ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁ ତଦୁଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସ ପ୍ରଜାପତି। ଓମ୍ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ବେଦ ଉଦ୍ଧାରକ ଋଷି ଦୟାନନ୍ଦ ତଥା ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସତ୍ସଙ୍ଗ ସରସ୍ୱତୀ ବିହାର 115ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅତୀବ କରୁଣା, ଆମେ ଆଜି ଅଥର୍ବବେଦ ପାରାୟଣ ସହିତ ସତ୍ସଙ୍ଗ ପୂର୍ବରୁ ବ୍ରହ୍ମଯଜ୍ଞ ସମାପନ କଲେ ଏବଂ ଆମେ ଈଶ୍ୱରଙ୍କର ସ୍ୱରୂପ ସମ୍ବନ୍ଧରେ ଶ୍ଵେତାଶ୍ୱତର ଉପନିଷଦରୁ କିଛି ଆଲୋଚନାରେ ଭାଗ ନେଇଥିଲେ। ପୂର୍ବ ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଦେଖିଲେ ପରମପିତା ପରମାତ୍ମାଙ୍କର ହଜାର ହଜାର କୋଟି କୋଟି ବର୍ଷ ପୂର୍ବରୁ ଯେଉଁ ଈଶ୍ୱରଙ୍କର ତତ୍ତ୍ୱ ଗୁଡ଼ାକ ବେଦରେ ପ୍ରକାଶିତ ଅଛି, ବେଦର ମନ୍ତ୍ର ଅନୁସାରେ ଋଷିମାନେ ଉପନିଷଦ ଗୁଡ଼ିକ ରଚନା କରିଛନ୍ତି ଏବଂ ସେ ବୈଦିକ ମନ୍ତ୍ରକୁ ଆଧାର କରିକିରି ଈଶ୍ୱରଙ୍କର ପ୍ରକୃତ ବା ସତ୍ୟ ସ୍ୱରୂପଟାକୁ ଏତେ ପ୍ରାଞ୍ଜଳ, ଏତେ ସରଳ, ଏତେ ନିଚ୍ଛକ ଭାବରେ ପ୍ରମାଣିତ କରି ଦେଇଛନ୍ତି, ତାହା ଯଦି ମଣିଷ ସମାଜରେ ବର୍ତ୍ତମାନ ଯଦି ଆଦୃତ ହେବ, ତାହେଲେ ସମସ୍ତ ପ୍ରକାର ଈଶ୍ୱର ସମ୍ବନ୍ଧୀୟ ଅବିଶ୍ୱାସ ବା ଅଜ୍ଞାନତା ବା ଅବିଦ୍ୟା ବା ଯେତେ ପ୍ରକାର ଭ୍ରମ ରହିଛି ସବୁ ସମାଧାନ ହେଇପାରିବ ଏବଂ ମଣିଷ ଈଶ୍ୱରଙ୍କୁ ପ୍ରାପ୍ତ ନ କରିକିରି ଯେମିତି ଭାବରେ ଭ୍ରମଣ କରୁଛି ଇତସ୍ତତ ଭାବରେ, ଈଶ୍ୱରଙ୍କୁ ଖୋଜିବା ପାଇଁ ଯେଉଁ ବିଭିନ୍ନ ପ୍ରକାର କାଳ୍ପନିକ ବ୍ୟବସ୍ଥାମାନ ଅନେକ ଭାବରେ ମୁଣ୍ଡ ଟେକିଛି ଏବଂ ସତ୍ୟସ୍ୱରୂପ ପରମପିତା ପରମାତ୍ମାଙ୍କର ପବିତ୍ର ଉପାସନା ପଦ୍ଧତିକୁ ଲୋକମାନେ ଧୀରେ ଧୀରେ ଭାବରେ ପରିତ୍ୟାଗ କରିକିରି ନବୀନ ଅର୍ଥାତ୍ ନୂଆ ନୂଆ ବିଭିନ୍ନ ଢଙ୍ଗ ଗୁଡ଼ିକ ଯେମିତି ଭାବରେ ଆବିଷ୍କାର ବା ଉଦ୍ଭାବନ କରାଯାଉଛି, ତାହା ମଣିଷ ସମାଜକୁ ଈଶ୍ୱର ଠାରୁ ବହୁ ଦୂରକୁ ନେବା ପାଇଁ ବହୁ ଭାବରେ ଦାୟୀ। ତେଣୁ ଆମେ ଈଶ୍ୱରଙ୍କୁ ନ ଜାଣିକିରି ଈଶ୍ୱରଙ୍କୁ ଉପାସନା କରିବା ଏକ ବହୁତ ବଡ଼ ବିପର୍ଯ୍ୟୟ ବା ବିଡ଼ମ୍ବନା ବା ଏକ ଅସମ୍ଭବ ପ୍ରକ୍ରିୟା। ଯେଉଁ ପ୍ରକ୍ରିୟା ଦ୍ୱାରା ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ସେ ହେଉଛି ସନାତନ ପଦ୍ଧତି। ଏବଂ ଆମେ ବାରମ୍ବାର ଚିନ୍ତନ କରୁଛେ ଯେ ସନାତନ ପଦ୍ଧତି କହିଲେ ଏହି ଶବ୍ଦ ହିଁ ପର୍ଯ୍ୟାପ୍ତ ଅଟେ। ସନାତନ ଅର୍ଥାତ୍ ଯେଉଁ ପଦ୍ଧତିରେ କଦାପି ପରିବର୍ତ୍ତନ ନାହିଁ, ଯେଉଁ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନର ଆବଶ୍ୟକତା ରହେ ନାହିଁ, ଯେଉଁ ପ୍ରକ୍ରିୟା ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସର୍ବକାଳିକ ଅର୍ଥାତ୍ ସବୁ ସମୟ ପାଇଁ ଉପଯୋଗୀ ଅଟେ, ଯେଉଁ କର୍ତ୍ତବ୍ୟ, ଯେଉଁ ଉପାସନା ପଦ୍ଧତି, ଯେଉଁ ପ୍ରକାର ଚିନ୍ତନ ପଦ୍ଧତି, ଯେଉଁ ପ୍ରକାର ବିଚାର ପଦ୍ଧତି, ଯେଉଁ ପ୍ରକାର ଜ୍ଞାନର ପ୍ରବାହିକ ଧାରା ଆଦି ମନୁଷ୍ୟ ସଭ୍ୟତା ସୃଷ୍ଟି ବେଳରୁ ପରମପିତା ପରମାତ୍ମାଙ୍କର ପବିତ୍ର ବେଦ ଜ୍ଞାନ ଅନୁସାରେ ଯେମିତି ଭାବରେ ଆମର ପବିତ୍ର ଋଷି ପରମ୍ପରା ମାନେ ଅନୁସରଣ କରି ଆସିଛନ୍ତି, ସେଇ ପବିତ୍ର ଋଷିଙ୍କର ପରମ୍ପରା ଅର୍ଥାତ୍ ବୈଦିକ ପରମ୍ପରା ବା ଆମର ଜ୍ଞାନର ପରମ୍ପରା ବା ସତ୍ୟର ପରମ୍ପରା ହେଉଛି ଆମର ସନାତନ ପରମ୍ପରା। ଏ ସନାତନ ପରମ୍ପରା ହେଉଛି ବାସ୍ତବିକ ସତ୍ୟର ପରମ୍ପରା ଏବଂ ସେ ସତ୍ୟର ପରମ୍ପରା ହିଁ ଅବିଦ୍ୟା, ଅଜ୍ଞାନତା, ଅନ୍ଧବିଶ୍ୱାସ, ମିଥ୍ୟା ଜ୍ଞାନର ପ୍ରକୃତ ସମାଧାନ। ଯେତେ ଦୂର ପର୍ଯ୍ୟନ୍ତ ଆମେ ସତ୍ୟକୁ ସ୍ୱୀକାର କରିବା ପାଇଁ ଆମର ମନର ବଳ ପ୍ରକାଶିତ ହେବ ନାହିଁ, ଆମ ଭିତରେ ଦମ୍ଭ, ଆମ ଭିତରେ ବିଶ୍ୱାସ, ଆମ ଭିତରେ ଆତ୍ମବିଶ୍ୱାସ, ଆମ ଭିତରେ ଇଚ୍ଛା, ଆମ ଭିତରେ ସଂକଳ୍ପ, ଆମ ଭିତରେ ଅଭୀପ୍ସା, ଆମ ଭିତରେ ଜିଜ୍ଞାସା, ଆମ ଭିତରେ ଗୋଟେ ମାନସିକ ପ୍ରଚେଷ୍ଟା, ଉଦ୍ୟମ, ପୁରୁଷାର୍ଥ ଯଦି ରହିବ ନାହିଁ, ତେତେବେଳେ ପର୍ଯ୍ୟନ୍ତ ଧର୍ମଜ୍ଞାନ ସମ୍ଭବ ନାହିଁ। ଧର୍ମଜ୍ଞାନ ପାଇଁ ଗୋଟେ ଆବଶ୍ୟକତା ରହିଛି, ଏକ ଇଚ୍ଛା ଶକ୍ତି, ଏବଂ ଗୋଟେ ବହୁତ ବଡ଼ ଶକ୍ତି ହେଉଛି, ସିଏ ହେଉଛି ଆମେ ନିଜ ଭିତରେ ସତ୍ୟକୁ ଜାଣିବାକୁ ହେଲେ ପ୍ରଥମେ ଏ ସଂସାର ଭିତରେ କରାଯାଉଥିବା, ଶୁଣାଯାଉଥିବା କ୍ରିୟା ଉପରେ ସନ୍ଦେହ ପ୍ରକାଶ କରିବା କଥା ଯେ ଏତେ ପ୍ରକାର କ୍ରିୟା ଯେଉଁ ଚାଲିଛି ଈଶ୍ୱରଙ୍କର ଉପାସନା ନାମରେ, ଈଶ୍ୱରଙ୍କର ତତ୍ତ୍ୱ ନାମରେ, ଈଶ୍ୱରଙ୍କର ସ୍ୱରୂପ ନାମରେ, ଈଶ୍ୱରଙ୍କୁ ବୁଝାଇବା ପାଇଁ ଯେତେ ପ୍ରକାର ପ୍ରକ୍ରିୟା ଚାଲିଛି, ସବୁ ପ୍ରକ୍ରିୟା ଗୁଡ଼ିକ ଭିତରେ ଯେଉଁ ବିଭେଦ ଅଛି, ପରସ୍ପର ବିଭେଦ ଅଛି, ଆପସ ଭିତରେ ବିଭେଦ ଅଛି, ନିଜ ନିଜ ଭିତରେ ବିଭେଦତା ରହିଛି, ସେ ବିଭେଦତା ଭିତରେ ସତ୍ୟତା କ'ଣ ଅଛି? ସେ ବିଭେଦ ଭିତରେ ଥିବା ସତ୍ୟଟାକୁ ଖୋଜିବାକୁ ହେଲେ ପ୍ରଥମେ ତ ଏ ପରମ୍ପରା ପ୍ରତି ଆମକୁ ଦେଖିବାର ଅଛି ଏକ ଶଙ୍କା, ଏକ ସମାଧାନ ଯେ କେଉଁ ପରମ୍ପରାଟି ଏ ଅନେକ ପରମ୍ପରା ଭିତରୁ, ଅନେକ ଚାଲୁଥିବା ପରମ୍ପରା ଭିତରୁ କେଉଁ ପରମ୍ପରା ସନାତନ ଅଟେ, କେଉଁ ପରମ୍ପରା ଶୁଦ୍ଧ ଅଟେ, କେଉଁ ପରମ୍ପରା ସତ୍ୟ ଉପରେ ପର୍ଯ୍ୟବେସିତ, କେଉଁ ପରମ୍ପରା ବେଦ ଉପରେ ନିଷ୍ଠିତ ଅଛି, କେଉଁ ପରମ୍ପରାକୁ ଆମେ ମାନିଲେ ଆମର ଅଳ୍ପ ସମୟ ପରେ ଅଳ୍ପ ସମୟ ଭିତରେ ପବିତ୍ର ବେଦ ଜ୍ଞାନ ସମ୍ଭବ ହେବ, ଆଉ କେଉଁ ପରମ୍ପରାକୁ ମାନିଲେ ଆମର ବହୁତ ସମୟ ଲାଗିଯିବ ସତ୍ୟକୁ ଜାଣିବା ପାଇଁ, ଏବଂ ଅଧିକ ସମୟ ଲାଗିଲେ ଆମର କ୍ଷତି ହେବ ଯେ ଆମେ ସେତିକି ଅଧିକ ଦିନ ଲାଗିବ, ଅଧିକ ଜନ୍ମ ଲାଗିବ, ଅଧିକ ପରିଶ୍ରମ ଲାଗିବ ଈଶ୍ୱରଙ୍କର ଜ୍ଞାନ ପ୍ରାପ୍ତ କରିବା ପାଇଁ। ଏବଂ ଈଶ୍ୱରଙ୍କର ଜ୍ଞାନ ଶୁଦ୍ଧ ଭାବରେ ପ୍ରାପ୍ତ ନ କଲେ ତାଙ୍କ ପାଇଁ କରାଯାଉଥିବା ସମସ୍ତ କ୍ରିୟା, ତାଙ୍କ ପାଇଁ କରାଯାଉଥିବା ସମସ୍ତ ପୂଜା ଉପାସନା, ତାଙ୍କୁ ଲାଭ ପାଇଁ, ତାଙ୍କର ଲାଭ ପାଇଁ କରାଯାଉଥିବା ସମସ୍ତ ଚେଷ୍ଟା ଗୁଡ଼ିକ ଅଳ୍ପ ସତ୍ୟ ବହୁତ ମିଥ୍ୟା ରହିଯିବ। ଯେତିକି ସତ୍ୟ ରହିବ ସେତିକି ଫଳ ମିଳିବ। ଯଦି ସତ୍ୟ ଅଳ୍ପ ତାହେଲେ ଅଳ୍ପ ଫଳ, ଯଦି ସତ୍ୟ ବେଶୀ ତ ସତ୍ୟ ଫଳ ବେଶୀ ରହିବ। ତ ପ୍ରତ୍ୟେକ କର୍ମ କଲେ ଫଳ ମିଳିଯାଏ, ପ୍ରତ୍ୟେକ କର୍ମ କଲେ ସଂସ୍କାର ମିଳିଯାଏ। ତେଣୁ ଭୁଲ କର୍ମ କରୁଥିଲେ ଭୁଲର ସଂସ୍କାର ଗୁଡ଼ିକ ବାରମ୍ବାର ହେଉଥିବ, ଏବଂ ଭୁଲ ସଂସ୍କାର ଗୁଡ଼ିକ ହେଉଥିଲେ ଭୁଲ ସଂସ୍କାର ପାଇଁ ପୁନର୍ବାର ପୁନର୍ବାର ଭୁଲ ଜନ୍ମ, ଅର୍ଥାତ୍ ଦୁଃଖପୂର୍ଣ୍ଣ ଜନ୍ମ, ଅର୍ଥାତ୍ ଅଜ୍ଞାନପୂର୍ଣ୍ଣ ଜନ୍ମ, ଅର୍ଥାତ୍ ଯେଉଁ ଜନ୍ମ ଲାଭ କଲେ ବେଶୀ ଅଜ୍ଞାନତା ମିଳିବ, ବେଶୀ ଦୁର୍ବୁଦ୍ଧି ମିଳିବ, ବେଶୀ କୁସଙ୍ଗ ମିଳିବ, ବେଶୀ କୁଖାଦ୍ୟ ମିଳିବ, ବେଶୀ କୁପରମ୍ପରା ମିଳିବ, ବେଶୀ କୁପରିବେଶ ମିଳିବ, ବେଶୀ ଖରାପ ଲୋକଙ୍କର ସଙ୍ଗତ ମିଳିବ, ସାଧୁ ସଙ୍ଗତ ମିଳିବନି, ଜ୍ଞାନର ସଙ୍ଗତ ମିଳିବନି, ସନାତନ ଜ୍ଞାନର ଅଧିକାରୀ ବ୍ୟକ୍ତିମାନଙ୍କର ସହିତ ସଙ୍ଗତ ମିଳିବ ନାହିଁ। ଏବଂ ପ୍ରକୃତ ସଙ୍ଗତ ନ ମିଳିଲେ, ପ୍ରକୃତ ସାହଚର୍ଯ୍ୟ ନ ମିଳିଲେ ପ୍ରକୃତ ଜ୍ଞାନ ପ୍ରାପ୍ତ କରିବାକୁ ବିଳମ୍ବ ହେଇଯିବ। ଏବଂ ଏଇ ବିଳମ୍ବତା କାରଣରୁ ମଣିଷ ସେତିକି ଲମ୍ବା ଈଶ୍ୱର ଠାରୁ ସେତିକି ଦୂରରେ ରହିଯିବ। ଯିଏ ଯେତିକି ଦୂରରେ ରହିବ ସେ ସେତିକି ବିଳମ୍ବରେ ଈଶ୍ୱର ସହିତ ସାକ୍ଷାତ ହେବ, ଈଶ୍ୱର ଜ୍ଞାନ ପ୍ରାପ୍ତ ହେବା ପାଇଁ ଉପଯୋଗୀ ହେବ। ତେଣୁ ଆମେ ନିଜକୁ ଜ୍ଞାନ ପାଇବା ପାଇଁ ଉପଯୋଗୀ କରିବା ପାଇଁ ମନ ଭିତରେ ବାରମ୍ବାର ଚିନ୍ତନ କରିବାର ଅଛି ଯେ ମୋତେ ସତ୍ୟ ଖୋଜିବାର ଅଛି। ଏ ସଂସାର ଭିତରେ ସତ ଆଉ ମିଛ ଦୁଇଟା ମିଶିକିରି ଅଛି। ପୁରା ସବୁ ଯାହା ଦେଖୁଛୁ ସତ ନୁହେଁ, ପୁରା ଯାହା ଦେଖୁଛୁ ମିଛ ବି ନୁହେଁ। ଏ ସତ ମିଛ ଦୁନିଆ ଭିତରେ ବାସ୍ତବ ସତ୍ୟ କେଉଁ କେଉଁଟା ଆମକୁ ଖୋଜି ଖୋଜି ବାହାର କରିବାର ଅଛି। ଆଉ ସେଥିପାଇଁ ଗୋଟେ ଗୋଟେ କଥାକୁ ଆମେ ଭଲ ଭାବରେ ଚିନ୍ତନ କରିବାର ଅଛି, ବିବେକ ବି ଲଗାଇବାର ଅଛି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଆମେ ଗୋଟେ କାମ କରୁ ଆଉ ଜାଣିନଥାଉ ଆଉ କରିଥାଉ, ଜାଣିନଥିବା କାମକୁ କଲାବେଳେ ଜାଣିଥିବା ବ୍ୟକ୍ତିକୁ ବିଶ୍ୱାସ କରିବାକୁ ପଡ଼ିବ। ତ ଜାଣିଥିବା ବ୍ୟକ୍ତି ଆମ ସାମ୍ମୁଖରେ କିଏ? ସମସ୍ତେ କହୁଛନ୍ତି ଆମେ ଜ୍ଞାନୀ, ସମସ୍ତେ କହୁଛୁ ଆମେ ସତ କହୁଛୁ, କେହି କହୁନାହାନ୍ତି ଆମେ ମିଛ କହୁଛୁ ବୋଲି। ତେଣୁ ସମସ୍ତେ କହୁଛନ୍ତି ଆମେ ସତ କହୁଛୁ ବୋଲି, ତ କାହାର କଥାଟା ସତ? ଯେ ଈଶ୍ୱରଙ୍କୁ ଜନ୍ମ ହୁଏ ବୋଲି କହୁଛି ସେ ବି କହୁଛି ମୁଁ ସତ କହୁଛି। ଯିଏ କହୁଛି ଈଶ୍ୱର ଜନ୍ମ ହୁଅନ୍ତି ନାହିଁ ସେ କହୁଛି ମୁଁ ସତ କହୁଛି। ଯିଏ ଈଶ୍ୱରଙ୍କୁ ମୂର୍ତ୍ତିବାଲା ବୋଲି ଭାବୁଛି ସେ ବି କହୁଛି ମୁଁ ସତ କହୁଛି। ଯିଏ ଈଶ୍ୱରଙ୍କୁ ନିରାକାର ବୋଲି କହୁଛନ୍ତି ଜନ୍ମ ହୁଏ ସେ ବି କହୁଛି ମୁଁ ସତ କହୁଛି। ତାହେଲେ ସତ କହୁଛି କିଏ? ଏଇଟା ସାଧାରଣ ମଣିଷମାନଙ୍କ ପାଇଁ ବହୁତ କଷ୍ଟଦାୟକ ଜିନିଷ। ସେଇଥିପାଇଁ ସେମାନେ ସତକୁ ଜାଣିବା ବଡ଼ ମୁସ୍କିଲ। ସମସ୍ତ ଗୁରୁମାନଙ୍କ ଉପରେ ଭରସା କରିକିରି ସେମାନେ ଯେଉଁ ଆଶ୍ରା କରିଛନ୍ତି, ଭରସା କରିଛନ୍ତି, ସେ ଗୁରୁମାନେ ସମସ୍ତେ ସତ କହୁଛୁ ବୋଲି କହୁଛନ୍ତି।
କିନ୍ତୁ କାହାର କଥାଟି ବେଦ ଅନୁସାରେ କୁହାଯାଇଛି ଆଉ କାହାର କଥାଟି ମଣିଷର ଲେଖା ବହି ଅନୁସାରେ କୁହାଯାଇଛି, ସେଇଟା ଯାଞ୍ଚ କରିବାର ବିବେକୀ ଲୋକର କାମ। ଆଉ ଆମେ ଯେଉଁ କ୍ଷୀର ଦେଲେ ବି ଯଦି ପିଇଦେବା, ଆମେ ସେ କ୍ଷୀରରେ ଗୋଲିଆ ପାଣି ମିଶିକିରି ବିକୁଥିବା ଗଉଡ଼ଠାରୁ ଯଦି ପିଇଦେବା, ଆଉ କିଏ ପୁରା ଖାଣ୍ଟି କ୍ଷୀର ଦେଇଥିବ ସେ ତାରଟା ଯଦି ପିଇଦେବା, ଫରକ ତ ଲାଗିବ ନା। ଯିଏ ପାଣି ମିଶା କ୍ଷୀର ବିକୁଛି ପଇସା 10 ଟଙ୍କା କମେଇ ଦେବ ପଛେ, ଲୋକେ ଶୀଘ୍ର ସେଇଟା କିଣିବେ, କାହିଁକି ଟିକେ ଶସ୍ତା ଦେଲା। ଆଉ ବେଳେବେଳେ ପାଣି ମିଶେଇକିରି ମହଙ୍ଗା ଦେବ, ଯେଉଁଠି କ୍ଷୀର ମିଳୁନଥିବ, ପାଣି ମିଶେଇକିରି ବି ଯଦି ମହଙ୍ଗା ଦେଲା, ଅଧିକ ଦାମ ନେଲା, ଲୋକେ ପୁରୀ ପିଇଦେବେ ଯଦି। ତାହେଲେ ବିନା ପରୀକ୍ଷା କରିକିରି ପ୍ରକୃତ କ୍ଷୀର କି ନାହିଁ ପରୀକ୍ଷା କରିବା କଥା, ଯାଞ୍ଚ କରିବା କଥା। ନ ଯାଞ୍ଚ କରିକିରି ପିଇଲେ ଦୋଷ କାହାର? ଯଦି ପାଣି ମିଶା କ୍ଷୀରଟାକୁ ପୁରା ଶୁଦ୍ଧ କ୍ଷୀର ବୋଲି ଭାବିକିରି ପିଇଲେ ଦୋଷ କାହାର? ପରୀକ୍ଷା କରିବା ଲୋକର ଦରକାର। ଏଇଟା ହେଉଛି ଦୁଃଖ। ଯିଏ ପରୀକ୍ଷା କରି ଜାଣୁନି, ଯିଏ ସତଟା ଜାଣିପାରୁନି, ପ୍ରକୃତ ମଇଳାଟା କେମିତି ଶୁଦ୍ଧ ସାଙ୍ଗରେ ମିଶିଛି ଜାଣିପାରେନି, ଏ ଜାଣି ନ ପାରିବାଟା ହେଉଛି ଘୋର ଅଜ୍ଞାନତା। ଆଉ ଏଇ ଅଜ୍ଞାନତା ହେଉଛି ଦୁଃଖର କାରଣ। ତେଣୁ ଏଥିପାଇଁ ସୂକ୍ଷ୍ମ ବୁଦ୍ଧି ଦରକାର, ସୂକ୍ଷ୍ମ ଚିନ୍ତନ ଦରକାର, ବାରମ୍ବାର ଚିନ୍ତା କରିବା ଦରକାର, ବାରମ୍ବାର ବିଷୟକୁ ଭାବିବା ଦରକାର, ନିଜ ବିବେକ ଅନୁସାରେ ଭାବିବା ଦରକାର, ନିଜ ଆତ୍ମାକୁ ଭଲ ଭାବରେ ଚିହ୍ନିକିରି ଜାଣିବା ଦରକାର ଯେ ବାସ୍ତବରେ ଈଶ୍ୱରଙ୍କର ସମ୍ବନ୍ଧରେ ଯେତେ କଥା ପ୍ରଚାର ହେଉଛି, କେଉଁ କଥାଟା ତ ମୁଁ ମାନିବି। ମୋତେ କ'ଣ ଭଲ ଲାଗୁଛି ଏଇଟା ବଡ଼ କଥା ନାହିଁ, କେଉଁଟା ସତ ଏଇଟା ମୁଁ କେମିତି ଜାଣିବି? ଏଥିପାଇଁ ଆମେ ସତ୍ଶାସ୍ତ୍ର ଆମ ପାଖରେ ଥିବା ଦରକାର। ଏବଂ ସବୁ ଶାସ୍ତ୍ର ଭିତରେ ସବୁଠୁ ସତ୍ ଶାସ୍ତ୍ର ହେଉଛି ବେଦ। ଏବଂ ବେଦର ଶାସ୍ତ୍ର ଭିତରେ ଯେଉଁ ଯେଉଁ ଶାସ୍ତ୍ରକୁ ଋଷିମାନେ ସତ୍ୟ ମାନିଛନ୍ତି, ସେ ହେଉଛି 11ଟା ଉପନିଷଦ। 11ଟା ମାତ୍ର ଉପନିଷଦ, 108 ଉପନିଷଦ ଅଛି, କିନ୍ତୁ ତା ଭିତରେ 11ଟା ମାତ୍ର ଉପନିଷଦକୁ ସତ୍ୟ ଉପରେ ଆଧାରିତ କୁହାହେଉଛି। ବାକି ପୌରାଣିକ, କାଳ୍ପନିକ, ମନଗଢ଼ା କଥା ସାଙ୍ଗେ ମିଶିଥିବା ଉପନିଷଦ ବି ଅଛନ୍ତି ଶହ ଶହ। ତେଣୁ ଆମେ 108 ଉପନିଷଦ ଭାବିକିରି ଯଦି ସବୁଟା ଭଗବାନ ବନେଇ କହିଛନ୍ତି କହିଲେ, ଏ ବି ସତ ନାହିଁ। ତେଣୁ ସେ 108 ଉପନିଷଦ ଭିତରୁ କିଏ ତ 124 ବନେଇଲେଣି, କିଏ 121 ଉପନିଷଦ ବନେଇଲେଣି। ଆଉ ତ ଏଇ ଆମର ଉପନିଷଦଟା ଏତେ ପ୍ରଭାବଶାଳୀ ଯେ ଆମେ ଜାଣିକିରି ଆଶ୍ଚର୍ଯ୍ୟ ହେବ ଯେ ମୁସଲମାନ ଯେତେବେଳେ ଶାସନ କରୁଥିଲେ, ଆକବରର ଭାଇ ଦାରାସିକୋ କୌଣସି ପ୍ରକାର ଏଇ ଉପନିଷଦର ସମ୍ପର୍କରେ ତାଙ୍କର ଜ୍ଞାନ ହେଇଗଲା। ଉପନିଷଦ ପଢ଼ିକିରି ତାଙ୍କର ମନ ଭିତରେ ଏତେ ପ୍ରଭାବ ବଢ଼ିଲା ଯେ ଏଇ ଉପନିଷଦକୁ ତାଙ୍କର ଉର୍ଦ୍ଦୁ ଭାଷାରେ ସେ କରିଦେଲେ। ପଣ୍ଡିତମାନଙ୍କୁ ଡାକିକରି, ଉତ୍ତମ ଉତ୍ତମ ପଣ୍ଡିତମାନଙ୍କୁ ଡାକିକିରି ଗୋଟେ ମୁସଲମାନ ଲୋକ ଉପନିଷଦଟାକୁ ସେ ଉର୍ଦ୍ଦୁ ଭାଷାରେ କଲେ ଆଉ ପ୍ରଚାର କଲେ। ଏବଂ ତାଙ୍କର କହିବାର ମାନେ ହେଉଛି ଈଶ୍ୱରଙ୍କର ସମ୍ବନ୍ଧରେ ସମସ୍ତ ଜ୍ଞାନ ସମ୍ବନ୍ଧରେ ଏତେ ଉଚ୍ଚକୋଟୀର ବହି ଆକବରଙ୍କର ସମୟରେ ତାର ନିଜର ଭାଇ ଦାରାସିକୋ ଏତେ ଉଚ୍ଚକୋଟୀର ଜ୍ଞାନର ପ୍ରଚାର କରିଛି। ତ ଆକବର ବି ଜାଣିବା ପାଇଁ ଦିନ ଇ ଇଲାହି ବନେଇଥିଲେ ଆଉ ବିଭିନ୍ନ ସବୁ ଧର୍ମର ପଣ୍ଡିତମାନଙ୍କୁ ରଖିଥିଲେ ସେଠି। ସେଠି ଆମ ବେଦ ଧର୍ମର ପଣ୍ଡିତ ବି ଥିଲେ, ଖ୍ରୀଷ୍ଟିଆନ ବି, ଖ୍ରୀଷ୍ଟିଆନ ତ ସେତେବେଳେ ହଁ ଖ୍ରୀଷ୍ଟିଆନ ବି ଆସିଯାଇଥିଲେ, ମୁସଲମାନମାନଙ୍କର ପୂର୍ବରୁ ଖ୍ରୀଷ୍ଟିଆନ ଆସିଯାଇଥିଲେଣି। ସବୁ ଧର୍ମର ଲୋକମାନଙ୍କୁ ରଖିକିରି ଗୋଟେ ସଭା ରଖିଥିଲା, ଧର୍ମସଭା, ଆଉ ଆଲୋଚନା ହେଲେ ସମସ୍ତେ ଭାଗ ନେଉଥିଲେ। ତ ମୋର କହିବାର ବାହୁଲ୍ୟ ମାତ୍ର ଏତିକି ଯେ ସତ୍ୟକୁ ମୁସଲମାନମାନେ ମଧ୍ୟ ସ୍ୱୀକାର କରିଛନ୍ତି ଆଉ ସେ ବୈଦିକ ଧର୍ମକୁ ଗ୍ରହଣ କରିଛନ୍ତି। ଋଷି ଦୟାନନ୍ଦଙ୍କର ସମୟରେ ହଜାର ହଜାର ମୁସଲମାନ, ହଜାର ହଜାର ଖ୍ରୀଷ୍ଟିଆନ ଏଇ ବୈଦିକ ସତ୍ୟତାକୁ ସ୍ୱୀକାର କରିଛନ୍ତି। ଆମର ସନାତନ ହିନ୍ଦୁମାନେ ତ ହେମିତି ହିଁ ସ୍ୱୀକାର କରିବେ, ଯେହେତୁ ବେଦକୁ ସେମାନେ ମାନୁଛନ୍ତି। କିନ୍ତୁ ଯେଉଁମାନେ ବେଦକୁ ମାନୁନଥିଲେ ସେମିତି ବ୍ୟକ୍ତି ମଧ୍ୟ ଏଇ ଉପନିଷଦରେ ଈଶ୍ୱରୀୟ ବିଚାରକୁ ଦେଖିକରି, ଆଉ ଋଷି ଦୟାନନ୍ଦଙ୍କର ଶିଷ୍ୟ ସ୍ୱାମୀ ଶ୍ରଦ୍ଧାନନ୍ଦ, ଯେଉଁ ସ୍ୱାମୀ ଶ୍ରଦ୍ଧାନନ୍ଦ ଜଣେ ବଡ଼ ଦୁଷ୍ଟ ଥିଲେ ପିଲାବେଳେ, ଏବଂ ଯୁବକ ସମୟରେ ଏତେ ଦୁଷ୍ଟ ଥିଲେ ଯେ ଅମାନିଆଟେ ଥିଲେ ସେ, ପୁରା ଅମାନିଆଟେ। ତାଙ୍କର ବାପା ସ୍ୱାମୀ ସେତେବେଳେ ପ୍ରଚାର କରି ଯାଉଥିଲେ ଆମର ପଞ୍ଜାବକୁ। ଏଇଟା ପଞ୍ଜାବ ଜଲନ୍ଧର ଏରିଆର ସେ ଲୋକଟେ। ସେ ଶୁଣିକିରି ପ୍ରବଚନ, ଋଷିଙ୍କର ଭକ୍ତ ଥିଲେ ସେ। ତ ତାଙ୍କର ପୁଅ ଦୁଷ୍ଟ ଜାଣିକିରି ସେ ତାକୁ ସଭାକୁ ନିଅନ୍ତି, ଧର୍ମସଭାକୁ ନିଅନ୍ତି। ଆଉ ଧର୍ମସଭାରେ ଋଷି ଦୟାନନ୍ଦ କର୍ମଫଳ ଉପରେ, ସଂସ୍କାର ଉପରେ, ଦୁଃଖ ଉପରେ, ଜନ୍ମ ଉପରେ ଏବଂ ଏଇ ପୁନର୍ଜନ୍ମ ଉପରେ ଏସବୁ ଆଲୋଚନା ଯେତେବେଳେ ହୁଏ, ସେ ପିଲାଟି, ଯୁବକ ପିଲାଟି ସଭା ସମସ୍ତେ ଚାଲିଗଲେ ବି ସେ ପୁରାପୁରି ଭାବରେ ଶାନ୍ତ ହେଇକିରି ବସିଥିବ। ସମସ୍ତେ ଚାଲିଗଲା ପରେ ଯାଇକିରି ଋଷି ଦୟାନନ୍ଦଙ୍କୁ ନମସ୍କାର କରିକିରି କହିବ, ମୁଁ ଏତେ ଏତେ ପାପ କରିଛି, କ'ଣ ମୋତେ ମୁକ୍ତି ମିଳିବ? ଋଷି ଦୟାନନ୍ଦ କହନ୍ତି, ତୋର ପାପର ତ ମୁକ୍ତି ମିଳିବ ନାହିଁ, କିନ୍ତୁ ଆଜିଠୁ ତୋର ଯଦି ମନ ପରିବର୍ତ୍ତନ ବୋଲେ ଆଜିଠୁ ତୋର କଲ୍ୟାଣ ହେଇଯିବ। ଅତୀତର ଯାହା କରିଛୁ ତ ତୋତେ ଭୋଗ କରିବାକୁ ପଡ଼ିବ ଯେବେ ବି, କିନ୍ତୁ ଆଜିଠୁ ଯଦି ଭଲ କରିବୁ ତାହେଲେ ତୋର ଏଇ ଯେଉଁ ଭଲ ସଂସ୍କାରଟା, ୟାର ଯଦି ବେଶୀ ସଂସ୍କାର ହେବ, ଭଲ ସଂସ୍କାର, ୟାର ଭଲ ଫଳଟା ଶୀଘ୍ର ପାଇଯିବୁ। ଆଉ ସେଇଟା ଦବିଯିବ। କେଉଁଟା? ସେ ଆଗରଟା ଦବିଯିବ, ନଷ୍ଟ ହେବ ନାହିଁ, ଦବିକି ରହିବ। କିନ୍ତୁ ବର୍ତ୍ତମାନର ସଂସ୍କାର ଯଦି ବଳଶାଳୀ ହେଲା ତାହେଲେ ୟାର ପ୍ରଭାବରେ ତୋର କଲ୍ୟାଣ ହେଇଯିବ। ତ ସେ ଦୀକ୍ଷା ନେଲେ ସ୍ୱାମୀ ଦୟାନନ୍ଦଙ୍କ ଠାରୁ। ଆଉ ସ୍ୱାମୀ ଦୟାନନ୍ଦଙ୍କ ଠାରୁ ସିଧା ସନ୍ନ୍ୟାସ ହେଇଗଲେ ସେ। ଆଉ ତାଙ୍କର ନାମ ସ୍ୱାମୀ ଦୟାନନ୍ଦ ରଖିଲେ ସ୍ୱାମୀ ଶ୍ରଦ୍ଧାନନ୍ଦ। ଯେହେତୁ ଦୁଷ୍ଟ ଲୋକଟେ ଏତେ ଶ୍ରଦ୍ଧା କରୁଛି, ଈଶ୍ୱର ଉପରେ ଏତେ ଶ୍ରଦ୍ଧା, ସନ୍ନ୍ୟାସୀ ଉପରେ ଶ୍ରଦ୍ଧା, ବେଦ ଉପରେ ଶ୍ରଦ୍ଧା, ତେଣୁ ତାକୁ ଦେଲେ ସ୍ୱାମୀ ଶ୍ରଦ୍ଧାନନ୍ଦ। ଯେଉଁ ସ୍ୱାମୀ ଶ୍ରଦ୍ଧାନନ୍ଦ ଋଷି ଦୟାନନ୍ଦଙ୍କର ଯଦି ବେଶୀ ପ୍ରଚାର କରିଥିବ ଆର୍ଯ୍ୟ ସମାଜକୁ, ବେଦ ଧର୍ମକୁ, ସନାତନ ଧର୍ମକୁ, ଆଉ ଯିଏକି ହରିଦ୍ୱାରରେ କାଙ୍ଗଡ଼ି ଗୁରୁକୁଲ ବିଶ୍ୱବିଦ୍ୟାଳୟ ଖୋଲିଲେ ସେ, କନ୍ୟା ଗୁରୁକୁଲ ଜଲନ୍ଧରରେ ଖୋଲିଲେ ସେ, ଆଉ ଋଷି ଦୟାନନ୍ଦଙ୍କର ସଂସ୍କୃତ ଗୁରୁକୁଳକୁ ଯିଏ ବେଶୀ ପ୍ରଚାର କରିକିରି ବେଶୀ ବିଦ୍ୱାନ ଦେଇଛନ୍ତି ଭାରତକୁ, ବେଦର ବିଦ୍ୱାନ, ଜ୍ଞାନର ବିଦ୍ୱାନ ଯଦି ବେଶୀ ଦେଇଛନ୍ତି, ସେ ହେଉଛନ୍ତି ସ୍ୱାମୀ ଶ୍ରଦ୍ଧାନନ୍ଦ। ଜଣେ ଦୁଷ୍ଟ ଲୋକଟେ ଏତେ ବଡ଼ ସନ୍ନ୍ୟାସୀ ହେଇଗଲେ, ଯିଏକି ପରାଧୀନ ସମୟରେ ଭାରତ ସ୍ୱାଧୀନତା ଆନ୍ଦୋଳନ କରୁଥିଲା ବେଳେ ମହାତ୍ମା ଗାନ୍ଧୀକୁ ତାଙ୍କର ଆଶ୍ରମକୁ ଡାକୁଥିଲେ। ଆଉ ତାଙ୍କର ଆଶ୍ରମକୁ ଡାକିକିରି ମହାତ୍ମା ଗାନ୍ଧୀକୁ ମହାତ୍ମା କେହି କହୁନଥିଲେ। ଏ ସ୍ୱାମୀ ଶ୍ରଦ୍ଧାନନ୍ଦ ପହିଲକିରି ମହାତ୍ମା ବୋଇଲେ ତାଙ୍କୁ। ଏ ଗାନ୍ଧୀକୁ ମହାତ୍ମା ବୋଲି ଏ ପ୍ରଥମେ ଉପାଧି ଦେଇଛନ୍ତି। ଆଉ ବହୁତ ତାଙ୍କର ଅଛି। ତେଣୁ କହିବାର ମାନେ ହେଲା ସତ୍ସଙ୍ଗର ପ୍ରଭାବ ଏତେ ଯେ ଯଦି ସତ୍କୁ ସ୍ୱୀକାର କରିବା ପାଇଁ ଗୋଟେ ମଣିଷର ମନ ବଳିଗଲା, ତାହେଲେ ଯେତେ ବି ଦୁଷ୍ଟ ଥାଉ ସେ ପୁରା ପରିବର୍ତ୍ତନ ହେଇଯାଉଛି। ଆଉ ସେ ଲୋକଟି ଯେତେ କଲ୍ୟାଣ କାମ କରିବ, ଯେତେ ଭଲ କାମ କରିବ, ବହୁ ଦିନ ଠାରୁ ଭଲ ଥିବା ଲୋକ ସେତେ କରିପାରିବେ ନାହିଁ। ବହୁ ଦିନ ଠାରୁ ବହୁତ ଭଲ ଥିବା ଲୋକଟେ ସେତିକି କରିପାରିବନି। ଯେମିତି ଆଉ ଗୋଟେ କାହାଣୀ ଆମେ ଜାଣିଛେ, କାହାଣୀ ତ ନୁହେଁ, ସତ୍ୟ ଘଟଣା। ବୁଦ୍ଧଦେବଙ୍କର ସମୟରେ ଅଙ୍ଗୁଳିମାଲ ରାକ୍ଷସ ସବେ ଜାଣିଛି। ସେ ହଜାରେଟା ଲୋକଙ୍କୁ ମାରିକିରି ଗୋଟେ ଗୋଟେ ଲୋକର ଗୋଟେ ଆଙ୍ଗୁଠି କାଟିକିରି ମାଳ ବନୁଥିଲା। 999 ଲୋକ ମାରି ସାରିଥିଲା, ଗୋଟେ ଲୋକ ବଚିଥିଲା। ବୁଦ୍ଧଦେବଙ୍କ ସମୟରେ ବୁଦ୍ଧଦେବ ଯେତେବେଳେ ବୌଦ୍ଧ ଧର୍ମ ପ୍ରଚାର କରିବାକୁ ଚାରିଆଡ଼େ ବୁଲୁଥିଲେ, ସେମିତି ଏଇ ପାଖକୁ ଗଲାବେଳେ ଲୋକ କହିଲେ ଯେ ଏଠି ଗୋଟେ ଅଙ୍ଗୁଳିମାଳ ରାକ୍ଷସ ଅଛି। ରାକ୍ଷସ ନାହିଁ, ଗୋଟେ ଜହ୍ଲାଦ, ଲୋକ ମରା ଜହ୍ଲାଦ। କହିଲେ ସେ ପାଖକୁ ଆମେ ଯିବା। କହିଲେ ନାଇଁ ନାଇଁ, ଆପଣଙ୍କୁ ଗଲେ ସେ ମାରିବ ଆଉ ଆଙ୍ଗୁଠିଟେ ପିନ୍ଧିବ। କହିଲେ ଠିକ୍ ଅଛି, ଯଦି ବହୁତ ଲୋକ ମାରିଲାଣି ମୋତେ ମାରିଲ କ'ଣ ଅସୁବିଧା, ଯାଉ ସିଆଡ଼େ। ବୁଦ୍ଧ କାହାରି କଥା ନ ମାନିକିରି ଗଲେ। ଆଉ ସେ ବୁଦ୍ଧକୁ ଦେଇକିରି ଆସିକିରି ପୁରା ମାରିବାକୁ ବ୍ୟବସ୍ଥା, ସେ ପୁରା ତରତର ହେଲା। ବୁଦ୍ଧ ସହିତ ଦୁଇ ପଦ କଥାବାର୍ତ୍ତା ହେଲା ପରେ କହିଲା, ବୁଦ୍ଧ କହିଲେ ଯଦି ବହୁତ ଲୋକ ମାରିକିରି ତୁ ଆଙ୍ଗୁଠି ପିନ୍ଧୁଛୁ ତ ମୋତେ ବି ମାର। ତେଣୁ ବୁଦ୍ଧଙ୍କର ସମ୍ମୁଖକୁ ଆସିକିରି ଯେତେବେଳେ ମାରିବାକୁ ପ୍ରୟାସ କରିଛି, ତାର ମନ ପରିବର୍ତ୍ତନ ହେଇଯାଇଛି। ମନ ପରିବର୍ତ୍ତନ ହେଇକି ବୁଦ୍ଧ କିଏ ବୋଲିକିରି ଜାଣି କିଏ ଆପଣ ବୋଇଲେ, ସେ କହିଲେ ମୁଁ ତଥାଗତ ବୁଦ୍ଧ। ତେଣୁ ସେ ନମସ୍ତେ କରିଛି ଆଉ ତାଙ୍କୁ ଗୁରୁ ମାନିଛି ଆଉ ତାଙ୍କୁ ବୌଦ୍ଧ ଧର୍ମ ସ୍ୱୀକାର କରିଛି। ତ ଏତେ ବଡ଼ ଖରାପ ଥିଲା ଯେ ସେ କହିଲେ ତୁ ଭାରତରେ ପ୍ରଚାର କରିବାର ନାହିଁ, ତୁ ସିଂହଲକୁ ଯା। ତ ତାକୁ ସିଂହଲ ପଠାଇଲେ। ଆଉ ସିଂହଲରେ ଏତେ ବୌଦ୍ଧ ଧର୍ମର ପ୍ରଚାର ଯେଉଁ ହେଇଥିଲା ସେଇ ଗୋଟେ ଲୋକ ପାଇଁ, ସେଇ ଗୋଟେ ଲୋକ ପାଇଁ ଏତେ ବୌଦ୍ଧ ଧର୍ମର ପ୍ରଚାର କଲା ସେ, ତ ଏତେ ମହାନ ପୁରୁଷ ହେଇଗଲା ସେ। ତ ଏମିତି ଭାବରେ ଗୋଟେ ଗୋଟେ ମଣିଷ ଏଇ ସତ୍ସଙ୍ଗର ପ୍ରଭାବରେ ଈଶ୍ୱରଙ୍କର ଜ୍ଞାନ ପାଇଁ ଯଦି ସେ ସମର୍ପିତ ହେଇଗଲା, ତାହେଲେ ତାକୁ ପରିବର୍ତ୍ତନ ହେବା ପାଇଁ ସମୟ ଲାଗେ ନାହିଁ। ବହୁ ବର୍ଷର କଦର୍ଯ୍ୟ ଧନ୍ଦା କରୁଥିବା, କଦର୍ଯ୍ୟ କାମ କରୁଥିବା ବ୍ୟକ୍ତିଟିଏ ମଧ୍ୟ ଗୋଟେ ଶବ୍ଦରେ, ଗୋଟେ ଅଳ୍ପ ଗୋଟେ କ୍ଷଣରେ, ଗୋଟେ ଛୋଟିଆ ଛୋଟିଆ ଘଟଣାରେ ତାର ଜୀବନର ପଟ୍ଟ ପରିବର୍ତ୍ତନ ହେଇଯାଏ ଏବଂ ତାଙ୍କର ଜୀବନରେ ମହାନ ମଣିଷଟିଏ ହେଇପାରେ। ତେଣୁ ସତ୍ୟକୁ ସ୍ୱୀକାର କରିବା ପାଇଁ ଗୋଟେ ମନର ଭିତରେ ଗୋଟେ ବଳଶାଳୀ ଇଚ୍ଛାଟେ ଥିବା ଦରକାର ଏବଂ ସେ ଇଚ୍ଛା ଶକ୍ତିଟା ଆମେ ସ୍ୱୟଂ ଜାଗ୍ରତ କରିବା କଥା। ବେଳେବେଳେ ଜାଗ୍ରତ କରୁ, ବେଳେବେଳେ ସତ୍ସଙ୍ଗର ମାଧ୍ୟମରେ, ବେଳେବେଳେ କାହାର କଥାରେ, କାହାକୁ ଦେଖିକିରି, କେଉଁ ମହାପୁରୁଷର ସାନ୍ନିଧ୍ୟ ଲାଭ କଲେ ମଧ୍ୟ ମଣିଷର ଏମିତି କଲ୍ୟାଣ ହେଇଥାଏ। ତ ଏ ଶାସ୍ତ୍ର ଗୁଡ଼ିକ ହେଉଛି ଗୋଟେ ପବିତ୍ର ଶାସ୍ତ୍ର। ଏ ପବିତ୍ର ଶାସ୍ତ୍ର ଗୁଡ଼ିକ ବାରମ୍ବାର ଯଦି ଚିନ୍ତନ କରିବା, ଗୋଟେ ଶବ୍ଦକୁ, ଗୋଟେ ମନ୍ତ୍ରକୁ, ଗୋଟେ ଭାବନାକୁ, ଗୋଟେ ବିଚାରକୁ ଯଦି ବାରମ୍ବାର ବାରମ୍ବାର ଚିନ୍ତନ କରିବା, ତାହେଲେ ଗୋଟେ ଭଲ ଭାବନାଟାକୁ ବାରମ୍ବାର ଚିନ୍ତନ କଲେ ଭଲ ଭାବନାର କାମ ହୁଏ, ଶରୀରରେ ପ୍ରଭାବ କରେ। ଆମେ ଧର ନିପଟ ମୂର୍ଖଟେ, ତ ଆମ ଭିତରେ ନିପଟ ମୂର୍ଖ ହେଲେ ଥରେ ଗୋଟେ ମନ୍ତ୍ର କହିଦେଲେ ଆମକୁ କାମ ଲାଗିବ ନାହିଁ, ଆମେ ବଦଳି ପାରିବା ନାହିଁ। ସେଇ ମନ୍ତ୍ରର ଅର୍ଥଟାକୁ ଯଦି ଆମେ ବାରମ୍ବାର ବାରମ୍ବାର ଭାବିବା, 1000 ଥର, 100 ଥର, ଲକ୍ଷେ ଥର, କୋଟିଏ ଥର ଯଦି ସେ ଗୋଟେ ବିଚାର କରିବା, ତାହେଲେ ସେ ବିଚାରଟା ଆମକୁ ପରିବର୍ତ୍ତନ କରିଦେବ। ତେଣୁ ମଣିଷ ଦୁଷ୍ଟ ହୁଏ ବିଚାର ପାଇଁ, ମଣିଷ ଭଲ ହୁଏ ବିଚାର ପାଇଁ। ବିଚାର ଯଦି ଦୁଷ୍ଟ ବିଚାର କଲା, ବାରମ୍ବାର ଦୁଷ୍ଟ ବିଚାର କଲା, ବାରମ୍ବାର ଦୁଷ୍ଟ ବିଚାର କଲା, ବାରମ୍ବାର ଦୁଷ୍ଟ ବିଚାର କଲା, ସେ ଦୁଷ୍ଟ ବିଚାରର ବାରମ୍ବାରତା ପାଇଁ, ଏ ବାରମ୍ବାର ବାରମ୍ବାର ଦୁଷ୍ଟ ବିଚାର ପାଇଁ ଦୁଷ୍ଟ ସଂସ୍କାର ବଢ଼ି ବଢ଼ିଗଲା ଏବଂ ଦୁଷ୍ଟ ସଂସ୍କାର ବଢ଼ି ବଢ଼ି ଯିବା ଦ୍ୱାରା ସେ ଦୁଷ୍ଟ ହିଁ ହେଇଯିବ। ସେମିତି ଶିଷ୍ଟାଚାର ଯଦି ଯାହା ପାଖରେ ଅଛି, ଉତ୍ତମ ବିଚାର, ଉତ୍ତମ ଭାଷା, ଉତ୍ତମ ବିଚାର ଯଦି ବାରମ୍ବାର କଲା, ଏ ଶିଷ୍ଟାଚାର ସମ୍ପନ୍ନ ସଂସ୍କାରଟା ବାରମ୍ବାର ହେବ ଏବଂ ଏହି ସଂସ୍କାର ଯେତେବେଳେ ବଢ଼ି ବଢ଼ିଯିବ, ବଢ଼ି ବଢ଼ିଯିବ, ବଢ଼ି ବଢ଼ିଯିବ ଏବଂ ଏହାର ଉତ୍ତମ ସଂସ୍କାର ଯେତେବେଳେ ବେଶୀ ହେଇଯିବ, ଉତ୍ତମ ସଂସ୍କାର ଯେତେବେଳେ ବେଶୀ ହେଇଗଲେ ତାର ବଳଶାଳୀ ପ୍ରକ୍ରିୟା ହେବ, ତାର ଶକ୍ତି ବଢ଼ିଯିବ। ଶକ୍ତି ବଢ଼ିଗଲେ ଦୁଷ୍ଟ ବା ଦୁଷ୍ଟାମି ଆମେ ଯେଉଁ ଭୁଲ କରିଛେ ସେଇଟା ଦବିକି ରହିବ ଏବଂ ଯେଉଁ ଭଲ ସଂସ୍କାର ହିସାବରେ ବଢ଼ିକିରି ଯିବ। ଯିଏ ବଢ଼ିକିରି ଯିବ ତାର ଶକ୍ତି ବେଶୀ, ଯାହାର ଶକ୍ତି ବେଶୀ ତାର କାମ ବେଶୀ, ତାର ପ୍ରଭାବ ବେଶୀ, ସେଇଟା ଶୀଘ୍ର ଫଳ ଫଳିବ। ଆମେ ଗୋଟେ ବିଲାତି ବାଇଗଣ ଏଠି ଦେବା, ସାର ଖତ ତିତି ଦେବା ନାହିଁ। ଆଉ ଗୋଟେ ବିଲାତି ବାଇଗଣ ଆଉ ଗୋଟେରେ କରିବା, ସେଠି ସବୁବେଳେ ସାର ଖତ ଦେବା, ଯତ୍ନ କରିବା। ସେଇ ଗଛଟା ଦୁଇ ଗଛଟି ଏକା ସାଙ୍ଗରେ ଲଗେଇଥିବା ଆମେ। ଗୋଟେ ଗଛରେ ଫଳମୂଳ ଶୀଘ୍ର ଫଳ ଫୁଲ ହେବ ନାହିଁ, ଆଉ ଗୋଟେ ଗଛରେ ଶୀଘ୍ର ଫଳ ବଢ଼ିବ। ସମାନ ସମୟରେ ବୁଣିଥିବା ବା ଜଗେଇଥିବା ବା ରୋଇଥିବା ଗଛ ଦୁଇଟା ଭିତରେ ଗୋଟେକୁ ଭଲ ଆମେ ସଂସ୍କାର ଦେଲେ, ଭଲ ସଂସ୍କାର ମାନେ ସେବା ଦେଲେ, ସାର ଦେଲେ, ପାଣି ଦେଲେ, ନିୟମିତ ଦର୍ଶନ କଲେ, ତାକୁ ନିୟମିତ ଭାବରେ ତାର ଉପକାର ପାଇଁ ଚେଷ୍ଟା କଲେ, ସେ ତାର ଉନ୍ନତି ହେଇଛି। ଏବଂ ଆମର ଏଇ ଯେଉଁ ଶୁଭ ସଂକଳ୍ପ ବା ଶୁଭ ବିଚାର ବା ଶୁଭ ପ୍ରୟାସ, ଏହାର ସଂସ୍କାର ଗଛ ଉପରେ ପଡ଼ିଛି ଏବଂ ଗଛ ଶୀଘ୍ର ଭଲ ହେଇଛି। ସେମିତି ମନୁଷ୍ୟ ଉପରେ ମଧ୍ୟ ଶୁଭ ସଂସ୍କାର ପଡ଼ିବ, ସେମିତି ଶୁଭ ବିଚାର ସଂସ୍କାର ପଡ଼ିବ, ସେମିତି ମନ୍ତ୍ରର ସଂସ୍କାର ପଡ଼ିବ, ସେମିତି ଯଜ୍ଞର ସଂସ୍କାର ପଡ଼ିବ, ସେମିତି ସତ୍ୟବିଦ୍ୟାର ସଂସ୍କାର ପଡ଼ିବ, ସେମିତି ବେଦ ବିଦ୍ୟାର ସଂସ୍କାର ପଡ଼ିବ। ତେଣୁ ଗୋଟିଏ କଥାଟାକୁ ଆମେ ବାରମ୍ବାର ବାରମ୍ବାର କାହିଁକି କହୁଛେ? ଏକ ସତ୍ୟ, ଈଶ୍ୱର ନିରାକାର ଅଟନ୍ତି, ତାଙ୍କର ଜନ୍ମ ନାହିଁ। ଏଇ ଗୋଟିଏ କଥାକୁ 1000 ଥର, 100 ଥର, କୋଟିଏ ଥର କ'ଣ ପାଇଁ କହୁଛେ? ଏଇ ଶାସ୍ତ୍ରମାନଙ୍କରେ ସେଇ ଗୋଟିଏ ଈଶ୍ୱର ତତ୍ତ୍ୱକୁ ଏତେ ହଜାର ଥର ସବୁ ଋଷିମାନେ କହୁଛନ୍ତି। ଭଲ ଭାବରେ ଚିପୁଡ଼ିଲେ ସତ୍ୟଟା ସେଇଟା ବାହାରିବ। କ'ଣ ବାହାରିବ? ଈଶ୍ୱର ଜନ୍ମ ହୁଅନ୍ତି ନାହିଁ, ତାଙ୍କର ଆମ ପରି କାମନା ନାହିଁ, ଆମ ପରି ଏମିତି ଭୋକ ପ୍ୟାସ ଲାଗେ ନାହିଁ, ଆମ ପରି ମୂର୍ଖାମି ତାଙ୍କର ହୁଏ ନାହିଁ, ଆମ ପରି ଦୁଷ୍ଟ ହୁଅନ୍ତି ନାହିଁ, ଆମ ଭଳିଆ ପାପ ହୁଏ ନାହିଁ, ଆମ ପରି ଏମିତି ରୋଗ ବାଗ ପାଇଁ ଶରୀର ନାହିଁ, ଜନ୍ମ ନାହିଁ, ମା ନାହିଁ କି ବାପା ନାହିଁ। ଏଇ କଥା ସବୁ ଶାସ୍ତ୍ରରେ ଭିନ୍ନ ପ୍ରକାରେ ଅଛି। ଭାଷାଟା ଅଲଗା ଅଲଗା, ତତ୍ତ୍ୱଟା ଗୋଟେ। ଈଶ୍ୱରୀୟ ତତ୍ତ୍ୱଟା ଗୋଟେ, ଭାଷା ଅଲଗା ଅଲଗା। ତ ସବୁ ଋଷିମାନେ ସେଇ ଗୋଟେ କଥା କହୁଛନ୍ତି।
ଯେତେ ଶାସ୍ତ୍ର ପଢ଼ୁଛୁ ସେଇ ଗୋଟେ କଥା। ବେଦରେ ଯାହା ଈଶ୍ୱର କହୁଛନ୍ତି ମୁଁ ଏମିତି ସେମିତି, ସେଇଟା ଋଷିମାନେ ବିଭିନ୍ନ ଶାସ୍ତ୍ରମାନଙ୍କରେ କହୁଛନ୍ତି ମୁଁ ଏମିତି, ଈଶ୍ୱର ଏମିତି ସେମିତି। ତେଣୁ ଆମେ ବେଦକୁ ଯଦି ପଢ଼ିପାରିବା ତ ଭଲ କଥା, ଯଦି ବେଦ ପଢ଼ି ନ ପାରିବା ତ ଆମ ପାଇଁ ଗୋଟେ ସହଜ ଶାସ୍ତ୍ର ଅଛି ଉପନିଷଦ। ତ ସେମିତି କ୍ରମରେ ଆମେ ଦେଖୁଥିଲେ ପୂର୍ବରୁ ସର୍ବତ ପାଣିପାଦମ୍ ସର୍ବତୋ ଅଖି ଶିରୋମୁଖମ୍ ସର୍ବତ ଶ୍ରୁତିମଲ୍ଲୋକାଃ ସର୍ବମାବୃତ୍ୟ ତିଷ୍ଠତି। ପରମପିତା ପରମାତ୍ମାଙ୍କୁ ଯେତେ ଲୋକ ଯାହା ଭାବୁ, ଶାସ୍ତ୍ର କହୁଛି, ବେଦ କହୁଛି, ଉପନିଷଦ କହୁଛନ୍ତି ଯେ ପରମପିତା ପରମାତ୍ମା ସର୍ବତ ପାଣିପାଦମ୍, ସବୁଆଡ଼େ ପାଣି, ପାଣି ପାଦ ବୋଲେ ହାତ ପାଦ ସର୍ବତ୍ର କହିଲା ମାନେ ପରମପିତା ପରମାତ୍ମା ସର୍ବବ୍ୟାପକ ଅଟନ୍ତି। ସର୍ବତ୍ର ହାତ ପାଦ ବୋଲେ ଏ ସୃଷ୍ଟିଟା ଯେତେ ଅଛି ବିରାଟ ବିଶ୍ୱ ବ୍ରହ୍ମାଣ୍ଡ, ସବୁଆଡ଼େ ହାତ ପାଦ ବୋଲେ ଗଣିପାରିବ ତୁମେ? ଆମର ସମ୍ବଲପୁରରେ ଈଶ୍ୱରଙ୍କର ହାତ ପାଦ ସବୁବେଳେ ତ ଗଣିଲେ ତ କୋଟିଏରୁ ବେଶୀ ହେବ। ଏ ଯେତେ ଜାଗା ଅଛି ସବୁଆଡ଼େ ହାତ ଅଛି ବୋଲେ କେତେଟା ହାତ ହେବ? ଏ ଯେତେ ସମ୍ବଲପୁର ଏରିଆରେ ଅଛି ସବୁଆଡ଼େ ହାତ ଅଛି। ଏଠି ଲୋକ ଦେଖ, ସବୁ ଲୋକ ଯଦି ଖେଞ୍ଚା ଖେଞ୍ଚ ଖେଞ୍ଚା ଖେଞ୍ଚ କେଶ ଯେମିତି ଆକୁରିଛି, ଏମିତି ଯଦି ଲୋକ ହେଇଯିବେ ସମ୍ବଲପୁରରେ, ସମ୍ବଲପୁର ଏରିଆ ଯେତିକି ବର୍ଗ ଫୁଟ ତାର ଭିତରେ ସମସ୍ତେ ମଣିଷ ଠିଆ ହେଇଯିବେ। ପଶୁ ପକ୍ଷୀ ବାଘ ଯେତେ ଅଛନ୍ତି, ସାପ ବିଛୁ ସମସ୍ତଙ୍କର ଗୋଡ଼ ହାତ ଅଛି। ତେଣୁ ସମସ୍ତେ ଏକାଠି ଠିଆ ହେଇଯିବେ, ଲାଗିଯିବେ ଲାଗିଯିବେ, ପୁରା ଖେଞ୍ଚେ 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 ମାଟି ପାଣି ରହିଲା ଭଳିଆ ରହିଯିବେ। ତ ହାତ ପାଦ କେତେ ହେବ? ସବୁ ମଣିଷ, ସବୁ ପଶୁ, ସବୁ କୀଟ, ସବୁ ପତଙ୍ଗ, ଯେତେ ଯେତେ କୀଟାଣୁ ଜୀବାଣୁ ଯାହା ଅଛନ୍ତି, ଉକୁଣି ଓଡ଼ଶ ଠାରୁ ଆରମ୍ଭ କରିକିରି ବାଘ ଭାଲୁ ଗାଈ ବଳଦ ଓଟ ହାତୀ ଯେତେ ଅଛନ୍ତି, ସମସ୍ତଙ୍କୁ ଏକାଠି ଠିଆ କରିଦେବା ଯଦି, ଆଉ ସବୁ ଛୋଟ ଛୋଟ ଜୀବ, ବଡ଼ ବଡ଼ ଜୀବ, ଏଇ ମଛା ମଛି ଯେତେ ଆମର ଯେତେ ଫମ୍ଫାରୁ ଆରମ୍ଭ କରିକିରି ଯାହା ଯେଉଁ ଛୋଟ ମୋଟ ଯାହା ବି ଅଛନ୍ତି ସମସ୍ତେ ଏକାଠି ରହିଯିବେ, ତାହେଲେ ହାତ ପାଦ କେତେ ହେବ? ଏ ସମ୍ବଲପୁର ଏରିଆରେ ହାତ ପାଦ କେତେ ହେବ? କୋଟି କୋଟି ହେଇଯିବ। ତ ଏ ସମ୍ବଲପୁର ଏରିଆରେ କୋଟି କୋଟି ହେଇଯିବ, ତ ସାରା ଭାରତରେ କେତେ ହେବ? ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେତେ ହେବ? ତ ଈଶ୍ୱରଙ୍କର ହାତ ପାଦ ଅସଂଖ୍ୟ କହିବାର ମାନେ ହେଲା ଏ ଗଣିବା ଜିନିଷ କହୁନାହାନ୍ତି ସେ। ତ ଏମିତି ହାତ ପାଦ ବାଲା ଏମିତି ପରମପିତା ପରମାତ୍ମାଙ୍କର ମାଆଟା କେମିତି ହେଇଥିବ? ଯଦି ୟାର ହେତେ ହାତ ପାଦ ହେଲା, ତାର ମା କେମିତି ହେବ? ତାର ବାପାର କେମିତି ହେଇଥିବ ହାତ ପାଦ? ତ ଏଇଟା ଅସମ୍ଭବ ଜିନିଷ। ପରମପିତା ପରମାତ୍ମାର ହାତ ପାଦ ସବୁଆଡ଼େ ମାନେ ତାଙ୍କର ଗ୍ରହଣ ଶକ୍ତି ଏବଂ ତାଙ୍କର ଗମନ ଶକ୍ତି ସବୁଆଡ଼େ ଅଛି, ଅର୍ଥାତ୍ ସେ ସର୍ବବ୍ୟାପକ ଅଟନ୍ତି, ସର୍ବଗତ। ତାକୁ କୁହାଯାଉଛି ସର୍ବଗତ। ସର୍ବତ ପାଣିପାଦମ ଚ କହିଗଲା, ସର୍ବ ଅଖି ଶିରୋମୁଖମ, ତାଙ୍କର ମୁହଁ କାନ ଆଖି ସବୁଆଡ଼େ କହିବାର ମାନେ ତାତ୍ପର୍ଯ୍ୟ ହେଲା ସେ ସର୍ବଦ୍ରଷ୍ଟା ଅଟନ୍ତି, ସର୍ବଜ୍ଞାତା ଅଟନ୍ତି। ଈଶ୍ୱର ସର୍ବଦ୍ରଷ୍ଟା। ତେଣୁ ଆମେ କ'ଣ ଦେଖିବା, ଆମେ କ'ଣ ନେବା ଚୁମ୍ବକ ଭାବରେ, କେଉଁ ଶବ୍ଦ ନେବା? ଈଶ୍ୱର ସର୍ବବ୍ୟାପକ ସତ୍ତା। ଏ ହେଉଛି ସନାତନ ଅର୍ଥ। ଈଶ୍ୱର ସର୍ବବ୍ୟାପକ, ସବୁଆଡ଼େ ଈଶ୍ୱର ଗୋଟେ ପ୍ରକାର ଅଛନ୍ତି। ଈଶ୍ୱର ସର୍ବଦ୍ରଷ୍ଟା, ଯେହେତୁ ସର୍ବବ୍ୟାପକ ଅଟନ୍ତି ତେଣୁ ସବୁ ଦେଖିପାରୁଛନ୍ତି, ଯେହେତୁ ସବୁଠି ଅଛନ୍ତି ସବୁ ଜାଣିପାରୁଛନ୍ତି। ଯଦି ସେ ସବୁଠି ରହିବାଟା ଭୁଲ ହେଇଯିବ, ଈଶ୍ୱର ଗୋଟେ ଜାଗାରେ ଅଛନ୍ତି ବୋଲେ ସର୍ବଦ୍ରଷ୍ଟାଟା ଭୁଲ ହେଇଯିବ, ସେ ସବୁ ଦେଖିପାରିବେ ନାହିଁ। ଯିଏ ସବୁ ଦେଖିପାରିବେ ନାହିଁ ବୋଲେ ସବୁ ଜାଣିପାରିବେନି। ତମେ ଯେତିକି ଦେଖୁଛ ସେତିକି ଜାଣୁଛ। ତମେ ଯଦି ସବୁ ଦେଖିପାରିବ ତ ସବୁ ଜାଣିପାରିବ। ତମେ ଯାହା ଯାହା ଜିନିଷ ଦେଖୁଛ ସେତିକି ଜାଣୁଛ, ଆଉ ଉପରେ ଉପରେ ଜିନିଷ ଦେଖୁଛ, ଭିତରେ ଜାଣୁନ। ତମ ଶରୀର ଭିତରେ କ'ଣ ହେଉଛି ତମେ ଦେଖୁନ। ଈଶ୍ୱର ଶରୀର ଭିତରେ ଯାହା ହେଉଛି ଦେଖୁଛନ୍ତି, ଆଉ ଶରୀର ବାହାରେ ଯାହା ହେଉଛି ଦେଖୁଛନ୍ତି, ବ୍ରହ୍ମାଣ୍ଡ ଭିତରେ ଯାହା ହେଉଛି ଦେଖୁଛନ୍ତି, ବ୍ରହ୍ମାଣ୍ଡ ବାହାରେ ଯାହା ହେଉଛି ଦେଖୁଛନ୍ତି। ଏମିତି ଭାବରେ ଚିନ୍ତନ କରିବାର ଅଛି ଧ୍ୟାନ କଲାବେଳେ। ଯେତେବେଳେ ଧ୍ୟାନରେ ବସିବ, ଚିନ୍ତନ କରିବ, ହେ ପରମପିତା ପରମାତ୍ମା, ଓମ୍, ଆପଣଙ୍କର ପବିତ୍ର ନାମ ଓମ୍ ଅଟେ। ତେଣୁ ଆପଣ ହେଉଛନ୍ତି ସର୍ବତ୍ର ପାଣିପାଦಂ ଚ, ସର୍ବତ ପାଣିପାଦಂ ଚ ସର୍ବ ଆଖି ଶିରୋମୁଖମ। ଏଇଟା ଉଚ୍ଚାରଣ କରି ନ ପାରିଲେ କହିବ, ହେ ପରମପିତା ପରମାତ୍ମା, ତୁମେ ସର୍ବବ୍ୟାପକ ଅଟ, ତୁମେ ଚତୁର୍ଦିଗରେ ବିଦ୍ୟମାନ ଅଛ, ଭିତରେ ବାହାରେ ବିଦ୍ୟମାନ, ସମସ୍ତ ଜାଗାରେ ଅଛ ବୋଲି ସବୁ କଥା ଦେଖୁଛ, ସମସ୍ତଙ୍କୁ ଦେଖୁଛ, ମୋ ଭିତରେ ବାହାରେ ସମସ୍ତଙ୍କର ଭିତରେ ବାହାରେ ସବୁ ଦେଖୁଛ ଏବଂ ଦେଖୁଛ ବୋଲି ସବୁ ଜାଣୁଛ। ତେଣୁ ସର୍ବତ୍ର ଶ୍ରୁତି ମଲ୍ଲୋକ ଶ୍ରୁତିମ୍ ଶ୍ରୁତିମ୍ ସର୍ବତ୍ର ଶ୍ରୁତିମ୍ ବେଲେ ଯିଏ ଯେଉଁଠି ଯାହା କହୁଛନ୍ତି ସବୁ ଶୁଣୁଛ, ସବୁଆଡ଼େ ତୁମର କାନ। ସର୍ବତ୍ର ଶ୍ରୁତିମ୍, ଶ୍ରୁତି ବେଲେ ଶୁଣିବାର କର୍ଣ୍ଣ ହେଉଛି ଶ୍ରୁତିମ୍, ସର୍ବତ୍ର ଶ୍ରୁତିମ୍। ଲୋକ ବେଲେ ଏ ସଂସାର ଭିତରେ ଲୋକ ମାବୃତ୍ୟ ତିଷ୍ଠତି, ସର୍ବଲୋକ ମାବୃତ୍ୟ ତିଷ୍ଠତି, ସବୁ ଲୋକ ଯେତେ ଯେତେ ଲୋକ ଅଛନ୍ତି ଏଠାରେ, ପୃଥିବୀ ଗୋଟେ ଲୋକ, ଦ୍ୟୋଲୋକ, ଅନ୍ତରିକ୍ଷ ଲୋକ, ଏ ସଂସାର ଭିତରେ ଯେତେ ପ୍ରକାର ପ୍ରକାଶ୍ୟ ଜଗତ ଅଛି, ସୂର୍ଯ୍ୟ ଲୋକ, ଚନ୍ଦ୍ର ଲୋକ, ନକ୍ଷତ୍ର ଇତ୍ୟାଦି, ଦିଗ ଇତ୍ୟାଦି, ଯେତେ ଆତ୍ମା, ସମସ୍ତ ପାଣି ପବନ ଯେତେ ଲୋକ, ସବୁ ଜାଗାକୁ ମାବୃତ୍ୟ ବୋଲେ ଆବୃତ କରିଛ। ସବୁଆଡ଼ୁ ସବୁଆଡ଼ୁ ଆବୃତ। ଆବୃତ ବୋଲେ ତ ବୁଝିପାରିବା, ଗୋଟେ ମାଠିଆରୁ ଗୋଟେ କପଡ଼ାଟେ ଆବୃତ କରିଦିଅ ବୋଲେ କ'ଣ ବୁଝିଲ? ଗୋଟେ ମାଠିଆକୁ କପଡ଼ାରେ ଆବୃତ କରିଦିଅ ବୋଲେ କ'ଣ ବୁଝିଲ? ଚାରିଆଡ଼ୁ ଘୋଡ଼େଇ ଦେବା। ଆବୃତ କରିଦିଅ ବୋଲେ ଘୋଡ଼େଇ ଦିଅ। ଗୋଟେ ଛୁଆଟାକୁ ଆବୃତ କରିଦିଅ କପଡ଼ାରେ ବୋଲେ ଘୋଡ଼େଇ ଦେବ ଚତେ। ତ ସର୍ବମ ଆବୃତ୍ୟ ବୋଲେ କ'ଣ ବୁଝିଲ? ପରମ ପିତା ପରମାତ୍ମା ସବୁ ଲୋକକୁ ଆବୃତ କରିଛନ୍ତି ବୋଲେ ଏ ସୃଷ୍ଟିର ବାହାରେ ବି ବିଦ୍ୟମାନ ଅଛନ୍ତି। ଈଶ୍ୱରକୁ ଯଦି କପଡ଼ା ଭାବିବ ଆଉ ସୃଷ୍ଟିକୁ ଯଦି ଗୋଟେ ବସ୍ତୁ ଭାବିବ, ତାହେଲେ ଈଶ୍ୱରୀୟ ରୂପ କପଡ଼ାଟି ଏ ସୃଷ୍ଟି ରୂପକ ବସ୍ତୁକୁ ଢାଙ୍କିକିରି ଅଛି, ଢାଙ୍କିକିରି ଅଛି। ତେଣୁ ପରମପିତା ପରମାତ୍ମା ଯଦି ଆମେ ଭାବିବା ଏଇ ଘର ଭଳି, ତାହେଲେ ଆମ ଶରୀରଟା ହେଉଛି ସୃଷ୍ଟି ପରି। ଆମ ସୃଷ୍ଟିର ଚତୁର୍ଦିଗରେ ଘରଟା ଅଛି, ଛାତଟା କାନ୍ଥ ଘର କରି ଛାଉଣି ହେଇକିରି ଅଛି। ତ ସେମିତି ଆମର ଏଇ ଯେଉଁ କପଡ଼ାଟା ଆମ ଶରୀରକୁ ଢାଙ୍କିକିରି ଅଛି, ଏ କପଡ଼ା ସବୁ ସମ୍ପୂର୍ଣ୍ଣ ଶରୀର ଉପରେ ଢାଙ୍କିକିରି ଅଛି। ତେଣୁ ଏ କପଡ଼ା ଯେମିତି ଶରୀରକୁ ଢାଙ୍କିକିରି ଅଛି, ଅର୍ଥାତ୍ ଏ ଢାଙ୍କିବା ଏ ଯେଉଁ ଜିନିଷଟା ଶରୀରରୁ ବଡ଼, ଏର ବାହାରେ ଅଛି, ତ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଈଶ୍ୱର ସୃଷ୍ଟିଠାରୁ ବଡ଼, ଈଶ୍ୱର ସୃଷ୍ଟିଠାରୁ ବଡ଼। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତିକି ତୁମେ କଳ୍ପନା କରିପାରୁନାହିଁ, ଆମେ ଚିନ୍ତା କରିପାରୁନାହିଁ, ବୁଦ୍ଧି ଦ୍ୱାରା ଜାଣିପାରୁନାହିଁ ଯେ କେତେ ବିରାଟ ବ୍ରହ୍ମାଣ୍ଡ। କାହିଁକି ଗୋଟେ ବ୍ରହ୍ମାଣ୍ଡ ଠାରୁ ଆଉ ଗୋଟେ ବ୍ରହ୍ମାଣ୍ଡର ଦୂରତା କୋଟି କୋଟି ଆଲୋକ ବର୍ଷର ଦୂରତା ଅଛି। ଏକ ଆଲୋକ ବର୍ଷ ବୋଲେ ହିସାବ କରିପାରିବନି କେତେ ଶୂନ ଲାଗିବ ସେଠି। ଏକ ସେକେଣ୍ଡରେ ଆଲୋକର ଗତି କେତେ, ଏକ ମିନିଟରେ କେତେ, ବର୍ଷରେ କେତେ, ଏକ ବର୍ଷରେ ଆଲୋକର ଗତି ଯେତିକି, ଏଟାକୁ ଆଲୋକ ବର୍ଷ କହନ୍ତି। ଏମିତି କୋଟିଏ ଆଲୋକ ବର୍ଷ ହେବ ଗୋଟେ ବ୍ରହ୍ମାଣ୍ଡର ଦୂରତା ବୋଇଲେ ଅୟୁତ ଅୟୁତ ଲକ୍ଷ ଲକ୍ଷ କୋଟି କୋଟି ଆଲୋକ ବର୍ଷର ଦୂରତାରେ ଅଛି ଗୋଟେ ବ୍ରହ୍ମାଣ୍ଡରୁ ଆଉ ଗୋଟେ ବ୍ରହ୍ମାଣ୍ଡ। ଏମିତି ବ୍ରହ୍ମାଣ୍ଡ ଅସଂଖ୍ୟ ଅଛନ୍ତି। ଆଉ ଏମିତି ତ କଳ୍ପନା କରି କୁହାହେଉଛି 14 ବ୍ରହ୍ମାଣ୍ଡ କହିକିରି। ତ ଏତେ ବିରାଟ ବ୍ରହ୍ମାଣ୍ଡ ଭିତରେ ପରମପିତା ପରମାତ୍ମା ବିଦ୍ୟମାନ ଅଛନ୍ତି। ସର୍ବତ୍ର କାମ ଚାଲିଛି, ସବୁଠି ସୃଷ୍ଟି ଚାଲିଛି, ସବୁଠି ସଂହାର ଚାଲିଛି, ସବୁଠି ପାଳନ ଚାଲିଛି, ସବୁଠି ସବୁ ପ୍ରାଣୀମାନଙ୍କର ଭୋଜନର ବ୍ୟବସ୍ଥା, ତାଙ୍କର ଖାଇବା ବ୍ୟବସ୍ଥା, କର୍ମଫଳ ଦେବା, ଜାଣିବା, ମନେ ରଖିବା, ସୃଷ୍ଟିର ପୂର୍ବ ପୂର୍ବ ସୃଷ୍ଟିରେ ଯେତେ ଯେତେ ସୃଷ୍ଟି ହେଇସାରିଲାଣି, ଯେତେ ସେ ଅନାଦି କାଳରୁ ଯେତେ ଯେତେ ପ୍ରାଣୀ ଯାହା ଯାହା କରି ଆସିଛନ୍ତି, ସେତେ ସେତେ ସୃଷ୍ଟିର ସେତେ ସେତେ ସମୟର କର୍ମଫଳକୁ ଈଶ୍ୱର ଭୁଲି ନାହାନ୍ତି, ମନେ ରଖିଛନ୍ତି। ଆମେ ତ କାଲି କରିଥିବା କାମଟା ଆଜି ଭୁଲି ଯାଇଛି। ଆଉ ଏ ଭୁଲି ଯାଇଛେ ବୋଲି ଭଲ ହେଇଛି। କାହିଁକି ଆମେ ଯେତେ ଯେତେ ଭୁଲ କାମ କରିଛେ ସବୁଗୁଡ଼ା ଯଦି ମନେ ରହିଥାନ୍ତା, ତାହେଲେ ଆମେ ଖୁବ୍ ଶୀଘ୍ର ମରିଯାଆନ୍ତେ, ଦୁଃଖରେ ମରିଯାଆନ୍ତେ, ଚିନ୍ତାରେ ମରିଯାଆନ୍ତେ। ଆମେ ପୂର୍ବଜନ୍ମରେ କ'ଣ ଥିଲେ, ସାପ ଥିଲେ କି ବିଛା ଥିଲେ, ଏଗୁଡ଼ା ଯଦି ସବୁ ମନେ ରହିଥାନ୍ତା, ତାହେଲେ ଏଇ ଜନ୍ମଟା ଆମେ ସୁଖରେ ରହିପାରନ୍ତେ ନାହିଁ, ବଡ଼ ଚିନ୍ତା ରହିଥାନ୍ତା। ତେଣୁ ପରମପିତା ପରମାତ୍ମା ଆମକୁ ଗୋଟେ ବଡ଼ ଆଶୀର୍ବାଦ ଦେଇଛନ୍ତି, ସେ ହେଉଛି ଭୁଲିଯିବା, ବିସ୍ମରଣ ହେଇଯିବା। ତେଣୁ ସବୁକିଛି ଯେତେ ବୁଢ଼ା ହେଇଯାଆନ୍ତି, ଅତି ବୁଢ଼ା ହେଇଗଲେ ସବୁ ପାଶୋରି ପାଶୋରି ଯାଆନ୍ତି। ଏ ପାଶୋରିବାଟା ହେଉଛି ଆନନ୍ଦ, ସବୁ ଭୁଲିଯିବା ହେଉଛି ଆନନ୍ଦ। ଲୋକେ କହନ୍ତି ନା ମୁଁ ସବୁ ଭୁଲି ଯାଉଛି ବୋଲି, ଆନନ୍ଦ। କାହିଁ ମନେ ପଡ଼ିଲେ ଦୁଃଖ ହେବ। ଭଲ କଥା ତ ମନେ ପଡ଼ିଲେ ଭଲ କଥା, କିନ୍ତୁ ଏଇ ଭୁଲିଯିବା ବି ମଣିଷର ବଞ୍ଚିବା ପାଇଁ ସାହାରା ଦିଏ। ଏଇଟା ଚିନ୍ତା ବଢ଼େଇ ଦେଇଥାନ୍ତା ନହେଲେ ଆମେ ଅତୀତରେ ଯାହା ଯାହା ଆମର ଦୁଃଖ ପାଇଛୁ ସବୁଗୁଡ଼ିକ ଯଦି ମନେ ରଖିବ। ତେଣୁ ଆମେ ଦେଖିବା, ବର୍ତ୍ତମାନ ଆମେ ଦେଖିଲେ ପୂର୍ବ ମନ୍ତ୍ରରେ ଆଉ ଗୋଟେ ମନ୍ତ୍ର ଆମେ ଦେଖିଥିଲେ, ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ। ଆମେ କ'ଣ କହୁଛେ? ଆମେ ଯେମିତି ଭାବରେ ନିଜକୁ ଭାବୁଛେ, ଆମେ କ'ଣ କରୁଛେ? ମୋର ଆଖିକୁ ଦିଶୁଛି, କେତେଟା ଦିଶୁନାହିଁ। ଆମର ଆଖିଟି ଅଛି, ଏ ଆଖି ହେଉଛି ଆମର ଗୋଲକ, ଚକ୍ଷୁ ଗୋଲକ। ଏଇଟା ଯନ୍ତ୍ରଟା। ଦର୍ଶନ ଶକ୍ତି ଗୋଟେ ଭିନ୍ନ ଜିନିଷ, ଆଖି ଗୋଟେ ଭିନ୍ନ ଜିନିଷ। ଲୋକଙ୍କର ଆଖି ଥାଏ, ଦେଖିବାର ଶକ୍ତି ନଥାଏ। କାନ ଥାଏ, ଶୁଣିବାର ଶକ୍ତି ନଥାଏ। ମୁହଁ ଥାଏ, କହିବାର ଶକ୍ତି ନଥାଏ। ହାତ ଥାଏ, ଧରିବାର ଶକ୍ତି ନଥାଏ। ତେଣୁ ଶକ୍ତି ଗୋଟେ ଅଲଗା, ଇନ୍ଦ୍ରିୟ ଗୋଟେ ଅଲଗା। ଇନ୍ଦ୍ରିୟରେ ଶକ୍ତି ପରମପିତା ପରମାତ୍ମା ଶକ୍ତି ଦିଅନ୍ତି ଇନ୍ଦ୍ରିୟରେ। ଇନ୍ଦ୍ରିୟ ତିଆରି କଲାବେଳେ ପ୍ରକୃତି ମାଧ୍ୟମରେ କିଛି ଅଛି ଶକ୍ତି, ଭୌତିକ ଶକ୍ତି। ପରମାତ୍ମା କିଛି ଶକ୍ତି ଦିଅନ୍ତି, ଦୃଷ୍ଟି ଶକ୍ତି, ଶ୍ରବଣ ଶକ୍ତି, ଏ ଶକ୍ତି ଦିଅନ୍ତି। ଏବଂ ପରମାତ୍ମା ଯେଉଁ ଶକ୍ତି ଦିଅନ୍ତି, ସେ ଶକ୍ତିରେ ଆମେ ଦେଖୁ। ସେଥିପାଇଁ ଆମେ ଯେତେବେଳେ ପ୍ରାର୍ଥନା କରୁ, ଓମ୍ ବାକ୍ ବାକ୍ କହୁ। ଅର୍ଥାତ୍ ପରମାତ୍ମା ଆମର ବାକ୍ ବି ତିଆରି କରିଛନ୍ତି, ମୁଖମଣ୍ଡଳ ବି ତିଆରି କରିଛନ୍ତି, ସେଥିରେ ବାକ୍ ଗୋଟେ ଶକ୍ତି ବି ଦେଇଛନ୍ତି କହିବା ପାଇଁ, ବାଣୀ ଶକ୍ତି ଦେଇଛନ୍ତି। ତେଣୁ ପରମପିତା ପରମାତ୍ମା ଇନ୍ଦ୍ରିୟ ତିଆରି କରିକିରି ସେଥିରେ ଶକ୍ତି ଖଞ୍ଜିଛନ୍ତି। ଇଏ ହେଉଛନ୍ତି ପରମାତ୍ମା। ତେଣୁ ପରମପିତା ପରମାତ୍ମା ଇନ୍ଦ୍ରିୟ ଗୁଡ଼ିକ ଦେଇକରି ବାଣୀ ବି ଦେଇଛନ୍ତି, ଆଖି ଦେଇକରି ଦୃଷ୍ଟି ଶକ୍ତି ଦେଇଛନ୍ତି, ଶୁଣିବା ଦେଇକରି ଶ୍ରବଣ ଶକ୍ତି ଦେଇଛନ୍ତି, ହାତ ଧରିକିରି ଧରିବା ଶକ୍ତି ଦେଇଛନ୍ତି। କାହିଁକି ସେ ଶକ୍ତି ପୁଣି ଈଶ୍ୱରୀୟ ଶକ୍ତି ସେମିତି ଅସୀମ ଶକ୍ତି ଦେଇନାହାନ୍ତି, ସେମିତି ଅସୀମ ଶକ୍ତି ଦେଇନାହାନ୍ତି, ଅସୀମ ଶକ୍ତି ଦେଇନାହାନ୍ତି, ସୀମିତ ଶକ୍ତି। କାହିଁକି ଆମର ଇନ୍ଦ୍ରିୟ ଗୁଡ଼ିକ ସୀମିତ, ତେଣୁ ଆମକୁ ସୀମିତ ଶକ୍ତି ଦେଇଛନ୍ତି। ଇନ୍ଦ୍ରିୟ ଗୁଡ଼ିକ ସୀମିତ ବୋଲିକିରି ଆମକୁ ସୀମିତ ଶକ୍ତି ଦେଇଛନ୍ତି। ସୀମିତ ଶକ୍ତିଟା ଈଶ୍ୱର ଦେଇଛନ୍ତି କାହିଁକି? ଆମ ଶରୀରଟା ହିଁ ସୀମିତ ଅଟେ। ଏ ଶରୀରରେ ଯେତେ ଶକ୍ତି ଆମକୁ ମିଳିବ, ସୀମିତ ଶକ୍ତି ମିଳିବ। ପରମାତ୍ମା ସର୍ବତ୍ର ସୃଷ୍ଟି ଭିତରେ ସବୁଆଡ଼େ ବିଦ୍ୟମାନ। ଆମେ ଗୋଟେ ଏ ସୃଷ୍ଟି ଭିତରେ ଗୋଟେ ଛୋଟିଆ ଧୂଳିକଣାଟେ ବି ନହୁ। ତେଣୁ ଆମର ଶକ୍ତି କେତେ? ଗୋଟେ ଛୋଟିଆ ସୃଷ୍ଟି, ଏଇ ବଡ଼ ସୃଷ୍ଟି ଭିତରେ ଆମର ଧୂଳିକଣା ପରି ନହୁ ଆମେ, ଆଉ ସେତିକି ଭିତରେ ଶକ୍ତି କେତେ ହେବ? ଈଶ୍ୱରୀୟ ତୁଳନାରେ ଆମର ଶକ୍ତି କେତେ? ବହୁତ ଅଳ୍ପ। ତ ପରମପିତା ପରମାତ୍ମାଙ୍କୁ ଆମେ ଜାଣିବା ପାଇଁ ହେଲେ ଏଇ ବାଚଲତା ଛାଡ଼ିବାକୁ ପଡ଼ିବ। ଏଇଟା ପିଲାଲିଆ ବୁଦ୍ଧି। ଏଇ ପିଲା ଯେମିତି କରୁଛନ୍ତି ନା, ଆମେ ବି ଏମିତି କରୁଛୁ। ତେଣୁ ଏଇ ପିଲାମାନଙ୍କର ବାଚଲତାଟା ଆମର ସଂସାର ଭିତରେ ଆମେ ବଡ଼ ହେଇକରି ବି କରୁ। ଆମେ ଈଶ୍ୱର ସାମରେ ଏ ପିଲା ଭଳିଆ ଆମେ ବ୍ୟବହାର କରୁଛୁ। ଆମେ ସବୁ ପିଲାମାନେ ଯେମିତି ଭାବରେ ବୁଝନ୍ତି ନାହିଁ, ଏମାନଙ୍କୁ ବୁଝେଇବାର ମୁସ୍କିଲ ଅଛି। ଆମେ ବି ଜାଣିକିରି ବି ବୁଝିପାରୁନାହିଁ। ତେଣୁ ପିଲା ତ ଦୁଷ୍ଟାମି ହେବେ, ଏଇ ବୟସଟା ସେ ତାଙ୍କର ସେମିତି। ତାଙ୍କର ବୟସ ହେଉଛି ଚାପଲ୍ୟତା ରହିବ, ବୟସର ଚାପଲ୍ୟତା, ବୁଦ୍ଧିର ଚାପଲ୍ୟତା। ଏ ତାଙ୍କୁ ନାଚ, ତାମସା, ଗାନ, ଚିତ୍ର ବିଚିତ୍ର ସବୁବେଳେ ବ୍ୟସ୍ତ, ଯେମିତି ବ୍ୟସ୍ତ ରହିବେ ସେମିତି କାମ ଦେଲେ ଯାଇକି। ଚୁପ୍ ହେଇକିରି ବସ୍ ବୋଇଲେ ବହୁତ ବହୁତ ସଂସ୍କାର ଦରକାର। ସେଥିପାଇଁ ପିତାମାତାଙ୍କର ବହୁତ ସଂସ୍କାର ଯଦି ଥିବ, ବହୁତ ପୁଣ୍ୟ ଥିବ, ତାହେଲେ ସେମିତି ସଂସ୍କାରୀ ସନ୍ତାନ ପାଇବେ, ଯେଉଁମାନେ କି ପୂଜା, ଯଜ୍ଞ, ଧ୍ୟାନରେ ଛୋଟବେଳୁ ଶାନ୍ତ ରହିବେ। ଏ ବୁଦ୍ଧ ଭଳିଆ ହେ ଦୁର୍ଲଭ ଜିନିଷ। ୟାଙ୍କୁ ବହୁ ପ୍ରକାର କ୍ରିୟା ଦରକାର, ତାଙ୍କୁ ବହୁତ ଖେଳ କସରତ, ତା ପାଇଁ ଜଗୁଆଳି ଦରକାର। ଏ ପିଲାମାନଙ୍କ ପାଇଁ ଅଲଗା ଜଣେ ଜଗୁଆଳି ଦରକାର। ତାହେଲେ ସେମାନେ ତ ଆମ ପାଇଁ ବି ସେମିତି ଜଗୁଆଳି ଦରକାର। ଏ ସଂସାରରେ ଆମେ ଈଶ୍ୱର ନାମରେ ଆମେ ବି ନାଟକ କରୁଛେ। ଏମାନଙ୍କୁ ଯଦି ବିଲେଇ ବୋଲିକିରି ଗୋଟେ ଦେଇଦେବ କଣ୍ଢେଇଟେ, ଯା ବିଲେଇ ଯା, ଏଟାକୁ ଶୁଆ, ଏଟାକୁ ଖୁଆ, ଏଟାକୁ ଇଏ କର, ସେଟାକୁ ସିଏ କର, ଏଣିକି ଏଟାକୁ ଧୂଲି ଟିକେ, କାଞ୍ଚି ଗୋଟେ, ଡୁଆଟିଏ ଏଇଟା କରିଦେଲେ ସେମାନେ ତାର ଖେଳିବେ ସବୁ। ଏଇ ଯେଉଁ ଖେଳ ଘର ଚଲେଇଛୁ ଆମେ ସଂସାରରେ, ଆମର ବି ବୁଦ୍ଧି ଥିବା ଲୋକ ବି ଈଶ୍ୱରଙ୍କୁ ନେଇକରି ଖେଳ କରିଛୁ ଆମେ ସବୁ। ଆମେ ଭାବୁଛୁ ଆମର ଆଖିରେ କେମିତି କେତେ ଦିଶୁଛି, ଆମେ ଭାବୁଛେ ଭଗବାନ ବି ସେମିତି ଦେଖୁଥିବେ। ଆମ ହାତରେ କେତେ ଖାଉଛି, ଆମ ଶରୀର କେତେ ଖାଉଛି, କ'ଣ ଖାଉଛି, ଆମେ ଭାବୁଥିବେ ଯେ ଆମ ଭଗବାନ ବି ସେମିତି ଖାଉଥିବେ ଏତିକି। ଆମର ଯେମିତି ପେଟ ଅଛି, ଆମେ ଭାବୁଥିବେ ଭଗବାନଙ୍କର ବି ସେମିତି ପେଟ ଅଛି। ଆମେ କାମ କଲେ ଯେମିତି ଥକି ଯାଉ, ଆମେ ଭାବୁଥିବେ ଆମ ଭଗବାନ ବି ଥକି ଯାଆନ୍ତି। ତାଙ୍କର ଆମକୁ ଟିକେ ଆୱାଜ ଦେଲେ ଯେମିତି ଆମେ ଶୁଣୁ, ପାଟି କଲେ ଏ କଲେ, ଘଣ୍ଟା ଘଣ୍ଟି ବଜେଇଲେ ଯେମିତି ଶୁଣୁ, ଭଗବାନ ବି ସେମିତି ଶୋଇପଡ଼ିଥାନ୍ତି। ତାଙ୍କୁ ବି ଘଣ୍ଟ ଘଗୁଡ଼ା ଦେଲେ, ଘଣ୍ଟ ଶଙ୍ଖ ଫୁଙ୍କିଲେ ସେ ଉଠିବେ ବୋଲି ଆମେ ତାଙ୍କୁ ଏମିତି ବ୍ୟବସ୍ଥା କରିଥାଉ। ତ ଆମକୁ ଯେମିତି ପାଣି ଶୋଷ ଲାଗେ, ସେମିତି ଆମେ ଭାବିଥାଉ ଯେ ଭଗବାନଙ୍କୁ ବି ସେମିତି ଶୋଷ ଲାଗୁ, ତ ତାଙ୍କୁ ବି ମଝିରେ ମଝିରେ ପଣା ସରବତ ଦିଆଯାଏ।
ତ ଏଇ ଯେଉଁ ମଣିଷ ମାନବୀୟ ଯେଉଁ ଈଶ୍ୱରଙ୍କୁ ମଣିଷ ବୋଲି ଭାବିକିରି ଯେଉଁ କଳ୍ପନା କରାହେଇଛି, ଈଶ୍ୱରଙ୍କୁ ମଣିଷ ବୋଲି ଭାବିକିରି ଯେଉଁ ବିଭିନ୍ନ ପ୍ରକାର ପରିଚର୍ଯା କରାହେଉଛି, ଏଇଟା ମଣିଷ ବୋଲି ଭାବିକିରି ନିଜ ବୁଦ୍ଧିରେ ନିଜ ପରି କରିଦେଇଛି ଭଗବାନଙ୍କୁ। ଶାସ୍ତ୍ର ସେ ଶୁଣିବାର ପାଇଁ ନାହିଁ, ରାଜି ନାହିଁ, ସେ ଶାସ୍ତ୍ର ମାନିବା ପାଇଁ ରାଜି ନାହିଁ। ଆଉ ସେଥିପାଇଁ ସେ ତାକୁ ଯୁକ୍ତି ଦ୍ୱାରା ବୁଝେଇ ହେବ ନାହିଁ। ଜ୍ଞାନଟା ଯୁକ୍ତି ଦ୍ୱାରା ବୁଝେଇବା ମହାମୁସ୍କିଲ ଅଛି। ବୁଝିବା ଲୋକ ହେଲେ ବୁଝିଯିବ ସେ, ଆଜି ଅବୁଝା ଲୋକ ତାକୁ ବୁଝିବା ମୁସ୍କିଲ ଅଛି। ତେଣୁ ଏଇଭଳି ଭାବରେ କୌଣସି ପ୍ରକାରେ ଆମେ ଯଦି ଜାଣିବାକୁ ଚାହିଁବା, ତାହେଲେ ଆମେ ମଣିଷ ହିସାବରେ ଭଗବାନଙ୍କୁ ଦେଖିବା କଥା ନାହିଁ, ଶାସ୍ତ୍ର ହିସାବରେ ଭଗବାନଙ୍କୁ ଦେଖିବା କଥା। ତ ଶାସ୍ତ୍ର କହୁଛି ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ। ଆମର କେତେ ଇନ୍ଦ୍ରିୟ ଅଛି? ଦେଖିବା ତ ଆମର ଆଖି ଦରକାର। ଆଖି ଯଦି ଆମର ଦୁଇଟା ଫୁଟିଯିବ, ଆମର ଆତ୍ମା ବି ଦେଖିପାରିବ ନାହିଁ, ଖତମ। ଯଦି କାନ ଦୁଇଟା କିଏ ଉପାଡ଼ି ନେଇଯିବ, ଆମେ ଶୁଣିପାରିବା ନାହିଁ। ଉପାଡ଼ି ନ ନେଉ ନା, ବାଡ଼ିଟେ ହୁରି ଦେଉ, ଗୋଟେ ଛୋଟ ତୀକ୍ଷ୍ଣ ବାଡ଼ିଟେ ଖାଲି ହୁଡ଼ି ଦେଉ, କାନ ପର୍ଦ୍ଦାଟା ଫାଟିଯାଉ, ସରିଲା କି ନାହିଁ? ନାକରେ ଘ୍ରାଣ ଶକ୍ତି ବି କମିଯାଏ। ମଣିଷର ନାକରେ ଘ୍ରାଣ ଶକ୍ତି କମିଯାଏ, ଜିଭରେ ସ୍ୱାଦ ଶକ୍ତି କମିଯାଏ, ହାତ ଗୋଡ଼ ଆଙ୍ଗୁଠି କାଟିଦେଲେ ଧରିବା ଶକ୍ତି ନାହିଁ, ଠୋଟା ହେଇଯିବ ଯଦି ଆଙ୍ଗୁଠି ଯଦି କାଟି ଦିଆଯାଏ ଆଉ ଧରିପାରିବ ନାହିଁ ସେ। ପାଦ ଯଦି ଏଇଟା କାଟି ଦିଆଯାଏ ଚାଲିପାରିବନି, ଏ ପାଦ ଏତିକି କାଟିଦେବ ଆଉ ଚାଲିପାରିବନି ସେ। ତ ଦେଖ, ଗୋଟେ ଗୋଟେ ଅଙ୍ଗର କେତେ ମହତ୍ତ୍ୱ ରହିଛି ଶରୀରରେ, କିନ୍ତୁ ସେ ଶକ୍ତି ବି ଅଳ୍ପ। ଏ ଚାଲିବ ଯଦି ସାରା ପୃଥିବୀ ଚାଲିପାରିବ ନାହିଁ ସେ ଏକା, ସୂର୍ଯ୍ୟ ଆଡ଼େ ସବୁଆଡ଼େ ଚାଲିପାରିବ ନାହିଁ ସେ। ଧରିବ ଯଦି ତାର ପରିସର ଭିତରେ, ତାର ସୀମା ଭିତରେ ଧରିବ, ସୀମାହୀନ ଦୂରତା ଭିତରେ ଯାଇକରି ହାତ ଧରିପାରିବନି। ତେଣୁ ଧରିବା ଶକ୍ତି ଅଛି କିନ୍ତୁ ସୀମିତ ଅଛି। ଦେଖିବା ଶକ୍ତି ଅଛି କିନ୍ତୁ ସାରା ସୃଷ୍ଟି ଦେଖିପାରିବ ନାହିଁ, ସେ ଭିତରେ ଦେଖିପାରିବନି, ସୂକ୍ଷ୍ମ ଦେଖି ଜିନିଷ ଦେଖିପାରିବନି, ବେଶୀ ଆଲୋକ ହେଲେ ବି ଦେଖିପାରିବନି। ଆଖି ଥିବ, ସବୁ ଥିବ, କିନ୍ତୁ ଆଲୋକ ପକାଇଦେବ ଯଦି ଆଖିରେ, ବହୁତ ଆଲୋକ ଦେଇଦେବ, ବେଶୀ ବଡ଼ ଆଲୋକ, ଏ ସୂର୍ଯ୍ୟ ପାଖକୁ ପଳେଇଗଲେ ତାରା ଦିଶୁଛି? ଦିନ ବେଳେ ତାରା କୁଆଡ଼େ ଯାଉଛନ୍ତି? ଦିନ ବେଳେ ବି ତାରା ଥାନ୍ତି, କିନ୍ତୁ ତାରା ଦେଖାଯାଉ ନାହିଁ। କାହିଁ? ସୂର୍ଯ୍ୟର ପ୍ରଖର କିରଣରେ ତାରା ଲୁଚିଗଲା ପରି ହେଉଛନ୍ତି। ତେଣୁ ବେଶୀ କିରଣ ହେଲେ ବି ଦେଖାଯିବନି। ଆଖି ଅଛି, ବସ୍ତୁ ଅଛି, କିନ୍ତୁ କିଛି ଛେକା ଦେଇଦେବ ଯଦି, ପ୍ରଚ୍ଛପଦ, ଆମେ ଯେମିତି ପର୍ଦ୍ଦା ଦେଇ ଦିଆଯିବ, କାନ୍ଥ ଦେଇ, ପଟା ଦେଇ ଦିଆଯିବ, ଅସ୍ୱଚ୍ଛ ପଦାର୍ଥଟେ ଦେଇଦେବ, ଆବରଣ ଦେଇ ଦିଆଯିବ କି ନାହିଁ, ବ୍ୟାରିୟର କିଛି ଢାଙ୍କୁଣୀ ଦେଇ ଦିଆଯିବ, ଆଉ ଦିଶିବ ନାହିଁ। ଆଖି ଅଛି, ବସ୍ତୁ ଅଛି, କିନ୍ତୁ ବାଧକ ଦେଇଦେବା ଆମେ ସବୁ, ବାଧା ଦେଲା ଭଳିଆ କୌଣସି ଜିନିଷ ଦେଇଦେବା, ଅସ୍ୱଚ୍ଛ ପଦାର୍ଥ ଦେଇଦେବା ଆଖି ଆଉ ସେ ବସ୍ତୁର ମଝିରେ ଗୋଟେ ଆମେ କହୁନା ପାଚିର ଦେଇଦେବା, ବସ୍ତୁଟେ ଆଉ ଆଖିର ମଝିରେ ଗୋଟେ ପରଳଟେ ଦେଇଦେବା, ମଇଳାଟେ ଦେଇଦେବା। ଆଖି ଖରାପ ହେଲେ ବି, ଚାଲସା ହେଲେ ବି, ଧୀରେ ଧୀରେ ଆଖି ବି ଥିବ, ବସ୍ତୁ ବି ଥିବ, ଆଖିରେ ରୋଗ ହେଲେ ବି ଦିଶିବ ନାହିଁ। ତ ଦେଖ, ଆଖିର ଏତେ ପ୍ରକାର ଦୁର୍ଗୁଣ ହେଲେ ଆଖି ଦେଖାଯାଉ ନାହିଁ। ସେମିତି ଗୋଟେ ସୂକ୍ଷ୍ମ ଥିବ ହେଲେ ଆମର ଜୀବାଣୁମାନେ ଯେଉଁ ବୁଲୁଛନ୍ତି ଏଠି, ଆମର ଆଖି ଦେଖିପାରିବନି। ଯନ୍ତ୍ର ଦେଖିପାରିବ, ସୂକ୍ଷ୍ମ ଯନ୍ତ୍ର, କିନ୍ତୁ ଆଖି ଦେଖୁନି। ତେଣୁ ଦେଖ, ସଂସାର ଭିତରେ ଆମର ଆଖିର ଶକ୍ତି କେତେ। ଆଖି ଅସ୍ୱଚ୍ଛ ବସ୍ତୁ ଭିତରେ ଯାଇକରି ଦେଖିପାରୁନାହିଁ, ଦୂର ଜିନିଷକୁ ଦେଖିପାରୁନାହିଁ, ବେଶୀ ଆଲୋକ ହେଲେ ଦେଖିପାରୁନାହିଁ, କିଛି ପର୍ଦ୍ଦା ପଡ଼ିଲେ ଦେଖିପାରୁନାହିଁ, ବେଶୀ ସୂକ୍ଷ୍ମ ହେଲେ ଦେଖିପାରୁନାହିଁ। ତ ଈଶ୍ୱର କେମିତି ହେଇଥିବେ? ଈଶ୍ୱର ଆମଠୁ ବେଶୀ ଦୂରେ ଥିବେ? ଈଶ୍ୱର ଆମଠୁ ବେଶୀ ଦୂରେ ନାହାନ୍ତି, ପାଖରେ ଅଛନ୍ତି। ପାଖରେ ଥିବା ବସ୍ତୁକୁ ଆଖି ଦେଖିପାରିବନି, ଅତି ନିକଟରେ ଥିଲେ ଦେଖିପାରିବନି। କାହିଁକି? ଆଖି ପାଖରେ ଯେଉଁ କଳା ରଙ୍ଗଟା ଆଖି ସାଙ୍ଗରେ ମିଶିଛି, ଆଖି ଦେଖିପାରେ ନାହିଁ। ଆଖି ଦର୍ପଣ ମାଧ୍ୟମରେ କଳାଟାକୁ ଦେଖେ, କିନ୍ତୁ ସ୍ୱୟଂ ନିଜର ଆଖିର କଳାଟା ଆଖିକୁ ଦେଖାଯାଉ ନାହିଁ। ତେଣୁ ଆଖି ଅତି ପାଖର ଜିନିଷ ଦେଖିପାରେନି। ତେଣୁ ଈଶ୍ୱର ଯେଉଁ ଅଛନ୍ତି ଆମ ପାଖରେ, କେତେ ପାଖରେ ଅଛନ୍ତି? ଆଖିରେ କଳାଟା ଯେତେ ପାଖରେ, ଆଖି ନିକଟରେ କଳାଟା ଯେତେ ଦୂରେ ଅଛି, ଅର୍ଥାତ୍ ଖୁବ୍ ନିକଟରେ ଅଛି, ଠିକ୍ ସେମିତି ଈଶ୍ୱର ଆତ୍ମାର ପୁରା ଭିତରେ ଅଛନ୍ତି, ମାନେ ମିଶିକିରି ଅଛନ୍ତି। ସେଥିପାଇଁ ଆଖିରେ ଦେଖାଯିବ ନାହିଁ। ଈଶ୍ୱର ଯଦି ଆମର ଆଖି ସାମ୍ନାରେ ଗୋଟେ ଶରୀର ଥାନ୍ତା, ଦେଖାଯାଆନ୍ତା। ଈଶ୍ୱର ଆତ୍ମାଠୁ ବି ସୂକ୍ଷ୍ମ। ତେଣୁ ଆମେ ସ୍ୱୟଂ ନିଜର ଆତ୍ମାକୁ ଯେମିତି ଦେଖିପାରୁନାହିଁ, ଈଶ୍ୱର ଆତ୍ମାଠୁ ବି ସୂକ୍ଷ୍ମ ଅଛନ୍ତି ବୋଲେ ଦେଖିପାରିବା କେମିତି? ଆମେ ଦେଖିପାରୁ ନାହିଁ। ଆମଠୁ ବି ସୂକ୍ଷ୍ମ ଅଟନ୍ତି, ଅଣୁଠୁ ବି ସୂକ୍ଷ୍ମ ଅଟନ୍ତି।
ପରମାଣୁଠୁ ବି ଅଧିକ ସୂକ୍ଷ୍ମ ଅଟନ୍ତି ଈଶ୍ୱର, ତେଣୁ ଦେଖାଯାଉ ନାହିଁ। ତେଣୁ ପରମପିତା ପରମାତ୍ମାଙ୍କୁ ଆମେ ନ ଦେଖିପାରିବାର କାରଣ ହେଉଛି ଆମେ ଆଖିରେ ଦେଖିବାକୁ ଚେଷ୍ଟା କରୁଛେ, ଆମେ ତାଙ୍କର କଥା ଶୁଣିବାକୁ ଚାହୁଁଛେ, କାନରେ ଶୁଣିବାକୁ ଚାହୁଁଛେ। ପରମପିତା ପରମାତ୍ମାର ଯେହେତୁ କାନ ଆମ ଭଳିଆ, ଆମ ଭଳିଆ ପାଟି ଏମିତି ଆୱାଜ କରନ୍ତି ନାହିଁ ପରମାତ୍ମା। ଆମ ଭଳିଆ ପାଟି, ମାଇକ୍ ଭଳିଆ ଯେଉଁ ଆମେ ଆୱାଜ କରୁଛେ, ପରମାତ୍ମା ସେମିତି ଆୱାଜ କରନ୍ତି ନାହିଁ। ତାଙ୍କର ମୁହଁ ଥିଲେ ସିନା ଆୱାଜ ହେବ। ତେଣୁ ଯେହେତୁ ମୁହଁ ନାହିଁ, ସେ ଆୱାଜ ଏମିତି କରନ୍ତି ନାହିଁ। ତାଙ୍କର ଯେଉଁ କହନ୍ତି, ସେ କହିବାଟା ହେଉଛି ପ୍ରେରଣା ଜ୍ଞାନପୂର୍ବକ। ଜ୍ଞାନପୂର୍ବକ ବୋଲେ ଆମେ ନିଜେ ନିଜେ ଜ୍ଞାନରେ ଗୋଟେ କଥା ଚିନ୍ତନ କଲେ ଯେମିତି ଭାବି ପାରୁଛେ ଆମେ ସବୁ, କି ନାହିଁ? ଜ୍ଞାନପୂର୍ବକ, ସେ ଜ୍ଞାନପୂର୍ବକ, ଚୈତନ୍ୟପୂର୍ବକ, ଚେତନାପୂର୍ବକ ସେ ଜ୍ଞାନଟା। ତେଣୁ ପରମାତ୍ମା ଚେତନାପୂର୍ବକ ଜ୍ଞାନ କେମିତି ଦିଅନ୍ତି? ଆମ ଅନ୍ତରାତ୍ମା ଭିତରେ ଥାଇକିରି ଆମକୁ ଗୋଟେ କଥା ବୁଝେଇ ଦିଅନ୍ତି, ଗୋଟେ କଥା କହିଦିଅନ୍ତି, ଗୋଟେ ଉପଦେଶ ଦେଇଦିଅନ୍ତି, ଗୋଟେ ଭାବନା ଦେଇଦିଅନ୍ତି। ଯେମିତି ଯଦି ଆମେ ଭୁଲ କାମ କରୁଥିବା ବୋଲେ ଭିତରେ ଭୟଟା ଆମକୁ ଭୟ ବୋଲେ ଆୱାଜ କରିକିରି ଏ ଚୋର ଚଣ୍ଡାଳ ଭୁଲ କରୁଛୁ ଏମିତି କହିବେ ନାହିଁ, କିନ୍ତୁ ଆମ ଭିତରେ ଗୋଟେ ଭୟଟେ ସୃଷ୍ଟି ହେଇଯିବ। ତ ଭୟର କୌଣସି ରୂପ ନାହିଁ। ଭୟ ବୋଲି ଯେଉଁ ଜିନିଷଟା ଆମ ଭିତରେ ଆସିଲା, ଭୟଟା କୌଣସି ଶରୀର ଭଳିଆ ରୂପ ନୁହେଁ, ଏଇଟା ଗୋଟେ ଭାବଟା, ଭୟ ଭାବନା। ସେ ଭାବନାଟା ସୂକ୍ଷ୍ମ ଜିନିଷଟା। ଈଶ୍ୱର ଯେହେତୁ ସୂକ୍ଷ୍ମ, ତାଙ୍କର ସୂକ୍ଷ୍ମ ଭାବରେ ଦେଇଦିଅନ୍ତି ଭାବରେ। ଯଦି ଆମେ ଭଲ କରୁଥିବା, ଯଜ୍ଞ କରୁଥିବା, ପ୍ରବଚନ କରୁଥିବା, ମନ୍ତ୍ର ବିଚାର କରୁଥିବା, ଧ୍ୟାନ କରୁଥିବା, ଆମକୁ ଗୋଟେ ଖୁସି ଦେଇଦିଅନ୍ତି, ଆନନ୍ଦ ଦେଇଦିଅନ୍ତି, ଶାନ୍ତି ଦେଇଦିଅନ୍ତି। ଆମକୁ ସେ ଶାନ୍ତି ଯେଉଁ ଆନନ୍ଦ ଦିଅନ୍ତି, ଆନନ୍ଦଟା ଗୋଟେ ଶରୀର ଭଳିଆ ନୁହେଁ, ହାତୀ ଘୋଡ଼ା ଭଳିଆ ନୁହେଁ, ନାକ କାନ ଭଳିଆ, ଶରୀର ଭଳିଆ, ଆଙ୍ଗୁଠି ଭଳିଆ ନୁହେଁ, କୌଣସି ରୂପଚିତ୍ର ଭଳିଆ ନୁହେଁ ସେ ଆନନ୍ଦଟା। ଆନନ୍ଦର କିଛି ରୂପ ନାହିଁ, ଏଇଟା ଗୋଟେ ସୂକ୍ଷ୍ମ ଭାବଟା। ଆନନ୍ଦଟା ଗୋଟେ ରସ, ଗୋଟେ ଭାବଟା ଏଇଟା। ସେ ପବିତ୍ର ରସଟା ଭୌତିକ ରସ ନୁହେଁ, ଏଇଟା ହେଉଛି ଆଧ୍ୟାତ୍ମିକତାଟା, ଆତ୍ମା ଭଳିଆ ଗୋଟେ ଜିନିଷ, ଚୈତନ୍ୟ ଭଳିଆ ଗୋଟେ ଜିନିଷ। ଆନନ୍ଦ ଗୋଟେ ଚୈତନ୍ୟ ଶକ୍ତିଟେ, ସେ ଚୈତନ୍ୟ ଶକ୍ତି ପରି ଆନନ୍ଦ ଗୋଟେ ଶକ୍ତି। ସେ ଶକ୍ତିଟା ଆମକୁ ମିଳିଯାଏ। ଆଉ କେଉଁଠୁ ମିଳେ? ଈଶ୍ୱର ଆମଠି ଅଛନ୍ତି, ଆମ ପାଖକୁ ଦେଇଦିଅନ୍ତି। ତୁମକୁ ରାତିରେ ଦେଖ, ଶୋଉଛ ଯେତେବେଳେ ନିଦ ଗୋଟେ ଜିନିଷ ଆସୁଛି। ନିଦଟା କୌଣସି ଶରୀର ନୁହେଁ, ଶରୀର ନୁହେଁ କି କୌଣସି ସ୍ଥୂଳ ଶରୀର ପରି ନୁହେଁ, ଗଛ ପତ୍ର, ଇଟା ପଥର, ଆମର ଟେବୁଲ ଗ୍ଲାସ୍, ଥାଳି, ମାଟି ଗିନା ମାଠିଆ ପତ୍ର ପରି ନୁହେଁ। ଏ ନିଦ ବା ଶୋଇବାର ଯେଉଁ ନିଦଟା ଗୋଟେ ସୂକ୍ଷ୍ମ ସତ୍ତାଟା, ଏ ନିଦ୍ରାଟା ଗୋଟେ ସୂକ୍ଷ୍ମ ସତ୍ତା। ଈଶ୍ୱର ଦେଇଦିଅନ୍ତି, ରାତିରେ ଗଭୀର ନିଦ ଦେଇଦିଅନ୍ତି। ତ ଶାନ୍ତିରେ ଆମେ ଶୋଇଥାଉ, ଆଉ ସକାଳୁ ଉଠିଲା ବେଳେ କହୁ କି ଆମକୁ ବହୁତ ବଢ଼ିଆ ନିଦ ହେଲା। ଏଇ ଯେଉଁ ନିଦ୍ରା ଯେଉଁ ପାଉ, ଏ ବି ନିରାକାରଟା। ପରମାତ୍ମା ସେ ନିରାକାର, ଜ୍ଞାନଟା ବି ନିରାକାର। ଆମକୁ ଜ୍ଞାନ ଦିଅନ୍ତି ବୋଲେ ନିରାକାର ତତ୍ତ୍ୱ ଦିଏ, ନିରାକାର ଈଶ୍ୱର ବୋଲିକିରି ନିରାକାର ତତ୍ତ୍ୱ ଦେଇଦିଅନ୍ତି। ଆମକୁ ଆନନ୍ଦ ଦେଉଛନ୍ତି, ଆନନ୍ଦ ବି ଗୋଟେ ନିରାକାର। ଆମକୁ ସୁଖ ଦେଉଛନ୍ତି, ସୁଖ ବି ଗୋଟେ ନିରାକାର। ଆମକୁ ଦୁଃଖ ଦେଉଛନ୍ତି ବୋଲେ ଦୁଃଖ ବି ଗୋଟେ ନିରାକାର। ଆମକୁ ଭୟ ଦେଉଛନ୍ତି, ଭୟ ବି ଗୋଟେ ନିରାକାର। ଆମକୁ ସନ୍ଦେହ ଦେଉଛନ୍ତି ବୋଲେ ସନ୍ଦେହ ଗୋଟେ ନିରାକାର। ଆମ ଭିତରେ ଶଙ୍କା ଦେଉଛନ୍ତି ବୋଲେ ଶଙ୍କା ଗୋଟେ ନିରାକାର। ନିରାକାର ପରମପିତା ପରମାତ୍ମା ଆମକୁ ଯାହା ଦେଉଛନ୍ତି ସବୁକୁ ନିରାକାର ଭାବରେ ଦେଉଛନ୍ତି। ଈଶ୍ୱର ଯଦି ସ୍ଥୂଳ ହେଇଥାନ୍ତେ, ଈଶ୍ୱର ସ୍ଥୂଳ ହେଇଥିଲେ ଆମକୁ କ'ଣ ଦିଅନ୍ତେ? ଘୋଡ଼ା ହେଇଥିଲେ ଘୋଡ଼ା ପରି ଦିଅନ୍ତେ, ହାତୀ ହେଇଥିଲେ ହାତୀ ପରି ଦିଅନ୍ତେ, ସାପ ହେଇଥିଲେ ସାପ ପରି ଦିଅନ୍ତେ, ମଣିଷ ହେଇଥିଲେ ମଣିଷ ପରି ଦିଅନ୍ତେ। ମଣିଷର ଜୀବାତ୍ମାକୁ କିଛି ଭାବ ଦିଅନ୍ତି। ସେ ଭାବ ହେଉଛି ଜ୍ଞାନ, ସେ ଭାବ ହେଉଛି ଆନନ୍ଦ, ସେ ଭାବ ହେଉଛି ଭୟ, ସେ ଭାବ ହେଉଛି ଶଙ୍କା, ସେ ଭାବ ଇତ୍ୟାଦି ଇତ୍ୟାଦି ଜିନିଷ। ଏଗୁଡ଼ିକ ଆମର ଭଲ କାମ ହେଲେ ଈଶ୍ୱର ଭଲ ଭଲ ଜିନିଷ ଦେଉଛନ୍ତି, ଆଉ ଖରାପ ହେଲେ ଖରାପ ଖରାପ ଜିନିଷ ଦେଉଛନ୍ତି। ଆମର ଯେମିତି କର୍ମ ସେମିତି ଦେଉଛନ୍ତି। ଆମେ କିନ୍ତୁ ଦୋଷ ଦେଉଛେ ଈଶ୍ୱରଙ୍କୁ, ଦୋଷ ଦେଉଛେ ଈଶ୍ୱରଙ୍କୁ ଯେ ହେ ବିଧାତା, ତୁ କ'ଣ କଲୁ, ମୋର ଏହା ଛଡ଼େଇ ନେଲୁ, ତା ଛଡ଼େଇ ନେଲୁ, ଏହା କଲୁ, ତା କଲୁ, ମୁଁ ଏତେ ଉପାସନା କଲି, ଏତେ ପୂଜା ପାଠ କଲି, ଏତେ ହୋମ ଯଜ୍ଞ କଲି। ଈଶ୍ୱର ଯେତେ ଯଜ୍ଞ ତପସ୍ୟା କର, କଲା ଖରାପ କର୍ମର ଫଳକୁ ଭୁଲ ଭଲ କରିକି ଦିଅନ୍ତି ନାହିଁ। ଭଲ କର୍ମଟାର ଭଲ ଫଳ ଦିଅନ୍ତି, ଖରାପ କର୍ମଟାକୁ ଖରାପ ଫଳ ଦେବେ। ତ ଆମେ ଦେଖିବା ଗୋଟେ ମନ୍ତ୍ର। ମୁଁ କହୁଥିଲି କ'ଣ, ମୁଁ କେଉଁ କଥା କହୁଥିଲି? ଆମେ ମଣିଷମାନେ ଈଶ୍ୱରଙ୍କୁ ମଣିଷ କରିଦେଇଛୁ। ଆମର ଯେମିତି ସୀମିତ ଶକ୍ତି, ସେମିତି ଈଶ୍ୱରଙ୍କର ସୀମିତ ଶକ୍ତି ବୋଲି ଭାବି ଦେଉଛୁ। ଆମର ଆଖି ଅଛି ବୋଲି ଈଶ୍ୱରଙ୍କର ବି ଆଖି ଥିବ ଭାବୁଛି, କାନ ଥିବ ବୋଲି କାନ ଥିବ ଅଛି ବୋଲି ଭାବୁଛି, ହାତ ଅଛି ବୋଲି ହାତ। ଆମେ ଥରେ ଦେଖୁ, ଭାଇ, ଟିକେ ଶୁଣିବା ତ, ବେଦର କଥା ଟିକେ ଶୁଣିବା, ଆମେ ଉପନିଷଦ କଥା ଶୁଣିବା। ବେଦ ମାତା କ'ଣ କହୁଛନ୍ତି? ବେଦ ମା କହୁଛନ୍ତି, ଏରେ ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ। ସର୍ବେନ୍ଦ୍ରିୟ ବିବର୍ଜିତ, ଆମର ଯେତେ ଇନ୍ଦ୍ରିୟ ଅଛି, ଆଉ ଇନ୍ଦ୍ରିୟ ମାଧ୍ୟମରେ ଆମେ ଯେମିତି ଦେଖୁଛେ, ଈଶ୍ୱରଙ୍କର ସେମିତି ଇନ୍ଦ୍ରିୟ ବିବର୍ଜିତମ। ଇନ୍ଦ୍ରିୟ ବିବର୍ଜିତମ ବୋଲେ କ'ଣ ବୁଝିଲ? ତୁମର ଇନ୍ଦ୍ରିୟ କେତେ ଅଛି? 10 ଇନ୍ଦ୍ରିୟ, 11 ମନ, 11ଟା ଅଛି। ଇନ୍ଦ୍ରିୟ ଗୁଡ଼ା କ'ଣ କ'ଣ? ଆଖି ଦୁଇଟା, ନାକ ଦୁଇଟା ପୁଡ଼ା, ମୁହଁଟେ ଅଛି, କାନ ଦୁଇଟା ଅଛି, ଅଛି କି ନାହିଁ? ଜିଭ ଗୋଟେ ଅଛି, ରସ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ଏଠୁ କିଛି ଜ୍ଞାନ ମିଳୁଛି ଆମକୁ। ଗୋଟେ ଇନ୍ଦ୍ରିୟ ଦ୍ୱାରା ଅନ୍ୟ କିଛି ଆମେ ଦେଖ, ଆଖିରେ ଶୁଣିପାରୁନାହିଁ ତୁମେ, ଆଉ କାନରେ ଦେଖିପାରୁନାହିଁ ତୁମେ ସବୁ, ଜିଭରେ ତୁମେ ସ୍ପର୍ଶ କରି, ଆମେ ଜିଭରେ ଆମେ କ'ଣ କରୁଛେ? ରସକୁ ସ୍ୱାଦ କରୁଛେ। ସ୍ୱାଦ ଗୁଣଟା ଜିଭ ବାରିପାରିବ, ସ୍ପର୍ଶଟା ଚମଡ଼ା ବାରିପାରିବ, ତ ନାକଟା ଶୁଙ୍ଘି ଗନ୍ଧ ବାରିପାରିବ। ତ ଗୋଟେ ଗୋଟେ ଇନ୍ଦ୍ରିୟ ଗୋଟେ ଗୋଟେ କାମ କରିବେ। ଈଶ୍ୱର ପାଖରେ ଏମିତି ଇନ୍ଦ୍ରିୟ ନାହିଁ ବୋଲି ସବୁ କାମ କରନ୍ତି। ଈଶ୍ୱର କାହିଁ ସବୁ କାମ କରନ୍ତି? ତାଙ୍କର ଆଖି ନାହିଁ, ସେ ଦେଖି ବି ପାରନ୍ତି, ସେ ଶୁଣି ବି ପାରନ୍ତି, ସେ ସ୍ପର୍ଶ କରିପାରୁଛନ୍ତି, ସବୁ କାମ କରିପାରୁଛନ୍ତି ଈଶ୍ୱର। ତାଙ୍କର ହାତ ନାହିଁ, ଧରି ବି ପାରୁଛନ୍ତି, ଗୋଡ଼ ନାହିଁ, ଯାଇ ବି ପାରୁଛନ୍ତି, ଆସି ବି ପାରୁଛନ୍ତି। ଅର୍ଥାତ୍ ଯିବା ଆସିବା ତାଙ୍କର ବୋଲେ ଆମ ପରି ଯିବା ଆସିବା ନାହିଁ। ଗୋଟେ ଜାଗାରେ ନଥିଲେ ଆଉ ଗୋଟେ ଜାଗାକୁ ଆମେ ଯାଉ। ତମେ ବୁଢ଼ା ରଜାରେ ଥିଲ ବୋଲି ସରସ୍ୱତୀ ବିହାରକୁ ଆଇଛ, ନାଇଁ କି? ତମେ ଯଦି ସବୁଠି ଥାନ୍ତ ବୋଲେ କେଉଁଠିକି ଯାଆନ୍ତ? ତମେ ଯଦି ସବୁଠି ଥାନ୍ତ ବୋଲେ କେଉଁଠିକି ଯାଆନ୍ତ? ତେଣୁ ଶଙ୍କରାଚାର୍ଯ୍ୟ କହିଲେ ଯେ ପୂର୍ଣ୍ଣସ ଆବାହନମ କୁତଃ, ଯିଏ ପୂର୍ଣ୍ଣ ଅଛନ୍ତି, ସବୁଠି ପରିପୂର୍ଣ୍ଣ ଅଛନ୍ତି। ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ଯେଉଁ ଶଙ୍କରାଚାର୍ଯ୍ୟର ଭକ୍ତମାନେ ଆଜି ଶିବ ଅଟନ୍ତି, ଯିଏ ସବୁଠି ପରିପୂର୍ଣ୍ଣ ଅଟନ୍ତି, ଯିଏ ସର୍ବବ୍ୟାପକ ଅଟନ୍ତି, ତାଙ୍କୁ କେଉଁଠିକି ଯିବାକୁ ପଡ଼େ ନାହିଁ, କାହିଁକି ସବୁଠି ଥାଆନ୍ତି ସେ। ତେଣୁ ଇଏ ଗୋଟେ ଶବ୍ଦକୁ ଭଲ ଭାବରେ ବୁଝିଲ କି ନାହିଁ? ସର୍ବେନ୍ଦ୍ରିୟ ଗୁଣାଭାସମ ବୋଇଲେ କ'ଣ? ସର୍ବେନ୍ଦ୍ରିୟ ଗୁଣାଭାସମ, ସମସ୍ତ ଇନ୍ଦ୍ରିୟର ଗୁଣ ଯାହାର ଯେମିତି, ସର୍ବେନ୍ଦ୍ରିୟ ବିବର୍ଜିତମ, ଇନ୍ଦ୍ରିୟ ଗୁଡ଼ା ନଥାଇକିରି ସବୁ ଇନ୍ଦ୍ରିୟର କାମ ଈଶ୍ୱର କରୁଛନ୍ତି। ବିନା ଇନ୍ଦ୍ରିୟରେ ସବୁ ଇନ୍ଦ୍ରିୟର କାମ କରିପାରନ୍ତି। ଆଚ୍ଛା, ଇନ୍ଦ୍ରିୟ ବିବର୍ଜିତମ କହିଛନ୍ତି, ବେଦ କହିଲା ଯେ ଈଶ୍ୱରଙ୍କର ଇନ୍ଦ୍ରିୟ ନାହିଁ। ଆଚ୍ଛା, ବେଲେ କେମିତି ଭଗବାନ ବନେଇ ପକେଇଲେ ଯେ ତୁମେ ନାକ କାନ ତିଆରି କଲ? ଏ ତ ଲେଖିଲେ ସେ ଇନ୍ଦ୍ରିୟ ବିବର୍ଜିତମ, ଆଖି ନାହିଁ, କାନ ନାହିଁ। ତ ଯେତେ ଭଗବାନ ବନେଇଛନ୍ତି, ଆଖି ନେଇକରି ବନେଇଛନ୍ତି କି ନାହିଁ? କାନ ଦେଇକରି ବନେଇଛନ୍ତି କି ନାହିଁ? ମୁହଁ ଲଗେଇଛନ୍ତି କି ନାହିଁ? ନାକ ଦେଇଛନ୍ତି କି ନାହିଁ? ଆଉ ଜିଭ ବନେଇଛନ୍ତି କି ନାହିଁ? ଆଉ ସମସ୍ତଙ୍କ ପାଇଁ କିଛି କିଛି ଭୋଗ ଦେଉଛନ୍ତି କି ନାହିଁ? ଆଖି ପାଇଁ ଦୀପ ଦେଉଛନ୍ତି କି ନାହିଁ? କାନ ଶୁଣିବା ବୋଲି ଘଣ୍ଟି ଘଣ୍ଟା ବଜାଉଛନ୍ତି କି ନାହିଁ? ନାକ ପାଇଁ ଧୂପ ଦେଉଛନ୍ତି କି ନାହିଁ? ମୁହଁ ପାଇଁ ଭୋଜନ ଦେଉଛନ୍ତି କି ନାହିଁ? ଦେଉଛନ୍ତି କି ନାହିଁ? ଦେଉଛନ୍ତି। ଆଉ ଚମଡ଼ା ସ୍ପର୍ଶ ପାଇଁ ତୁଳି ତଳପ ଶଯ୍ୟା ଦେଇଛନ୍ତି କି ନାହିଁ? ଆସନ ଦେଇଛନ୍ତି କି ନାହିଁ? ଗଦି ଦେଇଛନ୍ତି କି ନାହିଁ? ତ ଈଶ୍ୱର ଯଦି କହିଲେ ଯେ ସର୍ବେନ୍ଦ୍ରିୟ ବିବର୍ଜିତମ, ଏ କଥା ମାନିଲେ ସେମାନେ? ଏ କଥାକୁ ବିଶ୍ୱାସ କଲେ? ଏ ବେଦର କଥାକୁ ମାନିଲେ କି ନାହିଁ? ତ ବେଦକୁ ମାନିଲେ ନା ନ ମାନିଲେ? ବେଦକୁ ମାନିଲେ ନାହିଁ। ଯିଏ ବେଦକୁ ମାନେ ନାହିଁ ତାକୁ କ'ଣ କହନ୍ତି? ଯିଏ ବେଦକୁ ମାନେ ନାହିଁ ତାକୁ କ'ଣ କହନ୍ତି? ନାସ୍ତିକ, ବେଦ ନିନ୍ଦୁକ। ତ ବେଦର ନିନ୍ଦା କିଏ କଲା? ଯିଏ ମାନିଲା ନାହିଁ ସେ ନିନ୍ଦା କଲା। ତ ଯିଏ ମାନେ ନାହିଁ ବେଦକୁ ତାକୁ କ'ଣ କହନ୍ତି ଶାସ୍ତ୍ର? ନାସ୍ତିକ। ନାସ୍ତିକ ବୋଇଲେ କ'ଣ? ଯିଏ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରେ ନାହିଁ। ଯିଏ ଈଶ୍ୱରକୁ ବିଶ୍ୱାସ କରେ ନାହିଁ ସେ ନାସ୍ତିକ। ତ ନାସ୍ତିକ ପାପ କରୁଛି ନା ପୁଣ୍ୟ କରୁଛି? ନାସ୍ତିକ ପାପ କରୁଛି କି ପୁଣ୍ୟ କରୁଛି? ତେଣୁ ନାସ୍ତିକ ବେଦ ବିରୁଦ୍ଧୀ ଲୋକ ପାପ ହିଁ କରୁଛି। ତେଣୁ ଯିଏ ପୁଣ୍ୟ କରୁଛି ବୋଲି ପୂଜା କରୁଛି, ପୁଣ୍ୟ କରୁଛି ବୋଲିକିରି ଯାହା ବି ଆଖି, କାନ, ନାକ, ଗୋଡ଼, ହାତ ପାଇଁ ଯାହା ବ୍ୟବସ୍ଥା କରିଛି, ସେ ପୁଣ୍ୟ କରୁଛି ବୋଲିକିରି ଯେଉଁ ବିଚାର କରିଛି, ବାସ୍ତବରେ ତାର ବିଶ୍ୱାସଟା ନିଜର ବ୍ୟକ୍ତିଗତ ବିଶ୍ୱାସ, ଏ ସାର୍ବଜନୀନ ବିଶ୍ୱାସ। ସେ ବିଶ୍ୱାସ ହେଇପାରେ କୋଟିଏ ଲୋକ କରିପାରନ୍ତି, 50 କୋଟି ହେଇପାରନ୍ତି, ଭାରତର ସବୁ ଲୋକ ବି କରିପାରନ୍ତି, ବିଶ୍ୱର ସବୁ ଲୋକ ବି ବିଶ୍ୱାସ, କିନ୍ତୁ ତାକୁ ବିଶ୍ୱାସ କୁହାଯାଏ ନାହିଁ। ବିଶ୍ୱାସ କାହା ଉପରେ ତିଷ୍ଠେ? ବିଶ୍ୱାସ ସତ୍ୟ ଉପରେ ପ୍ରତିଷ୍ଠିତ ଅଟେ। ଯେଉଁଠି ସତ୍ୟ ନାହିଁ ସେଟା ବିଶ୍ୱାସ ନାହିଁ, ଅବିଶ୍ୱାସ। ସତ୍ୟକୁ ନ ମାନିକିରି ଅସତ୍ୟକୁ ବିଶ୍ୱାସ କରିବା ବିଶ୍ୱାସ ନୁହେଁ, ଅବିଶ୍ୱାସ।
ସତ୍ୟକୁ ନ ମାନିକିରି ଅସତ୍ୟକୁ ବିଶ୍ୱାସ କରିବା ହେଉଛି ଅଶ୍ରଦ୍ଧା। ସତ୍ୟକୁ ମାନିକିରି କାମ କରିବା ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ହେଉଛି ସତ୍ୟ ଉପରେ ଆଧାରିତ। ଶ୍ରଦ୍ଧା, ଶ୍ରତ ବୋଲେ ସତ୍ ଉପରେ ଆଧାରିତ। ଯେଉଁଠି ଶ୍ରତ ଅଛି ସେଠି ସତ୍ୟ ଉପରେ ଅଛି, ଯେଉଁଠି ସତ୍ୟ ନାହିଁ ସେଠି ଶ୍ରଦ୍ଧା ନାହିଁ। ତେଣୁ ଆମେ କହୁଛେ ଶ୍ରଦ୍ଧା କଲେ ତ ହେଇଯାଏ। ଶ୍ରଦ୍ଧାରେ ସତ୍ୟ ଥିଲେ ଯାଇକରି ହେବ, ଶ୍ରଦ୍ଧାରେ ସତ୍ୟ ନଥିଲେ ଫଳ ଫଳିବ ନାହିଁ। ତୁମେ ମିଛଟାକୁ ଶ୍ରଦ୍ଧା କଲେ ଶ୍ରଦ୍ଧା କୁହାଯିବ ନାହିଁ, ସେ ଶ୍ରଦ୍ଧା ଶବ୍ଦ ସେଠି ଲାଗିବ ନାହିଁ। ସେ ଶ୍ରଦ୍ଧାଟା ଅଶ୍ରଦ୍ଧା କରୁଛ ତୁମେ, ଅସତ୍ୟକୁ ତୁମେ ଭାବୁଛ ଏଇଟା ଶ୍ରଦ୍ଧା କରିଛି ବୋଲି। ତେଣୁ ଏ ଗୋଟେ ଶବ୍ଦ ଯଦି ଭଲ ଭାବରେ ଥରକୁ ଥର ଚିନ୍ତନ କରିବ, କ'ଣ କହିଲି? ସର୍ବେନ୍ଦ୍ରିୟ ଗୁଣାଭାସମ, ସବୁ ଇନ୍ଦ୍ରିୟର ଯେତେ ଯେତେ ଗୁଣ ଅଛି, ଆଖିର ଦେଖିବା ଗୁଣ, ନାକର ଶୁଙ୍ଘିବା ଗୁଣ, ମୁହଁର ଚାଟିବା ଗୁଣ, ହାତର ସ୍ପର୍ଶ କରିବା ଗୁଣ ବା ଚମଡ଼ାର ସ୍ପର୍ଶ କରିବା ଗୁଣ ଏବଂ କାନର ଶୁଣିବା ଇତ୍ୟାଦି ସବୁ କ୍ରିୟା ଗୁଡ଼ିକ ସର୍ବେନ୍ଦ୍ରିୟ ବିବର୍ଜିତ। ଏ ସବୁ ଇନ୍ଦ୍ରିୟ ଗୁଡ଼ିକ ଈଶ୍ୱର ପାଖରେ ନଥିଲେ ବି ସବୁ କଥା ଶୁଣୁଛନ୍ତି, ସବୁ କିଛି ଦେଖୁଛନ୍ତି, ସବୁଆଡ଼େ ଅଛନ୍ତି, ସମସ୍ତଙ୍କୁ ସ୍ପର୍ଶ କରିଛନ୍ତି। ପରମପିତା ପରମାତ୍ମା କାହାରିକୁ ଛାଡ଼ି ନାହାନ୍ତି, କାହାର କୌଣସି କଥାକୁ ନ ଜାଣିବା ବୋଲି ନାହିଁ। ଈଶ୍ୱର ସର୍ବଜ୍ଞ ଅଟନ୍ତି, ସର୍ବନ୍ତର୍ଯାମୀ ଅନ୍ତର୍ଯାମୀ ପୁରୁଷ ଅଟନ୍ତି। ସେ ପରମ ଶ୍ରଦ୍ଧା, ତାଙ୍କୁ ଆମେ କରିବା ପରମ ଶ୍ରଦ୍ଧା। ଆମେ ତାଙ୍କୁ କୋଟି କୋଟି ନମସ୍କାର ଏଇଥିପାଇଁ କରିବା, ତାଙ୍କର କୌଣସି ପ୍ରକାର ଅଶ୍ରଦ୍ଧା କରିବା ନାହିଁ, ତାଙ୍କୁ କୌଣସି ଅବିଶ୍ୱାସ କରିବା ନାହିଁ। ଏଇ ବେଦକ ପବିତ୍ର ବେଦ ଜ୍ଞାନ, ଏଇ ପବିତ୍ର ଯେଉଁ ଉପନିଷଦ ଜ୍ଞାନ ଅଛି, ଏଇଟା ଆତ୍ମାର କାଲିମା, ଯୁଗ ଯୁଗ ଜନ୍ମର କଳଙ୍କ ଯେଉଁ ଅଛି, ଯୁଗ ଯୁଗର ଯେଉଁ ଆମ କର୍ମ ସଂସ୍କାର ଅଛି, ଅଜ୍ଞାନତା ସଂସ୍କାର ଅଛି, ଅବିଦ୍ୟା ଅଛି, ମିଥ୍ୟା ଜ୍ଞାନ ଅଛି, ଆମର ଭଗବାନଙ୍କ ନାମରେ ଯେତେ ସଂଶୟ ଅଛି, ଯେତେ ଯେତେ ପ୍ରକାର କାଳ୍ପନିକ ବିଚାର ଅଛି, ସବୁଗୁଡ଼ିକ ଏ ଗୋଟିଏ ପଦ ଧ୍ୱଂସ କରିଦେଇପାରିବ। ମଣିଷର ମନ ଭିତରେ ସତ୍ୟର ଯଦି ଆଭାସ ଆସିଯାଏ, ତାହେଲେ ମନ ଭିତରେ ମଇଳା ସଫା ହେଇଯାଏ। ତେଣୁ ମନ କେମିତି ସଫା ହୁଏ? ମନ ସତ୍ୟେନ ଶୁଦ୍ଧ୍ୟତି। ମନ ଯେତେବେଳେ ସତ୍ୟକୁ ସ୍ୱୀକାର କରେ, ମନ ତତ୍କ୍ଷଣାତ୍ ଶୁଦ୍ଧ ହେଇଯାଏ। ସେଥିପାଇଁ ଋଷି କହିଲେ ବେଦମେବ ସଦାଭ୍ୟାସେତ ତପଃ ତପ୍ୟಂ ଦ୍ୱିଜୋତ୍ତମ। ତପ ବୋଲେ କଷ୍ଟ ସହନମ ତପ, ଦୁଃଖ ସହନମ ତପ। ଯେତେ ବି ଦୁଃଖ ଆସୁ, ଯେତେ ବି ଗଞ୍ଜଣା ଆସୁ, ଯେତେ ବି ଲୋକ ଗାଲି ଦିଅନ୍ତୁ, ଯେତେ ବି ଲୋକ ଛାଡ଼ି ଦିଅନ୍ତୁ, ତୁମକୁ କଷ୍ଟ ବରଂ ଦେଇ ଦିଅନ୍ତୁ। ଋଷି କ'ଣ କହିଲେ? ମୋର ଆଙ୍ଗୁଳି ଗୁଡ଼ିକୁ ଗୋଟେ ଗୋଟେ କରି ମହମବତୀ ପରି ଯଦି ବି ଜାଳିଦେବ, ତାହେଲେ ବି ମୁଁ କୌଣସି ପ୍ରକାର ଅସତ୍ୟକୁ ସ୍ୱୀକାର କରିବି ନାହିଁ, ଆଉ କହିବି ନାହିଁ ଯେ ଭଗବାନ ଜନ୍ମ ହୁଅନ୍ତି, ତାଙ୍କର ମୂର୍ତ୍ତି ପୂଜା କଲେ କଲ୍ୟାଣ ହେବ। ଏଇ ମିଛ କଥା ମୁଁ କହିବି ନାହିଁ। ଯାହା ତୁମକୁ ପସନ୍ଦ ନାହିଁ, ତୋର ମୋର ଆଙ୍ଗୁଳି ଗୁଡ଼ିକୁ ମହମବତୀ ପରି ଜାଳିଦିଅ, ମୋର ମୁଣ୍ଡକୁ ଦୁଇ ଟୁକୁଡ଼ା କାଟିଦେଲେ ବି ମୁଁ ମିଛ କହିବି ନାହିଁ। ରାଜାକୁ କହିଥିଲେ ଯେ ମୋତେ ମାରିଦିଅ ବି, ତୁମର ଦେଶରୁ ବାହାର ବି କରିଦିଅ, ମୁଁ ମିଛ କହିବି ନାହିଁ। ଏ ଥିଲା ସତ୍ୟବାଦୀ ଋଷିଙ୍କର ପ୍ରତିଜ୍ଞା, ନିଷ୍ଠା, ତପସ୍ୟା, ସଂକଳ୍ପ। ସେଇଥିପାଇଁ ବେଦଜ୍ଞାନ ଆଜି ଆମ ସମସ୍ତଙ୍କର ଘରକୁ ଆସିଲା। ଋଷି ଏତେ ବଡ଼ ଉଦ୍ଧାର କଲେ, ଅଜ୍ଞାନତାର ଦୂର କଲେ, ଆଉ ଜ୍ଞାନ ସତ୍ୟ ସନାତନ ଧର୍ମର ପ୍ରଚାର କଲେ ବୋଲିକିରି ଏ ବେଦ ବିଦ୍ୟା ଘର ଘର ଆଜି ପ୍ରଚାରିତ ହେଇଛି। ତ ସେ ଆର୍ଯ୍ୟ ସମାଜ ହେଉଛି ଋଷିଙ୍କର ସନ୍ତାନ। ଆର୍ଯ୍ୟ ସମାଜ ଆମ ସମସ୍ତଙ୍କର ମା ପରି। ଋଷିଙ୍କର ସନ୍ତାନ ବୋଲେ ଆମର ପିତା ପରି, ଆମର ମା ପରି। ମା ଯେମିତି ସଂସାର କଲ୍ୟାଣ ଚାହେଁ, ଆର୍ଯ୍ୟ ସମାଜ ସମସ୍ତଙ୍କର କଲ୍ୟାଣ ଚାହେଁ। କ'ଣ ପାଇଁ? ଆର୍ଯ୍ୟ ସମାଜକୁ ଯିଏ ଯାହା ଗାଲି ଦେଉଛନ୍ତି ଦିଅନ୍ତୁ, ସଂସାରରେ ସମସ୍ତେ ବେଶୀ ଗାଲି ଦେଉଛନ୍ତି ବୋଲେ କାହାକୁ ଦେଉଛନ୍ତି? ଆର୍ଯ୍ୟ ସମାଜକୁ ଗାଲି ଦିଅନ୍ତି। ଲୋକେ ଯଦି ବେଶୀ କୁପ୍ରଚାର କରୁଛନ୍ତି ବୋଲେ କାହାର କୁପ୍ରଚାର କରୁଛନ୍ତି? ଆର୍ଯ୍ୟ ସମାଜରେ କୁପ୍ରଚାର କରୁଛନ୍ତି। କ'ଣ ବୋଲିକିରି? ଇଏ ହିନ୍ଦୁ ବିରୋଧୀ ବୋଲିକିରି। ତେଣୁ ଦେଖ, ଇଏ ହିନ୍ଦୁ ବିରୋଧୀ କି ହିନ୍ଦୁ ରକ୍ଷକ ଅଟେ? ହିନ୍ଦୁମାନଙ୍କର ଯେଉଁ ଧର୍ମର ପ୍ରକୃତ ସତ୍ୟଟାକୁ ଇଏ ରକ୍ଷା କରୁଛି କି ନାହିଁ? ସତ୍ୟକୁ ପ୍ରଚାର କରିବାଟା ଧର୍ମ ରକ୍ଷା ହୁଏ ନା ଧର୍ମ ହାନି ହୁଏ? ତେଣୁ ସତ୍ୟର ପ୍ରଚାର କଲେ ଧର୍ମର ରକ୍ଷା ହୁଏ। ଧର୍ମୋ ରକ୍ଷତି ରକ୍ଷିତଃ। ଯିଏ ଧର୍ମକୁ ରକ୍ଷା କରିବ, ସେ ସତ୍ୟକୁ ରକ୍ଷା କରିବ, ସେ ଧର୍ମ ତାକୁ ରକ୍ଷା କରେ। ଧର୍ମୋ ରକ୍ଷତି ରକ୍ଷିତ। ତେଣୁ ଧର୍ମକୁ ସର୍ବଦା ରକ୍ଷା କରିଥିବା ଲୋକ ଈଶ୍ୱର ଦ୍ୱାରା ସୁରକ୍ଷିତ ହୁଅନ୍ତି। ତେଣୁ ଏଠି ଋଷି କହିଲେ ସର୍ବେନ୍ଦ୍ରିୟ ଗୁଣାଭାସନ। ଭଲ ଭାବରେ ବୁଝ, ଭୁଲରେ ବି ଈଶ୍ୱରଙ୍କୁ ମୂର୍ତ୍ତି ହିସାବରେ ଚିନ୍ତନ କରିବନି। ଯେଉଁଠି ଆଖି କାନ ଥିବ, ଯେଉଁଠି ମୂର୍ତ୍ତିର ଆଖି କାନ ହାତ ଗୋଡ଼ ତିଆରି ହେଇଥିବ, ସେଇଟାକୁ ଈଶ୍ୱର ବୋଲି ଭାବିବ ବୋଲେ ଏ ମନ୍ତ୍ରର ବିରୋଧରେ ଗଲ ତୁମେ, ବେଦ ବିରୋଧରେ ଗଲ, ଈଶ୍ୱର ବିରୋଧରେ ଗଲ।
ଆଉ ଉପନିଷଦର ବିରୋଧରେ ଗଲ, ତେଣୁ ତୁମର କାମ ପୁଣ୍ୟ ହେଇପାରିବ ନାହିଁ, ପାପରେ ଯିବ ଏବଂ ପାପର ଫଳ ବଡ଼ ଦୁଃଖଦାୟ। ଏ ମନୁଷ୍ୟ ଜନ୍ମ ବି ମିଳିବ ନାହିଁ। କାହିଁକି ଈଶ୍ୱର ଥରେ ତୁମର ମସ୍ତିଷ୍କ ଦେଇଛନ୍ତି, ଏ ଆଖି ଦେଇଛନ୍ତି, କାନ ଦେଇଛନ୍ତି, ଶୁଣ ଶାସ୍ତ୍ର ଶୁଣ, ଆଖି ଦେଇଛନ୍ତି, ଦେଖ ସୃଷ୍ଟିକୁ। ବେଦରେ ଥରେ କୁହାଗଲା ବିଷ୍ଣୁ କର୍ମାଣି ପଶ୍ୟତ, ବିଷ୍ଣୁ କର୍ମାଣି, ସେଇ ବିଷ୍ଣୁଙ୍କୁ ଭଲ ଭାବରେ ଜାଣିବ ଯଦି ତାର କର୍ମାଣି ପଶ୍ୟତ, ଯତୋ ବ୍ରତାନି ପସ୍ପସେ। ଏ ସୃଷ୍ଟି ଭିତରେ ଈଶ୍ୱର ବିଦ୍ୟମାନ ଅଛନ୍ତି, ପଶିକିରି ଅଛନ୍ତି ତାରି ଭିତରେ। ଇନ୍ଦ୍ରସ୍ୟ ଯୁଜ୍ୟ ସଖା, ତୁମର ଇନ୍ଦ୍ରିୟ ବୋଲେ ଆତ୍ମାର ପବିତ୍ର ମିତ୍ର ସେ ସଖା ଅଟନ୍ତି। ଏଠି ଆତ୍ମାକୁ ଉପଦେଶ ଦେଉଛି, ହେ ଆତ୍ମା, ତୁମର ସବୁଠୁ ସବୁଦିନିଆ ସଖା, ମିତ୍ର, ବନ୍ଧୁ, ଭ୍ରାତା ଭଳି ବନ୍ଧୁ ହେଉଛନ୍ତି ଈଶ୍ୱର। ତାର କାମ ଗୁଡ଼ିକ ଦେଖ। ତମେ ଈଶ୍ୱରଙ୍କୁ ଜାଣିନ। ଆଚ୍ଛା, ଈଶ୍ୱରଙ୍କୁ ଜାଣିନ ତ କେମିତି ଜାଣିବ? କାମ ଦେଖ ତାଙ୍କର। ଆଚ୍ଛା, ତୁମ ସାମ୍ନାରେ ମୋବାଇଲ ଅଛି, ଦେଖ ମୋବାଇଲ କେତେ ବଢ଼ିଆ, କମ୍ପ୍ୟୁଟର ଅଛି, ଟିଭି ଅଛି, ଦେଖ ଏ ଟେବୁଲଟା ଦେଖ, ଏ ଷ୍ଟାଣ୍ଡ ଦେଖ, ଚୌକି ଦେଖ, ଦେଖିକିରି ତୁମେ ଏ କପଡ଼ାଟା ଦେଖ, ଏ ଲୁଗା ଦେଖ, ଏ ଚଷମା ଦେଖ, ଦେଖିଲେ ଜାଣିପାରୁନ କେତେ କଳାକାର, କେତେ ବଢ଼ିଆ କଳାକାର ହେଇଛି, କେତେ ସୁନ୍ଦର କଳାକାର। ସେ ଏଇଟାକୁ ଦେଖିକିରି ଜାଣିପାରିବନି କଳାକାର କେତେ ବଢ଼ିଆ ଥିବ। ଏ ଆଲମିରାଟା ଦେଖ କେମିତି ସୁନ୍ଦର ବନା ହେଇଛି, ଚାବିଟା ଦେଖ କେଡ଼େ ସୁନ୍ଦର ହେଇଛି, ପଙ୍ଖା ଦେଖ, ଲାଇଟ୍ ଦେଖ, ଘର ଦ୍ୱାର ଦେଖ। ଏ ମିସ୍ତ୍ରୀକୁ ମନେ ପଡ଼ିବ କି ନାହିଁ? ଘରଟା ଦେଖିକିରି ଯଦି ଭଲ ବନା ହେଇଥିବ ବଢ଼ିଆ ସାଇଜ୍ରେ କହିବ ନା କେଉଁ ମିସ୍ତ୍ରୀ ବନେଇଲା ହୋ, ଏତେ ଢଙ୍ଗରେ ବଢ଼ିଆ ସୁନ୍ଦର ହେଇଛି। ତ ଆମେ ଯେତେ ମୂର୍ତ୍ତି ଦେଖୁଛେ ସେ ମୂର୍ତ୍ତିକୁ ଦେଖିକିରି ଜାଣିପାରିବେନି କେତେ ବଢ଼ିଆ କଳାକାର, ଏ ଗଣେଶ ମୂର୍ତ୍ତି ବଢ଼ିଆ ବନେଇଛି, ରାମ ମୂର୍ତ୍ତି ବଢ଼ିଆ ବନେଇଛି। ତାମାନେ କଳାକାରକୁ ପ୍ରଶଂସା କରିବା ଆମେ, କ'ଣ ପାଇଁ? ବଢ଼ିଆ କଳାକାର କରିଛି। ତ ଆମେ ଗୋଟେ ମୂର୍ତ୍ତିକୁ ଦେଖିକିରି ଯେମିତି ସେ ମୂର୍ତ୍ତିକାରକୁ ଆମେ ମନେ ପକାଉ, ତାର ଗୁଣଟା କେତେ ଭଲ, କେତେ ବଡ଼ କଳା ଅଛି, ତାପରେ କେତେ ଜ୍ଞାନ ଅଛି କି ନାହିଁ। ଜଣଙ୍କର କବିର ଲେଖା ପଢ଼ିକରି, ବହି ପଢ଼ିକରି ଆମେ ଜାଣୁନା କେତେ ବଢ଼ିଆ କବି। ବିଜ୍ଞାନମାନଙ୍କର ବିଜ୍ଞାନ ବହି ପଢ଼ିକରି କହୁନା କେତେ ବଡ଼ ବୈଜ୍ଞାନିକ, ଗଣିତ ବହିକରି ପଢ଼ିକରି କେଡ଼େ ବଡ଼ ବଡ଼ ଗାଣିତିକ ଅଟେ, ବହୁତ ବଢ଼ିଆ ଗଣିତଜ୍ଞ ଏଟା। ତ ସେମିତି ସବୁ ସଂସାର ଭିତରେ ଯେତେ ଭଲ, ତୁମେ ଯେଉଁ କପଡ଼ା ପିନ୍ଧିଛ, ଯଦି କିଏ କରିକି ତୁମ ସାଙ୍ଗ ଦେଖିବ, କହିବା କିଏ ବନେଇଲା ହୋ, ତୋର ଡିଜାଇନ୍ ବହୁତ ସୁନ୍ଦର, ପୁରା ନ୍ୟୁ ଫ୍ୟାସନ୍ ମସ୍ତ ହେଇଛି। ଯଦି କିଏ ପ୍ରଶଂସା କଲା ହେଲେ କାହାର ପ୍ରଶଂସା କଲା? ସେ ଟେଲରର, ଯିଏ ତାର କାଟି ଛାଟିକିରି ଯେତେ ସୁନ୍ଦର ବନେଇଛି ସେ ଟେଲର ପ୍ରଶଂସା କଲା। ତ ଟେଲରକୁ ତ ସେ ଦେଖିନେଇ, କାହିଁ ପ୍ରଶଂସା କରୁଛି? ଟେଲରର ଜ୍ଞାନଟା ଏ କପଡ଼ାରେ ବିଦ୍ୟମାନ ଅଛି। ତମେ କପଡ଼ାକୁ ଦେଖିଲେ ଟେଲରକୁ ଯେମିତି ତମେ ଜାଣିପାରୁଛ ଯେ ଏତେ ସୁନ୍ଦର ବାଲା, ସେମିତି ତମେ ସୂର୍ଯ୍ୟକୁ ଦେଖିଲେ ଜାଣିପାରୁନ ପରମାତ୍ମା କେମିତି ଶୂନ୍ୟରେ ବନେଇଛନ୍ତି ସୂର୍ଯ୍ୟଟା ଚମତ୍କାର। ଏ ସହସ୍ର କୋଟି କୋଟି ବର୍ଷ ବଞ୍ଚୁଛି ଆଉ ଶୂନ୍ୟରେ ସେମିତି ଝୁଲିକି ରହିଛି, ପଡ଼ୁନାହିଁ। ପୃଥିବୀକୁ ଦେଖ, ଗୋଟେ ମଞ୍ଜି ପୋତିଦେଲେ 100 ମଞ୍ଜି ବାହାର କରିଦେଉଛି। ଗୋଟେ ଧାନ ପକେଇଦିଅ, ଏତେ ଖେଡ଼ା ବାହାରିବ ଯେ 100 ଧାନ ଦେଇଦେଲା ସେ। ଏ ପୃଥିବୀ ବିଚିତ୍ର ପୃଥିବୀ କିଏ ବନେଇଯିବ? ଈଶ୍ୱର ବନେଇଛନ୍ତି। ଏ କେଶକୁ ଦେଖିଦିଅ ତୁମେ, ବିଚିତ୍ର, କାଟିଲେ ଦୁଃଖ ନାହିଁ କିନ୍ତୁ ବଢ଼ୁଛି। ଯେଉଁଠି ଜୀବନ ନାହିଁ ବଢ଼େ, କାଟିଲେ କାଟି ହେଉଛି, ନଖ କାଟିଲେ କିନ୍ତୁ ବଢ଼ୁଛି। କାଟିଲେ ଦୁଃଖ ହେଉନାହିଁ, କଷ୍ଟ ହେଉନି, ବଢ଼ୁଛି। ହାତ ଗୋଡ଼ ଦେଖ କେତେ ସୁନ୍ଦର ଯୋଡ଼ ବନେଇଛନ୍ତି, ଆଖି କେମିତି ସାମ୍ନାରେ ଅଛି, କାନଟା ସାଇଡ଼ରେ ଅଛି, ମୁହଁ ସାମ୍ନାରେ ଅଛି, ମୁହଁ ସାମ୍ନାରେ ନାକ। ଖାନା ଖାଇଲା ବେଳେ ସାଙ୍ଗେ ସାଙ୍ଗେ ଶୁଙ୍ଘି ପକାଉଛି, ଖାନାର ବିଷ ଅଛି ନା ଅମୃତ ଅଛି, ମଧୁର ବାସୁଛି ନା ଖଟା ବାସୁଛି, ଶୁଙ୍ଘି ପକେଇଲେ ଜାଣି ପକାଉଛ ତୁମେ। ନାଇଁ ଏଇଟା ଖଟା ଖଟା ଲାଗୁଛି, ଆମେ କହୁ ନା ବାସି ହେଲେ ହଁ ବାସି ବାସି ଲାଗୁଛି ମୁଁ ଖାଇବି ନାହିଁ ବୋଲେ ନାକ କହିଦେଉଛି ମୁହଁକୁ ଯିବା ଆଗରୁ। ତ ଈଶ୍ୱର ବ୍ୟବସ୍ଥା, ଯଦି ନାକଟା ଏପଟେ କରିଦେଇଥାନ୍ତେ, କାନଟା ଏଠି ଗୋଟେ ସେଠି ଗୋଟେ, ଆଖିଟା ଏପଟେ ଗୋଟେ ସେପଟେ ଗୋଟେ, ତ ଶୋଇପାରିବ, ଆରାମରେ ଶୋଇପାରିବ। ପଛଆଡ଼େ ଆରାମରେ ଶୋଇପାରୁଛ, ହାତ ଗୋଡ଼ କେଡ଼େ ସୁନ୍ଦର ହେଇକିରି ରଖିଛି, ପେଟ କେଉଁ ସାଇଡ଼୍ରେ, ଛାତି କେଉଁ ସାଇଡ଼୍ରେ, ଫୁସଫୁସ କିଡ଼ନୀ କେତେ ବ୍ୟବସ୍ଥିତ ଅଛି ତାଙ୍କ ଢଙ୍ଗରେ। ତୁମେ ଏତେ ଢଙ୍ଗ ଦେଖିକିରି ଜାଣିପାରୁନ କେତେ ବଢ଼ିଆ କଳାକାରଟେ ହେଇଛନ୍ତି ଈଶ୍ୱର, କେତେ ଜ୍ଞାନ ଅଛି ଏଠି, କେତେ ଚମତ୍କାର ବ୍ୟବସ୍ଥା। ଏଇଟା ହେଉଛି ଈଶ୍ୱର ଦର୍ଶନ। କ'ଣ କଲ? ଶରୀର ଭିତରେ ଈଶ୍ୱର ଦର୍ଶନ କେମିତି କରିବ? କହିବ ପ୍ରଭୁ ତୁମେ କେତେ ସୁନ୍ଦର ମୁହଁ, କେତେ କାନ, କେମିତି ସୁନ୍ଦର ଆଖି, କେତେ ବିଜ୍ଞାନପୂର୍ଣ୍ଣ, କେତେ ସୁନ୍ଦର ବ୍ୟବସ୍ଥାରେ ଶରୀର ତିଆରି କରିଛ। ତାହେଲେ ତୁମେ କ'ଣ ପ୍ରଶଂସା କଲ? ଈଶ୍ୱରଙ୍କୁ ପ୍ରଶଂସା କଲ। ତାହେଲେ ଏମିତି ଭାବରେ ଈଶ୍ୱରଙ୍କୁ ପ୍ରଶଂସା ଯଦି କରି ଜାଣିବ, ତମେ କପଡ଼ାକୁ ପ୍ରଶଂସା କଲେ ସେ କପଡ଼ା ବନେଇବା ବାଲା, ସେ ଯିଏ ବୁଣାକାର, ତାକୁ ଗୋଟେ ମଣିଷର ପ୍ରଶଂସା ହେଲା। ଟେବୁଲକୁ ପ୍ରଶଂସା କଲେ ଗୋଟେ ମଣିଷର ପ୍ରଶଂସା ହେଲା। କ୍ୟାମେରାର ପ୍ରଶଂସା କଲେ ଗୋଟେ ମଣିଷର ପ୍ରଶଂସା ହେଲା। କିନ୍ତୁ ଈଶ୍ୱର ବନେଇଥିବା ମୂର୍ତ୍ତିକୁ ପ୍ରଶଂସା କଲେ ଈଶ୍ୱରଙ୍କର ପ୍ରଶଂସା ହେବ। ଆଉ ମଣିଷ ବନେଇଥିବା ମୂର୍ତ୍ତିକୁ ତୁମେ ଦେଖିକିରି ପ୍ରଶଂସା କଲେ, ମନ୍ତ୍ର ଗାଇଲେ, ପୂଜା କଲେ, ମୁଣ୍ଡିଆ ମାରିଲେ ମଣିଷର ପ୍ରଶଂସା ହେବ। ତୁମେ କାହାର ପୂଜା କରିବାକୁ ମନ୍ଦିର ଯାଉଛ? ମଣିଷର ପୂଜା କରିବାକୁ ମନ୍ଦିର ଯାଉଛ ନା ଈଶ୍ୱର ପୂଜା କରିବାକୁ ମନ୍ଦିର ଯାଉଛ? ଈଶ୍ୱର ପୂଜା କରିବାକୁ ଯଦି ମନ୍ଦିର ଯାଉଛ ବୋଲେ ଅଗ୍ନି ଦେଇକିରି ପୂଜା କର, ଅଗ୍ନି ଦେଇକିରି ମୁଣ୍ଡିଆ ମାର, କାହିଁ ଅଗ୍ନିଟା ଈଶ୍ୱରଙ୍କର ତିଆରି। ପବନ ଦେଖିକିରି ମୁଣ୍ଡିଆ ମାର, କାହିଁ ପବନ ଭିତରେ ଈଶ୍ୱର ଅଛନ୍ତି, ତାଙ୍କର ପ୍ରବାହ ଶକ୍ତି ସେଠି ଅଛି, ବଳ ଶକ୍ତି ସେଠି ଅଛି। ପବନ ଏତେ ଶକ୍ତି ଯେ ପବନ ଆସିଲେ ସାରା ଉତ୍ତରାଖଣ୍ଡ ବି ଧ୍ୱଂସ ହେଇଯିବ। ଜଳ ଦେଇକିରି ନମସ୍ତେ କର କି ନାହିଁ? ତୁମେ ମୂର୍ତ୍ତି ଦେଖିକିରି, ଷଣ୍ଢ ଦେଖିକିରି, ଆଉ କ'ଣ କ'ଣ ଦେଖିକିରି ଯେଉଁ ମୁଣ୍ଡିଆ ମାରୁଛ, ଏଇଟା ମଣିଷ ତିଆରି କରିଦେଇଛନ୍ତି। ତ ମଣିଷ ତିଆରି କର ତାକୁ ପ୍ରଶଂସା କରିବାର ବେଶୀ ଆବଶ୍ୟକତା ନାହିଁ। କାହିଁକି ତୁମେ ଈଶ୍ୱରଙ୍କୁ ପ୍ରଶଂସା କରିବାକୁ ଯାଇଛ, ସେଠିକି ମନ୍ଦିରକୁ ଯାଇଛ ଈଶ୍ୱରଙ୍କୁ ପ୍ରଶଂସା କରିବାକୁ। ତେଣୁ ଈଶ୍ୱରଙ୍କର ଯେଉଁ ଜିନିଷ ଅଛି, ସୂର୍ଯ୍ୟ ଦେଖ, ଚନ୍ଦ୍ର ଦେଖ, ତାରା ଦେଖ, ବାୟୁ ଦେଖ, ଜଳ ଦେଖ, ଅଗ୍ନି ଦେଖ, ଏସବୁ ଈଶ୍ୱରୀୟ। ଆଉ କ'ଣ ଦେଖିବ? ସେ ଯିଏ ପୂଜାରୀ ଅଛନ୍ତି ତାକୁ ଦେଖିକିରି ହେଲେ ମୁଣ୍ଡିଆ ମାର। କ'ଣ ପାଇଁ? ଏ ପୂଜାରୀ ଶରୀରଟା ହେଉଛି ଈଶ୍ୱରଙ୍କର, ସେଇଠି ଈଶ୍ୱରଙ୍କୁ ଦେଖ। କାହିଁକି ଈଶ୍ୱର କେତେ ଚମତ୍କାର ପୂଜାରୀ ଶରୀର ତିଆରି କରିଛନ୍ତି, ନାକ କରିଛନ୍ତି, ଆଖି କରିଛନ୍ତି। ନିଜ ଶରୀରକୁ ପୂଜା କର, ପ୍ରଶଂସା କର। କାହିଁକି ଏଠି ପୂଜା କଲେ, ଏଇଟା ପୂଜା କରିବାକୁ ବ୍ରହ୍ମ ଉପାସନା କରୁ ଆମେ ସବୁ। ଓಂ ବାଗ ବାଗ, ଏଇଟା ତ ଈଶ୍ୱରଙ୍କର ପୂଜା, ଈଶ୍ୱରକୁ ଉପଲବ୍ଧି। ଓମ୍ ପ୍ରାଣ ପ୍ରାଣ, ଓମ୍ ଚକ୍ଷୁ ଚକ୍ଷୁ, ଓମ୍ ଶ୍ରୋତ୍ରମ ଶ୍ରୋତମ, ଓମ୍ ନାଭି, ଓମ୍ ହୃଦୟମ, ଓମ୍ କଣ୍ଠ, ଓମ୍ ଶିର, ଓମ୍ ବାହୁଭ୍ୟାମ ଯଶୋବଲମ, ଓମ୍ କରତଲ। ତୁମେ ଏଇଟା ବୁଝିନ ଭଲ ଭାବରେ, ଏଥିରେ ଈଶ୍ୱର ସାକ୍ଷାତକାର ହେଇଯାଏ। ଏ ହେଉଛି ବ୍ରହ୍ମ, ଏ ବ୍ରହ୍ମ ଉପଲବ୍ଧିର ମନ୍ତ୍ର, ଏ ସାମାନ୍ୟ ମନ୍ତ୍ର ନୁହେଁ। ଏବଂ ବାଘ ବାଘ, ଏ ପ୍ରାଣ ପ୍ରାଣ, ଏ ଖାଲି ହାତ ଏମିତି କରିକି ଚଟ ଚାଟ ପିଇ ଦେଇକରି ଏମିତି ଥୁପ୍ ଥାପ କରିଦେଲେ ହେଇଗଲା ଈଶ୍ୱର ଦର୍ଶନ। ଏଥିରେ ଏତେ ଜ୍ଞାନ ଅଛି ତ ତୁମର ଜୀବନ ପାଇଯିବ ଏତାକୁ ଧ୍ୟାନ କରି କରି। ଏଇ ଓମ୍ ବାଘ ବାଘ ପ୍ରାଣ ପ୍ରାଣରେ ଚିନ୍ତନ କରିକିରି ତୁମେ ବିଭୋର ହେଇଯିବ, ଈଶ୍ୱର ଦର୍ଶନ ହେଇଯିବ। ଈଶ୍ୱର ଭିତରେ ଆମର ଏଇ ବସ୍ତୁ, ଏଇ ଅଂଶ ଭିତରେ, ଏଇ ଅଙ୍ଗ ଭିତରେ ଈଶ୍ୱର ଦର୍ଶନ ହେବ। ଏ ଈଶ୍ୱରୀୟ ଜ୍ଞାନ ୟା ଭିତରେ ଅଛି, ତାଙ୍କର କର୍ମ ୟା ଭିତରେ ଅଛି, ତାଙ୍କର ବଳ ୟା ଭିତରେ ଅଛି, ତାଙ୍କର ଶକ୍ତି ୟା ଭିତରେ ଅଛି। ଈଶ୍ୱରଙ୍କର ସବୁ ଜିନିଷ କ'ଣ ଅଛି? ଜ୍ଞାନ, ବଳ, କ୍ରିୟା, ତିନିଟା ଜିନିଷ ପାଇବ ସବୁଠି। କ'ଣ ପାଇବ? ଈଶ୍ୱରଙ୍କର ଜ୍ଞାନ ପାଇବ। ଏଠୁ ଶରୀର ଦେଖିକିରି ଈଶ୍ୱର ଜ୍ଞାନ ପାଇବ। ଆଉ କ'ଣ ପାଇବ? ଈଶ୍ୱରଙ୍କର ଜ୍ଞାନ କେମିତି ଜାଣିଲ? ଯେମିତି କହିଲି, କ୍ୟାମେରାଟା ଦେଖ, ମୋବାଇଲଟା ଦେଖ, ଜାଣିପାରୁନ କେତେ ଡିଜାଇନରେ କେତେ ବୁଦ୍ଧି ଲଗେଇକିରି ବନେଇଛି ଯେ ଦେଖ, ଏଇଟା ଟିପି ଦେଲେ ସେମିତି, ଏଇଟା କରିଦେଲେ ସେମିତି, ସେଟା କରିଦେଲେ ସେମିତି। କମ୍ ବୁଦ୍ଧି ଲାଗିଛି? ଗୋଟେ ଛୋଟିଆ ଜିନିଷ ବନେଇବାକୁ କେତେ ବୁଦ୍ଧି ଲାଗୁଛି। ଈଶ୍ୱର ଯେଉଁ ବନେଇଛନ୍ତି କେତେ ଚିନ୍ତନ କରିଥିବେ, ଯିଏ ସର୍ବଜ୍ଞ ସବୁଆଡ଼ୁ ଚିନ୍ତନ କରିକି ବନେଇଛନ୍ତି। ଏ ମୋବାଇଲ ବାଲା 10 ବର୍ଷ ପରେ ଯେଉଁ ମୋବାଇଲ ବନେଇଥିଲେ, ସେ 10 ବର୍ଷର ମୋବାଇଲ ଆଜି କାମରେ ନାହିଁ, ଏବେ ପୁଣି ନୂଆ ଅପଗ୍ରେଡ଼ ହେଇଯାଇଛି। ଆଉ 5-10 ପରେ 5G ଆସିଲା ପରେ ଆଉ ମୋବାଇଲ ଅଲଗା ଅଲଗା, ତେଣିକି ଆଉ କ'ଣ କ'ଣ କରିବେ କେଜାଣି, ଏଗୁଡ଼ା ପୁଣି କାମରେ ଆସିବ ନାହିଁ। ତେଣୁ ମଣିଷର ତିଆରିଟା କେମିତିଆ ହେଇଛି? ଯେଉଁ ବୁଦ୍ଧି ମଣିଷ ପାଖରେ ଅଛି ସେ ବୁଦ୍ଧି ଅଳ୍ପ ସମୟ ପାଇଁ, ବେଶୀ ସମୟ ବଢ଼ିଗଲେ ସେ ବୁଦ୍ଧି କାମରେ ନାହିଁ। ଆଗକାଳରେ ଯେମିତି ଗଣେଶ ବନାଉଥିଲେ ମୂର୍ତ୍ତି, ଆଜିକାଲି ଏମିତି ନାହିଁ, ଅଲଗା ବନାଉଛନ୍ତି। ଦେଖୁଛ କି ନାହିଁ ବଜାରରେ? ତ ମୂର୍ତ୍ତି ବଦଳି ବଦଳି ଯାଉଛି। କାହିଁ? ମଣିଷର ବୁଦ୍ଧି ବଦଳି ବଦଳି ଯାଉଛି, ବିଚାର ବଦଳି ବଦଳି ଯାଉଛି, ଈଶ୍ୱର ବଦଳି ବଦଳି ଯାଉଛି, ପୂଜା ପଦ୍ଧତି ବଦଳି, ମନ୍ତ୍ର ଗୁଡ଼ା ଯେଉଁ ମନଗଢ଼ା ମନ୍ତ୍ର ଗୁଡ଼ା ବଦଳି ବଦଳି ଯାଉଛି। ବେଦର ମନ୍ତ୍ର ବଦଳୁ ନାହିଁ, ଯେମିତି ଅଛି ସେମିତି। ଯଜ୍ଞ ଆମେ ଯେମିତି କରୁଛୁ, ଅତୀତରେ ଯେମିତି କରୁଥିଲେ ଆଜି ବି ସେମିତି। ଆଉ ବ୍ରହ୍ମ ଉପାସନା ଆମେ ଯେମିତି କରୁଥିଲେ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ୍, ଆଗେ କୋଟି କୋଟି ବର୍ଷ ପୂର୍ବରୁ ଯେମିତି ଋଷିମାନେ କରୁଥିଲେ, ରାମ କରୁଥିଲେ, କୃଷ୍ଣ କହୁଥିଲେ ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ୍, ଆମେ ବି ଏମିତି କରୁଛେ। ସମସ୍ତଙ୍କ ପାଇଁ ସମାନ ମନ୍ତ୍ର ଈଶ୍ୱର ବ୍ୟବସ୍ଥା କରିଛନ୍ତି। ସେ ରାମ ହଉ କି କୃଷ୍ଣ ହଉ କି ଭ ହଉ କି ଯିଏ ଥାଉ, ପାପୀ ହଉ କି ରଙ୍କି ହଉ କି ସାଧୁ ହଉ କି ଯେମିତି ସଚୋଟ ହଉ କି ଯେମିତି ମିଛୁଆ ହଉ କି ସଚୋଟ ହଉ, ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା କରିଛନ୍ତି। ତେଣୁ ଈଶ୍ୱରଙ୍କର ଜିନିଷଟା ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ସମାନ ସୂର୍ଯ୍ୟ, ଗୋଟେ ସୂର୍ଯ୍ୟ ଦେଲେ। ବ୍ରାହ୍ମଣମାନଙ୍କ ପାଇଁ ଅଲଗା ସୂର୍ଯ୍ୟ ନାହିଁ, ବାମନମାନଙ୍କ ପାଇଁ ଅଲଗା ବାୟୁ ନାହିଁ, ବାମନମାନଙ୍କ ପାଇଁ ଅଲଗା ପାଣି ନାହିଁ, ବ୍ରାହ୍ମଣ ପାଇଁ ଅଲଗା ପୃଥିବୀ ନାହିଁ, ବାମନମାନଙ୍କ ପାଇଁ ଅଲଗା ଅଗ୍ନି ନାହିଁ। ସମସ୍ତଙ୍କ ପାଇଁ ସମାନ ଅଗ୍ନି। ସମସ୍ତେ ଗୋଟେ ପ୍ରକାର ଅଗ୍ନିକୁ ରଖିବ, ସମସ୍ତେ ସେଇ ଅଗ୍ନିରେ ଆହୁତି ଦେବ। ବ୍ରାହ୍ମଣ ଥିଅ, କ୍ଷତ୍ରିୟ ଥିଅ, ବୈଶ୍ୟ ଥିଅ, ଶୂଦ୍ର ଥାଅ, ଈଶ୍ୱରୀୟ ବ୍ୟବସ୍ଥାରେ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ରହିଛି।
ତମେ ନିଜେ ବ୍ୟକ୍ତିଗତ ଅଜ୍ଞାନତା କାରଣରୁ ଭାଗ ଭାଗ ହେଇଛ, ତାର ଲାଭ ପାଇପାରୁନ। ତେଣୁ ପରମାତ୍ମାଙ୍କୁ ଯଦି ତୁମେ ଏମିତି ଜାତି ଗୋଷ୍ଠୀ ମଣିଷ ଜାତି ହିସାବରେ ରଖିବ, ମଣିଷ ଗୋଟେ ଜାତି, ପଶୁ ଗୋଟେ ଜାତି, ସମାନ ପ୍ରସବାତ୍ମିକା ଜାତି। ଶରୀରକୁ ଦେଖିଲେ ସମାନ ସମାନ ଯେଉଁଟା ଦିଶୁଛି ତାକୁ ଜାତି କହନ୍ତି। ସବୁ ମଣିଷକୁ ଏକାଠି ରଖିଦିଅ, ଦେଖ ଆଖି ଏମିତି ବାହାରିବ ସାମ୍ନାରେ, ନାକ, ତାର ହାତ ଗୋଡ଼ ଏମିତି, ସମସ୍ତଙ୍କର ଚମଡ଼ା, ଜିନ୍, ରକ୍ତ ସବୁ ଗୋଟେ ପ୍ରକାର ଆସିବ। କାହାର ଓ, କାହାର ବି, କାହାର ପଜିଟିଭ୍, କାହାର ଏମିତି ସେମିତି ଆସିବ। ତେଣୁ ଯେତେ ପ୍ରକାର ସମାନ ଶରୀର ଅଛି ଏଇଟା ଜାତି। ତେଣୁ ଯେତେ ପ୍ରକାର ପୁରୁଷ ଗୋଟେ ଜାତି। ସେମାନେ କ'ଣ? ମନୁଷ୍ୟ ଜାତି ଦୁଇ ଭାଗ, ଗୋଟେ ପୁରୁଷ ଜାତି, ଗୋଟେ ସ୍ତ୍ରୀ ଜାତି, ବାସ୍। ବାଘ ଗୋଟେ ଜାତି, ବାଘର ବି ପୁରୁଷ ଗୋଟେ, ସ୍ତ୍ରୀ ଗୋଟେ। ଘୋଡ଼ା ବି ସେମିତି, ହାତୀ ବି ସେମିତି, ମୂଷା ମୂଷି ଚାଟିଆ ଯାହା ଅଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ, କିଛି ସ୍ତ୍ରୀଲିଙ୍ଗ, କିଛି ପୁଲ୍ଲିଙ୍ଗ, କିଛି କ୍ଲୀବଲିଙ୍ଗ, କିନ୍ତୁ ଅଲଗା ଜାତି ଜାତି। ଏ ଜାତି ସେମିତି ଭଗବାନଙ୍କୁ ବି ଗୋଟେ ଜାତିରେ ରଖିଦେଲ। ଯଦି ମଣିଷ କରିଦେବ ତାହେଲେ ଭଗବାନଙ୍କୁ କ'ଣ ଜାତି କଲ? ଭଗବାନଙ୍କୁ କହିଲ ଏଇଟା ମାଛ ଜାତି, ମତ୍ସ୍ୟ ଅବତାର ହେଲା, है କି ନାଇଁ? ଆଉ କ'ଣ କଲ? ଏଇଟା କଚ୍ଛପ ଜାତି, କଚ୍ଛପ ଜାତି କରିଦେଲ ତୁମେ ଭଗବାନଙ୍କୁ। ବରାହ ଜାତି, ବରାହ ପଶୁ, ପଶୁ କରିଦେଲ। ମାଛ ହେଉଛି ଜଳଚର, କଇଁଛ ହେଉଛି ଉଭୟଚର। ପହିଲେ ଜଳଚର କରିଦେଲ ଭଗବାନଙ୍କୁ, ତାପରେ କଇଁଛଟା ଉଭୟ ଉପରେ ବି ଚଳିପାରେ, ପାଣିରେ ବି ରହିପାରେ, ଉଭୟଚର, I କି ନାହିଁ? ଆଉ ପୁରା ବହିଚର ସେଟା ସ୍ଥଳଚର। କାହାକୁ? ବରାହଟା ପାଣି ଭିତରେ ରହିପାରେ ନାହିଁ, ବାହାରେ ଖାଲି ରହେ, है କି ନାହିଁ? ବରାହ କରିଦେଲ। ବରାହ ପରେ ବାମନ ଆସିଲେ, ଗେଡ଼ା ମଣିଷ କରିଦେଲ। ବାମନ ପରେ ତେଣିକି ତେଣିକି ଭଗବାନ ତୁମର ବଦଲି ବଦଲି ଯାଇଛନ୍ତି। ଏଣିକି କଳ୍କୀ କେଉଁଠି ବାହାରିବେ? ରାମକୃଷ୍ଣ ବୁଦ୍ଧ ପରେ କଳ୍କୀ ଦେବତା ବାହାରିବେ। ତ ଦେଖ, ଏଇଟା ମାନସୀୟ ଏ ମଣିଷ କଳ୍ପନା ଦେଖ ବଢ଼ି ବଢ଼ି ଯାଉଛି। ପହିଲେ ତାର ମସ୍ତିଷ୍କରେ ପରିପକ୍ୱ ନଥିଲା ତ ଭଗବାନ ମାଛ ହେଲେ, ତାପରେ କଇଁଛ ହେଇଗଲେ, ତାପରେ ଇତ୍ୟାଦି ଇତ୍ୟାଦି, ବରାହ ହେଇକରି, ବାମନ ହେଇକରି ଇତ୍ୟାଦି, ନୃସିଂହ ଅବତାର ହେଇକରି, ପଶୁ ପକ୍ଷୀ ହେଇକରି, ନାନା ପ୍ରକାର ହେଇକରି, ଜଳଚର ବିଭିନ୍ନ ଅଚର। ଆରେ ଭାଇ, ଭଗବାନଙ୍କୁ ତୁମେ ବିଭିନ୍ନ ଜାତି କରିଦେଇଛ, ପୁଣି ଜାତି ଭଗବାନଙ୍କର ବଦଲି ବଦଲି ଯାଉଛି ସମୟ ସମୟରେ, କି ନାହିଁ? ଆଉ ତୁମେ ତ ଜନ୍ମ ହେଲା ବେଳେ ମଣିଷ ଥିଲ, ମଲା ବେଳେ ବି ମଣିଷ, ତୁମର ତ ଜାତି ସବୁବେଳେ ଗୋଟେ ଗୋଟେ ଅଛି। ତୁମର ଦେବତା ମାନେ ତୁମର ଭଗବାନ କାହିଁକି ଏତେ ଜାତି ହେଇଗଲେ? ତେଣୁ ଏଇଟା କଳ୍ପନାଟା ତୁମେ ଦେଖ, ମଣିଷର ଅପରିପକ୍ୱ ପରିକଳ୍ପନା। ଏ କାଳ୍ପନିକ ପରିକଳ୍ପନା ହେଉଛି ଅପରିପକ୍ୱ ପରିକଳ୍ପନା। ଆମେ ଯଦି ବେଦକୁ ପଢ଼ିବା, ଋଷିଙ୍କର ବାକ୍ୟ ପଢ଼ିବା, ତାହେଲେ ଏଇ କଳ୍ପନାଟି ଗୋଟେ ଅଳିକ କ୍ଷଣସ୍ଥାୟିକ ପରିକଳ୍ପନା। ଏଥିରେ ସତ୍ୟତା ଚିରନ୍ତନତା ନାହିଁ। ଏ ଚିରନ୍ତନତା ସତ୍ୟତା ଶାଶ୍ୱତ ନୁହେଁ। ଏଇଟା ଏ ବିଦ୍ୟା ଶାଶ୍ୱତ ବିଦ୍ୟା ନୁହେଁ, ଯେଉଁଟା କାଳ୍ପନିକ ଅଟେ ଏବଂ ମନୁଷ୍ୟ ଗଢ଼ା ଅଟେ। ଯେଉଁଟା ଈଶ୍ୱରୀୟ ସେଇଟା ହେଉଛି ଚିରନ୍ତନ ଶାଶ୍ୱତ। ଯଦି ଆମେ ଯେଉଁଟା ସବୁଦିନ ପାଇଁ ଶାଶ୍ୱତ କହିବା, ସେ ହେଉଛି ଚିରନ୍ତନ। ତେଣୁ ଈଶ୍ୱରୀୟ ବିଦ୍ୟା ହେଉଛି ଚିରନ୍ତନ ବିଦ୍ୟା ଏବଂ ଏଇ ବିଦ୍ୟାକୁ ଆମେ ଯଦି ଗ୍ରହଣ ନ କରିବା, ତାହେଲେ ଜୀବନ ନିଶ୍ଚିତ ଭାବରେ ଅଧୁରା ହେଇକି ରହିବ, ଅସମ୍ପୂର୍ଣ୍ଣ ହେଇକି ରହିବ ଏବଂ ଜୀବନ ପୂର୍ଣ୍ଣାଙ୍ଗ ହେଇପାରିବନି। ଆମେ ଯଦି ନିଜର ଜୀବନକୁ ପୂର୍ଣ୍ଣାଙ୍ଗ କରିବାକୁ ଚାହିଁବା ବେଲେ ଆମର ଏଇ ଅଳ୍ପ କ୍ଷଣସ୍ଥାୟୀ ବିଚାରକୁ ଛାଡ଼ିକିରି ଈଶ୍ୱରୀୟ ସବୁଦିନ ଯେଉଁଟା ସନାତନ ଅଟେ ସେ ବିଦ୍ୟା ସହିତ ମିଶିବାର ଅଛି। ହେଲେ ଆମେ ସେ ପୂର୍ଣ୍ଣତା ସହିତ ପ୍ରାପ୍ତ ହେଇପାରିବା। ଆମେ ପୂର୍ଣ୍ଣ ହେବା କେମିତି? ପୂର୍ଣ୍ଣ ପୂର୍ଣ୍ଣ ସାଙ୍ଗରେ, ଅପୂର୍ଣ୍ଣଟା ପୂର୍ଣ୍ଣ ସାଙ୍ଗରେ ମିଶିଲେ ତ ପୂର୍ଣ୍ଣ ହେବ ଯେ। ଅଧୁରା ଜିନିଷ ପୂର୍ଣ୍ଣ ସାଙ୍ଗେ ମିଶିଲେ ତ ପୂର୍ଣ୍ଣ ହେବ ଯେ। ଈଶ୍ୱର ହିଁ ପୂର୍ଣ୍ଣ ଅଟନ୍ତି, ଆମେ ସବୁ ଅଧୁରା, ଅପୂର୍ଣ୍ଣ। ଆମ ଭିତରେ ଅବିଦ୍ୟା ଅଜ୍ଞାନତା ଅଛି। ସର୍ବଜ୍ଞ ସାଙ୍ଗେ ମିଶିବାର ଅଛି, ତାଙ୍କୁ ସ୍ୱୀକାର କରିବାର ଅଛି, ତାଙ୍କୁ ଶ୍ରଦ୍ଧା କରିବାର ଅଛି। ସେ ଜଣେ ମାତ୍ର ଅଟନ୍ତି, ସମସ୍ତଙ୍କ ପାଇଁ ଜଣେ ହିଁ ଅଟନ୍ତି, ଅଲଗା ପାଇଁ ଅଲଗା ଅଲଗା ନୁହନ୍ତି। ସେ ମଣିଷ ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ବୌଦ୍ଧ ହଉ, ଜୈନ ହଉ, ସେ ଯେତେ ହିନ୍ଦୁ ହୁନ୍ଦା ଯାହା ବି ହୋଇଥାନ୍ତୁ, ଯେତେ ବିଭାଜନ ସମ୍ପ୍ରଦାୟ ଯାହା ଥାଉ, ସମସ୍ତଙ୍କ ପାଇଁ ଏକ ଈଶ୍ୱର ଓମ୍, ସମସ୍ତଙ୍କ ପାଇଁ ଏକ ଜ୍ଞାନ ବେଦ, ସମସ୍ତଙ୍କ ପାଇଁ ଏକ ପୂଜା ପଦ୍ଧତି ଯଜ୍ଞ, ସମସ୍ତଙ୍କ ପାଇଁ ଏକ ଉପାସନା ଧ୍ୟାନ, ସମସ୍ତଙ୍କ ପାଇଁ ଏକ ବ୍ୟାୟାମ ଯୋଗାସନ, ସମସ୍ତଙ୍କ ପାଇଁ ଏକ ଖାଦ୍ୟ ସାତ୍ୱିକ ଖାଦ୍ୟ, ନିରାମିଷାସୀ ଖାଦ୍ୟ ଏବଂ ସମସ୍ତଙ୍କ ପାଇଁ ସଦ୍ବିଚାର। ସତ୍ୟ ହେଉଛି ସମସ୍ତଙ୍କ ପାଇଁ ଗୋଟେ ସଦ୍ବିଚାର, ଅହିଂସା ସମସ୍ତଙ୍କ ପାଇଁ ଗୋଟେ ସଦ୍ବିଚାର।
ଅସ୍ତେୟ, ଚୋରି ନ କରିବା ସମସ୍ତଙ୍କ ଗୋଟେ ସଦ୍ବିଚାର। ଅପରିଗ୍ରହ ଅର୍ଥାତ୍ ବେଶୀ ଧନ ସଂଗ୍ରହ କରି ଲୋଭୀ ହେବା, ଏଇଟା ଲୋଭୀ ନ ହେବା, ଏ ବି ଗୋଟେ ସଦ୍ବିଚାର। ବ୍ରହ୍ମଚର୍ଯ୍ୟ, ନିଜର ଶକ୍ତିକୁ ସଂରକ୍ଷଣ କରିକିରି କଲେ ଯାଇକରି ଈଶ୍ୱର ସାକ୍ଷାତକାର ଆଗକୁ ଯାଇପାରିବା, ଆମେ ଶକ୍ତି ସମ୍ପନ୍ନ ନିରୋଗ ହେଇପାରିବ। ତେଣୁ ବ୍ରହ୍ମଚର୍ଯ୍ୟ ସମସ୍ତଙ୍କ ପାଇଁ ଗୋଟେ ନୂଆ ନିୟମ ନୁହେଁ, ପୁରୁଣା ନିୟମ, ସନାତନ ନିୟମ। ଶୌଚ, ପବିତ୍ରତା ଅବଲମ୍ବନ କରି ଜୀବନଯାପନ କରିବା, ଏଇଟା ଗୋଟେ ସମସ୍ତଙ୍କ ପାଇଁ ସମାନ। ସେ ଯେ ମଣିଷ ହେଇଥାଉ ପବିତ୍ରତା ଜୀବନଯାପନ କରିବେ। ଖାଦ୍ୟରେ ପବିତ୍ରତା, ବିଚାରରେ ପବିତ୍ରତା, କର୍ମରେ ପବିତ୍ରତା। ଆମେ ସନ୍ତୋଷରେ ରହିବା ସମସ୍ତଙ୍କ ପାଇଁ ସମାନ ନିୟମ। ଯିଏ ବି ସନ୍ତୋଷରେ ରହିଲା ତାକୁ ସୁଖରେ ରହିବ ସେ, ଯିଏ ଅସନ୍ତୋଷ ହେଲା ସେ ଦୁଃଖ ପାଇବ। ତେଣୁ ସେଟା ଖାଲି ବ୍ରାହ୍ମଣ ସନ୍ତୋଷରେ ରହିବ ଏମିତି ନାହିଁ। ଚଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ପାଇଁ ସନ୍ତୋଷ ସମସ୍ତଙ୍କ ପାଇଁ ଗୋଟେ ଭଲ ଗୁଣ। ତେଣୁ ସ୍ୱାଧ୍ୟାୟ କରିବା, ବେଦ ଇତ୍ୟାଦି ଅଧ୍ୟୟନ କରିବା ଖାଲି ବ୍ରାହ୍ମଣ କର୍ମ ନୁହେଁ, ସବୁ ଲୋକର କର୍ମ ଏଇଟା। ପୁରୁଷ, ସ୍ତ୍ରୀ, ପୁଅ, ଝିଅ ସମସ୍ତେ ବୈଦିକ ଜ୍ଞାନ ଜାଣିବେ। କେଉଁମାନେ ମନ୍ତ୍ରକୁ ଛାଡ଼ିକିରି କରିବେ, କେଉଁମାନେ ଯାହା ବି କରିବେ କରିବେ, କିନ୍ତୁ ବେଦ ଆଧାରିତ କାମ କରିବେ ସବୁ, ବ୍ରାହ୍ମଣ ଚାଣ୍ଡାଳ ସମସ୍ତେ। ତ ଦେଖ, ଏଇଭଳି ଭାବରେ ଯଦି ଆମେ କରିବା ତପସ୍ୟା, ସେମିତି ଏଇଗୁଡ଼ା ସବୁ ହେଉଛି ତପସ୍ୟା। ଆମ ଜୀବନରେ ଯଦି ତପସ୍ୟା ନ କରିବା ତାହେଲେ ସାତ୍ତ୍ୱିକ ଗୁଣ, ଏ ଜ୍ଞାନ ସାତ୍ତ୍ୱିକ ଜ୍ଞାନ, ଶୁଦ୍ଧ ସାତ୍ତ୍ୱିକ। ତାମସିକ ଲୋକକୁ ଭଲ ଲାଗିବନି, ତାକୁ ବାସି ପଖାଳ ଦରକାର, ଆଇଁଷ ଟିକେ ଦରକାର କି ନାହିଁ? ତାମସିକ ଲୋକ ଖାଦ୍ୟଟା ତାମସିକ ଖାଉଛି ବୋଲି ତ ତାର ବୁଦ୍ଧି ତାମସିକ ହେଉଛି। ଯେମିତି ଖାଦ୍ୟ ଖାଉଛି ସେମିତି ବୁଦ୍ଧି ତିଆରି ହୁଏ। ତେଣୁ ସାତ୍ତ୍ୱିକ ଖାଦ୍ୟ ଆମେ ବେଶୀ ଖାଇଲେ ଆମର ବୁଦ୍ଧି ବି ସାତ୍ତ୍ୱିକ ହେଇଯିବ। ଫଳ ଆହାର କରିବା, କ୍ଷୀର କରିବା, ବିଭିନ୍ନ ଶାଗ ସବଜି ଖାଇବା, ଶୁଦ୍ଧ ଚାଉଳ ଖାଇବା, ଶୁଦ୍ଧ ଡାଲି ଖାଇବା, ଏମିତି ଭାବରେ ଆମେ ଯଦି କରିବା, ବେଶୀ ତେଲ ମସଲା ଇତ୍ୟାଦି ରାଗ ଏ ଗୁଡ଼ାକ ଯଦି କରିବା, ରାଜସିକ, ଯେତେ ମସଲା ବେଶୀ, ମିର୍ଚା ବେଶୀ, ତେଲ ବେଶୀ, ଏଇଟା ରାଜସିକ ଖାଦ୍ୟ। ଆଉ ଯେଉଁଟା ବାସି ପଚା ସଢ଼ା, ଏଇଟା ହେଉଛି ତାମସିକ ଖାଦ୍ୟ। ତେଣୁ ଆମେ ଯେତେ ତାମସିକ ଖାଦ୍ୟ ବର୍ଜନ କରିବା, ସେତେ ରାଜସିକ ଖାଦ୍ୟ ବର୍ଜନ କରିବା। ଅଳ୍ପ ଅଳ୍ପ ତାମସିକ ରାଜସିକ ରହିବ, ଟିକେ ଟିକେ ଅଳ୍ପ ତ ଟିକେ ରହିବ, ମିଶିବ, ଯେହେତୁ ସୃଷ୍ଟିରେ ତ ତିନିଟା ମିଶିଛି, କିନ୍ତୁ ସାତ୍ତ୍ୱିକତା ବଢ଼ିବା ଦରକାର। ବେଶୀ ବଡ଼ ଅଧିକ ପରିମାଣ ଆମର କ୍ଷୀର, ଫଳମୂଳ, ଶାଗ ସବଜି, ନିରାମିଷାଶୀ ଖାଦ୍ୟ ଯେତେ ଶୁଦ୍ଧତା ରହିବ, ସଦ୍ୟ ଫ୍ରେଶ୍ ବାଲା ଜିନିଷ, ଯେତେ ପୁରୁଣା ଆମେ ପଚା ସଢ଼ା ବେଶୀ ସଢ଼ା ହେଇଥିବ ଖାଦ୍ୟ ନ ଖାଇକିରି ଫ୍ରେଶ୍ ସଦ୍ୟ ଖାଦ୍ୟ ଯଦି ଖାଇବା, ସାତ୍ତ୍ୱିକତା ବେଶୀ ଅଛି। ତ ଆମେ ଆଉ ଗୋଟେ ଶବ୍ଦ ଦେଖିବା, ସର୍ବସ୍ୟ ପ୍ରଭୁ ଈଶାନମ। ଆମେ ଯେଉଁ ଦୁଇଟା ଶବ୍ଦ କହିଲି, ଗୋଟେ କହିଲି କ'ଣ? ସର୍ବେନ୍ଦ୍ରିୟ ଗୁଣାଭାସମ। ଦୋହରାଇ ଦିଅ, ମନେ ରହିବ ଦୁଇ ଚାରି ଥର। ସର୍ବେନ୍ଦ୍ରିୟ ଗୁଣାଭାସମ, ଗୁଣାଭାସମ, ସମସ୍ତ ଇନ୍ଦ୍ରିୟର ଗୁଣର କାର୍ଯ୍ୟ କରନ୍ତି ଈଶ୍ୱର। ସର୍ବେନ୍ଦ୍ରିୟ ବିବର୍ଜିତମ, ସର୍ବେନ୍ଦ୍ରିୟ ବିବର୍ଜିତମ, କୌଣସି ଇନ୍ଦ୍ରିୟ ଈଶ୍ୱରଙ୍କ ପାଖରେ ନାହିଁ, ଇନ୍ଦ୍ରିୟ ବିବର୍ଜିତ ଅଟନ୍ତି। ସର୍ବେନ୍ଦ୍ରିୟ ବିବର୍ଜିତମ। ସର୍ବସ୍ୟ ପ୍ରଭୁ ଈଶାନମ, ସର୍ବସ୍ୟ ପ୍ରଭୁ ଈଶାନମ। ସର୍ବସ୍ୟ ବୋଇଲେ ଦେଖ, ସୃଷ୍ଟିରେ ଦୁଇ ପ୍ରକାର ଅଛନ୍ତି। ସୃଷ୍ଟିରେ ଦୁଇ ପ୍ରକାର ସୃଷ୍ଟି, ଗୋଟେ ହେଉଛି ଚର, ଗୋଟେ ଅଚର। ଗୋଟେ ଅଚର ଚର, ଚର ମାନେ ଚଳୁଥିବା ଜିନିଷ, ଆଉ ଗୋଟେ ସ୍ଥିର ଜିନିଷ। କିଏ ସ୍ଥିର? ବାସ୍ତବରେ ସ୍ଥିର ସଂସାର ଭିତରେ କେଉଁଟା ବି ନାହିଁ। ଆମେ ପୃଥିବୀକୁ ସ୍ଥିର କହୁଛେ, ପାହାଡ଼କୁ ସ୍ଥିର କହୁଛେ, କିନ୍ତୁ ଏଇଟା ବି ଘୁରୁଛି। ତ ତଥାପି ବି ଆମେ ଲୋକ ବ୍ୟବହାର ଦୃଷ୍ଟିରୁ ପୃଥିବୀଟାକୁ ଆମେ କ'ଣ କହୁଛେ? ସ୍ଥିର କହୁଛେ। ବସ୍ତୁ ଗୁଡ଼ିକୁ ସ୍ଥିର କହୁଛେ, ଘର ଗୁଡ଼ିକୁ ସ୍ଥିର କହୁଛେ, ଯେଉଁମାନେ ଦୌଡ଼ିକିରି ପଳେଇ ପାରୁନାହାନ୍ତି। ପାହାଡ଼କୁ ସ୍ଥିର କହୁଛେ, ବୃକ୍ଷ ଗୁଡ଼ିକୁ ସ୍ଥିର କହୁଛେ କି ନାହିଁ? ବୈଜ୍ଞାନିକ ଦୃଷ୍ଟିକୋଣରୁ ପୃଥିବୀ ତ ଘୁରୁଛି, କିନ୍ତୁ ଏସବୁ ସ୍ଥିର ଭିତରେ ଆସୁଛନ୍ତି। ଆଉ ଚର ବୋଇଲେ ଯେଉଁମାନେ ଚଲି ବୁଲି ପାରୁଛନ୍ତି। ବୋଇଲେ କିଏ ଚଲି ବୁଲି ପାରୁଛି? ଆମେ ଯେତେ ପ୍ରାଣୀମାନେ ଅଛୁ, ଯାହାର ଜୀବାତ୍ମା ଅଛି। ତେଣୁ ଗୋଟେ ଜୀବାତ୍ମା ଥିବା ବସ୍ତୁ ଆଉ ଗୋଟେ ଜୀବାତ୍ମା ନଥିବା ଜିନିଷ, ଏଟାକୁ ଚର ଚର ସ୍ଥାବର ଜଙ୍ଗମ କହୁଛି। ତେଣୁ ସର୍ବତ୍ର ସର୍ବସ୍ୟ ପ୍ରଭୁ ଈଶାନମ, ପରମପିତା ପରମାତ୍ମା ଯେଉଁ ଈଶାନମ, ଈଶାନମ ବୋଇଲେ ଶାସକ, ଈଶାନ ବୋଇଲେ ମାଲିକ, ଈଶାନ ବୋଇଲେ ପ୍ରଭୁ, ଈଶାନ ବୋଇଲେ ଈଶ୍ୱର। ଏ ସମସ୍ତଙ୍କର ଈଶ ଶାସନ କରୁଥିବା ଈଶ୍ୱର ହେଉଛନ୍ତି ପ୍ରଭୁ ଏକମାତ୍ର। ସର୍ବସ୍ୟ ଶରଣମ ବୃହତ୍, ଏ ସୃଷ୍ଟି ଭିତରେ ଯେତେ ଲୋକ ପ୍ରାଣୀ ବସ୍ତୁ ଜଗତ ଭିତରେ ଯାହା ଅଛି, ସର୍ବସ୍ୟ ଶରଣମ। ତମେ ଯଦି ଶରଣ ମାଗିବ, ଆମେ କହୁନା ଶରଣ ଗୁରୁ, ଶରଣ ଭଗବାନ ବୋଇଲେ ଶରଣ କିଏ ରକ୍ଷା କରିବ? ସିଏ ରକ୍ଷା କରିବେ। କିଏ ରକ୍ଷା କରିବେ? ଯାହାର ଇନ୍ଦ୍ରିୟ ନାହିଁ, ଯିଏ ବିନା ଇନ୍ଦ୍ରିୟରେ ସବୁ କାମ କରିପାରନ୍ତି, ସେଇ ସର୍ବବ୍ୟାପକ ପରମ ସତ୍ତା ଓମ୍ ଭଗବାନ ସମସ୍ତଙ୍କର ଶରଣର ଶରଣ ଅଟନ୍ତି। ଲୋକେ ଯେତେ ଯାହା ଶରଣ ମାଗୁଛନ୍ତି, ସେ ଶରଣ ରକ୍ଷା କରିବେ। ଅନ୍ୟମାନେ କେହି ଶରଣ ରକ୍ଷା କରିପାରିବେ? ଆମେ ଶରଣ ପଶିଲେ ରଖିବେ କିଏ? ଏଇ ଶରଣ ରଖିଲେ। ଆମେ କହୁନା ଶରଣ ପଶିଲି ରଖେ ହର, ରଖନ୍ତି ହରି, ହେ ହରି ରଖ ବୋଲେ ସେ ହେଉଛନ୍ତି ହରି। ସମସ୍ତଙ୍କର ଦୁଃଖ ହରଣକାରୀ ହରି ହେଉଛନ୍ତି ଓମ୍ ଭଗବାନ। ସୃଷ୍ଟି ଭିତରେ ଯେତେ ଯେତେ ହରି ଆମେ କହୁଛେ, ସେ ହରି କିଏ? ସେ ଏ ଓମ୍ ଭଗବାନ। ତାଙ୍କୁ ଆମେ କେମିତି ପ୍ରାର୍ଥନା କରୁଛେ, ଧ୍ୟାନ କରୁଛେ? ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁମୀଶାନମ୍। ଆଉ ଗୋଟେ ପଦ ପୂରଣ କର। ସର୍ବସ୍ୟ ପ୍ରଭୁ ଈଶାନମ୍ ସର୍ବସ୍ୟ ଶରଣಂ ବୃହତ୍। ସର୍ବସ୍ୟ ଶରଣಂ ବୃହତ୍। ଆଜି ଗୋଟେ ମନ୍ତ୍ର ଘୋଷିକିରି ଯାଅ। ଏ ବହୁତ ବଢ଼ିଆ ମନ୍ତ୍ରଟେ। ଯେକୌଣସି ପ୍ରଶ୍ନ ଈଶ୍ୱର ସମ୍ବନ୍ଧରେ ଦୂର କରିବା ପାଇଁ ଏମିତି ମନ୍ତ୍ର ଗୁଡ଼ାକ ବହୁତ ବଡ଼ ଶକ୍ତିମାନ ଅଛି, ବହୁତ ଶକ୍ତି। ଦୋହରେଇବ। ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ଶରଣಂ ସୁହୃଦ୍ ସର୍ବସ୍ୟ ଶରଣ ସର୍ବସ୍ୟ ପ୍ରାଣ ନାଇଁ, ସର୍ବସ୍ୟ ପ୍ରଭୁମୀଶାନମ ପହିଲଟା। ସର୍ବସ୍ୟ ପ୍ରଭୁମୀଶାନମ ସର୍ବସ୍ୟ ଶରଣಂ ବୃହତ୍ ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁମୀଶାନମ ସର୍ବସ୍ୟ ଶରଣಂ ବୃହତ୍। କିଏ ମନେ ରଖିପାରିଲ କହିଲ? ଏକା ଜଣେ ହାତ ଟେକ, କିଏ କହିପାରିବ କହ।
ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ
ସର୍ବସ୍ୟ ପ୍ରଭୁ ଈଶାନಂ ସର୍ବସ୍ୟ ଶରଣಂ ବୃହତ୍। ଏଇ ମନ୍ତ୍ରଟା ଗୀତାରେ ବି ଅଛି, ଏଇ ମନ୍ତ୍ରଟା ଅନ୍ୟ ଉପନିଷଦରେ ବି ଅଛି, କିନ୍ତୁ ଗୋଟେ ପଦ ଏଠି ଚେଞ୍ଜ ଅଛି। ଏଠି ସର୍ବସ୍ୟ ଶରଣಂ ବୃହତ୍ ଯେଉଁ ଅଛି, ସର୍ବସ୍ୟ ଶରଣಂ ସୁହୃଦ୍ ଅଛି ଗୀତାରେ। ଏଇଟା ସର୍ବେନ୍ଦ୍ରିୟ ଗୁଣାଭାସନଟା ଗୀତାରେ ବି ଅଛି। ଏଇ କଥାଟା କୃଷ୍ଣ ବି କହିଛନ୍ତି। ପରମପିତା ପରମାତ୍ମା ଇନ୍ଦ୍ରିୟ ନାହିଁ, କିନ୍ତୁ ସବୁ ଇନ୍ଦ୍ରିୟର କାମ କରନ୍ତି। ସର୍ବସ୍ୟ ପ୍ରଭୁ ମିଶାନମ, ସମସ୍ତ ସୃଷ୍ଟିର ସ୍ଥାବର ଜଙ୍ଗମ ଯେତେ ସୃଷ୍ଟି ଅଛି ସମସ୍ତଙ୍କର ସେ ପ୍ରଭୁ ଏକା ଅଟନ୍ତି। ଆଉ ସର୍ବସ୍ୟ ଶରଣମ ସୁହୃତ୍, ସମସ୍ତଙ୍କର ଶରଣକୁ ସେ ଏକା ରକ୍ଷା କରନ୍ତି। ଅର୍ଥାତ୍ ସମସ୍ତଙ୍କୁ ସମ୍ଭାଳିଛନ୍ତି ସେ, ସମସ୍ତଙ୍କର ଭରଣ ପୋଷଣ ପାଳନ ଇତ୍ୟାଦି ସବୁ ଦାୟିତ୍ୱ ସେ ସମ୍ଭାଳୁଛନ୍ତି। ସମସ୍ତଙ୍କର ଶରଣ ସେ ନେଇଛନ୍ତି, ସମ୍ଭାଳିଛନ୍ତି, ମାନେ ସମସ୍ତଙ୍କର ବ୍ୟବସ୍ଥା କରିବା ଶକ୍ତି ଈଶ୍ୱରଙ୍କର ଅଟେ। ତେଣୁ ଏମିତି ପ୍ରିୟ ପ୍ରଭୁ ପରମପିତା ପରମାତ୍ମାଙ୍କ ଆମେ ଗୋଟେ ଗୋଟେ ମନ୍ତ୍ର ଯଦି ମନେ ରଖିବ, ବାରମ୍ବାର ଦୋହରେଇବ, ଘରେ ଦୋହରେଇବ, ଯଦି ଭୁଲିଯିବ ଲେଖିଦେବ, ଏମିତି ଲେଖିଦେବ ବଡ଼ ବଡ଼ ଅକ୍ଷରରେ କଲର୍ କରିକିରି ଶୋଇବାରେ ରଖିଦେବ। ରାତିରେ ଶୋଇବା ଆଗରୁ କହିବ ଏମିତି, ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ ସର୍ବସ୍ୟ ପ୍ରଭୁ ମୀଶାନମ ସର୍ବସ୍ୟ ଶରଣಂ ବୃହତ୍। ଗୀତା ବି ଦେଖିବ, ଏଇଠି ଅଛି, ଗୀତାରେ ବି ଏଇ ଶ୍ଲୋକଟା ଅଛି। ଖାଲି ବୃହତ୍ ଜାଗାରେ ସୁହୃଦ୍ ଅଛି ସେଠି। ସୁହୃଦ୍, ସୁହୃଦ୍ ମାନେ ମିତ୍ର। ସର୍ବସ୍ୟ ଶରଣମ ସୁହୃଦ୍, ଈଶ୍ୱର ହେଉଛନ୍ତି ମିତ୍ର। କାହାର ମିତ୍ର? ଯିଏ ଶରଣ ପଶିଲା ତାର ମିତ୍ର। ତ କାହାର ଶରଣ ପଶିଲା? ସର୍ବସ୍ୟ ଶରଣମ। ସୃଷ୍ଟି ଭିତରେ ଯେତେ ଯେତେ ଲୋକ ଈଶ୍ୱରକୁ ଆଶ୍ରା କରୁଛନ୍ତି, ଈଶ୍ୱରଙ୍କ ଶରଣ ଭିକ୍ଷା କରୁଛନ୍ତି, ଈଶ୍ୱରଙ୍କର ଶରଣ ମାନେ ତାଙ୍କର ଆଶ୍ରୟ ଚାହୁଁଛନ୍ତି। ଆମେ କହୁନା, ହେ ପ୍ରଭୁ ତୁମରି ପାଦ ତଳେ ମୋତେ ଆଶ୍ରୟ ଦିଅ, ମୁଁ ଅସହାୟ ହେଇଛି। ଏ ସୃଷ୍ଟିର ବିଭିନ୍ନ ପ୍ରକାର ଏଇ ଚକ୍ରାନ୍ତ ସୃଷ୍ଟି, ଏ ଯେଉଁ ବିଭିନ୍ନ ପ୍ରକାର ଏ ମରଣଶୀଳ ଦୁନିଆ ଭିତରେ ମୁଁ ଭାରି ଭାରି ବ୍ୟତିବ୍ୟସ୍ତ ହେଇଯାଇଛି, ପ୍ରଭୁ ମୋତେ ଶରଣ ଦିଅ, ମୋତେ ଆଶ୍ରୟ ଦିଅ। ଆମେ ଯେଉଁ କହୁଛେ ମୋତେ ଆଶ୍ରୟ ଦିଅ, ଏଇ ଆଶ୍ରୟଦାତା ହେଉଛନ୍ତି ଈଶ୍ୱର।
ସେ ସମସ୍ତଙ୍କର ଆଶ୍ରୟଦାତା। ଯିଏ ଦୁଃଖୀ, ଯିଏ ରଙ୍କି, ଯିଏ ଡାକୁଛି, ଯିଏ ନ ଡାକୁଛି, ଯିଏ ଭକ୍ତ, ଯିଏ ପାପୀ, ଯିଏ ଭଲ, ଯିଏ କ୍ଷତ୍ରିୟ, ଯିଏ ବ୍ରାହ୍ମଣ, ଯିଏ ଶୂଦ୍ର, ଯିଏ ଅତିଶୂଦ୍ର, ସମସ୍ତଙ୍କର ପାଇଁ ସେ ହେଉଛନ୍ତି ଆଶ୍ରୟଦାତା। ଶରଣମ ସୁହୃତ ଶରଣମ ବୃହତ୍ ପରମପିତା ପରମାତ୍ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏଇ କାମନା କରିକିରି ଆଜିର ବାଣୀକୁ ଏଇଠି ବିରାମ ଦେବା। ଇତି ଓମ୍ ଶମ୍। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବं ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି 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 ଓମ୍। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। योगेश्वर श्री कृष्ण महाराज की जय। व्याकरण सूर्य विरजानंद जी की जय। वेद उद्धारक महर्षि देवदयानंद जी की जय। विश्व के सभी महापुरुषों की जय। जगत जननी भारत माता की जय। गो माता का पालन करे, हमारा जीवन सफल हो। कृण्वन्तो विश्वमार्यम। बलो सत्य सनातन पवित्र मानव धर्म की जय। वेद की ज्योति जलती रहे, यज्ञ की ज्योति जलती रहे, ज्ञान की ज्योति जलती रहे, ओम का झंडा ऊंचा रहे, आर्य समाज अमर रहे। बलो सत्य सनातन पवित्र मानव धर्म की जय। वंदे मातरम। पवित्र वैदिक मंगल ध्वनि। ओम सर्वेभ्यो सादर नमस्ते। शांति शांति शांति। ओम।